ପାଣ୍ଡିଆନ ହେଲେ ବିଜୁ ଜନତା ଦଳ ପାଇଁ ସ୍ଲୋ ପଏଜନ, ଆପଣ ଲେଖିକି ରଖନ୍ତୁ।
ସିଏ କିନ୍ତୁ କାହିଁ ଏତେ ସାମ୍ନାକୁ ତ ଆସୁନାହାନ୍ତି?
ଭୀରୁ ପୁରୁଷ କା ପୁରୁଷ କେବେ ସାମ୍ନାକୁ ଆସନ୍ତିନି।
ଓଡ଼ିଶାରେ ଖୋଲା କୋଉଠି ବୁଲିବାରେ ବି ଦେଖାଯାଉନି।
ଖୋଲା ବୁଲୁନାହାନ୍ତି, ଚ୍ୟାଲେଞ୍ଜ କରୁଛି। 10 କିଲୋମିଟର ରାସ୍ତା ଦିଆଯାଉ, ଶ୍ରୀମୟୀ ମିଶ୍ର ଗୋଟେ ପଟରେ ଚାଲିବ ବିନା ସିକ୍ୟୁରିଟିରେ, ଭିକେ ପାଣ୍ଡିଆନ ଗୋଟେ ପଟେ ଚାଲିବ ବିନା ସିକ୍ୟୁରିଟିରେ, ଦେଖିବା।
ଡର ଲାଗୁଛି ବୋଧେ?
ମତେ ତ ଡର ଲାଗୁନି। ଏମିତିଆ 20,000 ଭିକେ ପାଣ୍ଡିଆନ ଆସିଲେ ଆଜ୍ଞା ମୋର କିଛି କରିପାରିବେନି।
କିଛି ଯେତେବେଳେ ଧୃତରାଷ୍ଟ୍ର କଥା ହେଉ, ଭଣ୍ଡ ସନ୍ନ୍ୟାସୀ କଥା ହେଉ, ଏମିତି ଅନେକ କଥା ଆପଣ ଧୀରେ ଧୀରେ ଲେଖୁଥିଲେ। କିନ୍ତୁ ଆପଣ ଲେଖୁଥିଲେ, ବିଜେଡ଼ି ତାକୁ ଦେହକୁ କାହିଁ ନେଉଥିଲା?
ଦେଖନ୍ତୁ, ଚୋର ମନ ଚୋର ଗଣ୍ଠିରେ।
ପାଣ୍ଡିଆନ ତ ସନ୍ନ୍ୟାସୀ ନେଇଗଲେଣି, କହିଲେ ମୁଁ ରାଜନୀତି କଲିନି ଆଉ। ଏବେ ସିଏ ଲେଖିକି ଦଉଛନ୍ତି, ମୁଖପାତ୍ର ତାଙ୍କ କଥା ଶୁଣୁଛନ୍ତି।
ସେଇପାଇଁ ତ ଭଣ୍ଡ ସନ୍ନ୍ୟାସୀ ଆଜ୍ଞା।
ମୋହ ମାୟା ଆହୁରି ତୁଟିନି।
ପାୱାର ମୋହ ଆଜ୍ଞା।
ଏ କ୍ଷମତା ଲୋଭୀଟା କେବେଠୁ ହେଲାଣି?
କିଛି ଲୋକ ଆଜ୍ଞା ଗଛ ଚଢ଼େଇଲେ, ନହେଲେ କ'ଣ ସିଏ ନେତାମାନଙ୍କୁ ତଳେ ବସେଇକିରି ନିଜେ ଚଢ଼ିଥାନ୍ତେ ଷ୍ଟେଜରେ?
ସତରେ କ'ଣ ଆପଣ ଦଳ ବିରୋଧୀ କାମ କରିଛନ୍ତି?
ଯେ ଟିକେଟ୍ ନଦେଲେ ନାହିଁ। ଗୋଟେ ମହିଳାର ଚରିତ୍ର ସଂହାର ଯେତେବେଳେ ଚାଲିଛି, କାଜୁଆଲ ହେଇକି କହିଲେ "It happens in politics."
Pratap Jena?
ଅଣଓଡ଼ିଆଙ୍କ ପାଖରେ ବିକ୍ରି ହେଇଯାଇଥିବା ଜଣେ ନେତା।
ପ୍ରତାପ ଜେନା ବି କହୁଥିଲେ ଯେ ସିଏ ଆମ ଦଳର, ତାଙ୍କ ପୁଅ। ଏବେ କିନ୍ତୁ କାଲି କହିଲେ ନାହିଁ।
କୋଉ ଓଡ଼ିଆ ସଂସ୍କାର ତମକୁ ଏତେ ପ୍ରଭାବିତ କଲା ଯେ ଜଣେ ଦିବଙ୍ଗତ ନେତାଙ୍କର ପୁଅକୁ ସେ ତାଙ୍କର ରକ୍ତର ନୁହଁ ବୋଲିକିରି ତୁମେ କହିଦଉଛ? ରାଜନୀତି କ'ଣ ମାନବିକତା ତ ଉର୍ଦ୍ଧ୍ୱରେ?
ଟିକେଟ୍ କଟିଯିବା ଭୟ ରହୁଥିବ।
ଟିକେଟ ମାନେ ତମର ଓଡ଼ିଆ ସ୍ୱାଭିମାନ ଟିକେଟ ଉପରେ? ଧିକ୍ ସେ ରାଜନୀତି ଆଜ୍ଞା।
ଏତେ ଚର୍ଚ୍ଚା ହେଲା ଯେ ମୁଁ କୀତଦାସ ବୋଲି କହିଲେ, ପ୍ରକୃତରେ କୀତଦାସଟା ଠିକ୍ ତାଙ୍କ ପାଇଁ ଥିଲା ନା କଣ?
ଯଦି ରାଜନୀତି କରିବାର ଅଛି, ନିଜ ଦମରେ କରନ୍ତୁ। ନିଜକୁ ଜଣେ ତାମିଲଙ୍କର କ୍ରୀତଦାସ କହିବା କେତେ ଦୂର ଠିକ୍?
ନିର୍ବାଚନ ପୂର୍ବରୁ ଆପଣ ଭୁବନେଶ୍ୱରରେ ବୁଲୁଥିଲେ, ଦିନ ରାତି ଏକ କରିଥିଲେ, ଲୋକଙ୍କୁ ଭେଟୁଥିଲେ।
ଫେକ୍ ସର୍ଭେ ତ ଆଜ୍ଞା। ଆଉ ଆପଣଙ୍କର ପୋଷ୍ଟ ଇଲେକ୍ସନ ସେଟଲମେଣ୍ଟ କରିବି ବା ଆଉ କୋଉଠି ଗୋଟେ ଏମଏଲଏ ଟିକେଟ ଦେବି, ଏଇଭଳିଆ କିଛି କିଛି କହୁଥିଲେ। ମୁଁ ସେଇଦିନ ଜାଣିଥିଲି ଯେ ଯିଏ ଜଗନ୍ନାଥ ସଂସ୍କୃତି କ'ଣ ଜାଣିନାହାନ୍ତି, ଚପଲ ପିନ୍ଧିକିରି ଛୁଇଁଥିଲେ ଜଗନ୍ନାଥଙ୍କ ମୂର୍ତ୍ତିକୁ, ଆଉ ସେଇ ଜଗନ୍ନାଥ ତାଙ୍କୁ ଆଜ୍ଞା ଉଚିତ ଜବାବ ଦେଲେ।
ପାଣ୍ଡିଆନ ବାବୁ ସଭା ମଞ୍ଚରେ ବହୁତ କାଗଜ ଇଲେକ୍ସନ କଲେକ୍ସନ ହୁଏ, ସବୁ ଦରଖାସ୍ତ, ସେସବୁ ଖାନ୍ଦେଇକି ଧରନ୍ତି ଆଉ କରନ୍ତି। ମୁଁ ଏହାକୁ ନେଲି, ଦାୟିତ୍ୱ ବୁଝିବି।
ହଁ, ସେ ସବୁ ଆସିକିରି ଏଠି ନିବାସର ଗୋଟେ ବସ୍ତା ଭିତରେ ପଶେ।
ନବୀନ ବାବୁ ସାମ୍ନାକୁ ଯେତେବେଳେ ଆସିଲେ, ତାଙ୍କ ପ୍ରାୟ ସେତେବେଳେ ହାତ ଥରୁଥାଏ, ସେତେ ଫିଟ୍ ନଥିଲା ଭଳି ଲାଗୁଥାଏ। ଏମିତି ପ୍ରୋଜେକ୍ଟ କରାଯାଉଥାଏ କି ମେ ବି ଯେ ତାଙ୍କ ମାଉଥ ଧରାଯାଉଥାଏ, ହାତ ଧରାଥାଏ।
ହଁ, maybe project କରୁଥିବେ। ମେ ବି ପ୍ରୋଜେକ୍ଟ କରାଯାଉଥିବ ଯେ ତାଙ୍କ ପରେ ମୁଁ।
କିନ୍ତୁ ଏବେ ନବୀନ ବାବୁ ପୁରା ଫିଟ୍।
ଏବେ ତ ପୁରା ଫିଟ୍ ଅଛନ୍ତି।
ଆପଣ ଦେଖିଥିବେ, ହେଲିକପ୍ଟରରେ ବୁଲୁଥିଲେ ସେ ସମୟରେ ବହୁତ।
ସେ ଖର୍ଚ୍ଚ ଗୁଡାକ ଆଜ୍ଞା, ବର୍ତ୍ତମାନର ଗଭର୍ଣ୍ଣମେଣ୍ଟକୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି ଆଜ୍ଞା, ଯାହା ଅଛି ତର୍ଜମା କରନ୍ତୁ।
ହେଇଛି ଦୁର୍ନୀତି ପ୍ରକୃତରେ?
ସରକାରରେ 5T ଜରିଆରେ ହେଇଥିଲା।
ମିଶନ ଶକ୍ତି ବି ଭାରି ପ୍ରଶଂସା କରାଯାଉଥିଲା, 70 ଲକ୍ଷ ମହିଳାକୁ ସଶକ୍ତିକରଣ କଥା କୁହାଯାଉଥିଲା, ସୁଜାତା ମ୍ୟାଡ଼ାମ ସବୁ କରୁଥିଲେ ବୋଲି କୁହାଯାଉଥିଲା।
ଆଉ ତାହେଲେ ନବୀନ ପଟ୍ଟନାୟକ କ'ଣ କରୁଥିଲେ?
ଏ ଯୋଉ ଅନାମ ବାବୁଙ୍କ କାହାଣୀଟି ଆପଣ ଲେଖିଥିଲେ।
ସେଇ ଝିଅ ପରା। ସେଇ ଝିଅ ଏଠି ରହିଲେ, ତାଙ୍କ ଜୋଇଁ ସବୁ।
କିନ୍ତୁ ବିଜୁ ଜନତା ଦଳରେ ଏତେ ଅଫିସରଙ୍କ ପ୍ରାଦୁର୍ଭାବ କାହିଁକି ରହୁଛି?
ଯେହେତୁ ଜଣେ ସରକାରୀ ଅଫିସର ବିଜୁ ଜନତା ଦଳର ସର୍ବେସର୍ବା ହେଇଥିଲେ, ତେଣୁକରି ସିଏ ଚାହୁଁଥିଲେ ତାଙ୍କ କଲିଗ୍ସ ମାନେ ବି ସର୍ବେସର୍ବା ହୁଅନ୍ତୁ, ଆଉ କ'ଣ।
ଆଇଡି ଦେଲେଣି? ମେମ୍ବରସିପ ଆଇଡି ମାଗୁଥିଲେ?
ବିଲକୁଲ ଦେଇପାରିବେ ନାହିଁ, ସେଇପାଇଁ ତ ମୌନ ଅଛନ୍ତି।
ସେ ଭିଡ଼ିଓ ଭାଇରାଲ କରିଦେଲା ଧମକ ଦେଲେ।
ଦଉନାହାନ୍ତି ଭିଡ଼ିଓ, ଦମ ଅଛି, ଦଉନାହାନ୍ତି ଭିଡ଼ିଓ।
ବର୍ତ୍ତମାନ ବିଜୁ ଜନତା ଦଳର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ଯେପର୍ଯ୍ୟନ୍ତ ଭିକେ ପାଣ୍ଡିଆନଙ୍କ ଇନଷ୍ଟ୍ରକ୍ସନରେ ବିଜୁ ଜନତା ଦଳ ଚାଲିବ, ସେ ପର୍ଯ୍ୟନ୍ତ ଏ ଦଳ ଉଧେଇବ ନାହିଁ, ଲେଖିକି ରଖନ୍ତୁ।
ରିପୋର୍ଟର ଷ୍ଟୁଡିଓର ଆଉ ଏକ ପଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ହରପ୍ରସାଦ। ଆପଣ ଜାଣିଥିବେ, ଦିନ ଥିଲା ରାମାୟଣ ଆଉ ମହାଭାରତର ଚରିତ୍ରକୁ ନେଇକି ଆମେ ସେମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଥିଲେ। ବର୍ତ୍ତମାନ କଳିଯୁଗ, ଆଉ କଳିଯୁଗରେ ସେଭଳି ଚରିତ୍ରମାନଙ୍କୁ ନିଜ କାହାଣୀ ମାଧ୍ୟମରେ ସାମ୍ନାକୁ ଆଣିକି ଓଡ଼ିଶା ରାଜନୀତିକୁ ଦୋହଲାଇ ଦେଇଛନ୍ତି ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍, ଆଜି ବିସ୍ତୃତ ରୂପରେ ଆଲୋଚନା କରିବା। ମ୍ୟାଡ଼ାମ୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ମ୍ୟାଡ଼ାମ୍, ଦୀର୍ଘ ବର୍ଷର ଲମ୍ବା କ୍ୟାରିୟର ଯାତ୍ରା ଆପଣଙ୍କ ରାଜନୈତିକ। ଆମେ ସାମ୍ବାଦିକତା କଲାବେଳେ ବି ଆପଣଙ୍କୁ ଅନେକ ବାଇଟ୍ ନେଇଛୁ। ଆପଣ ଯେତେବେଳେ ବାଇଟ୍ ନିଅନ୍ତି, ଆମେ ତଳେ ଲେଖିଦେଉ ଶ୍ରୀମୟୀ ମିଶ୍ର, ବିଜେଡ଼ି ମୁଖପାତ୍ର, ବିଜେଡ଼ି ନେତ୍ରୀ। ଏବେ ଆପଣଙ୍କ ପରିଚୟ କ'ଣ?
ମୋ ପରିଚୟ ଶ୍ରୀମୟୀ ମିଶ୍ର। ଯେଉଁ ନାଁ ମୋତେ ମୋ ଜେଜେ ଦେଇଥିଲେ, ମୁଁ ସେଇ ନାଁରେ ପରିଚିତ ହେବା ପାଇଁ ପସନ୍ଦ କରେ।
ଦୀର୍ଘ ବର୍ଷ ଧରି ବିଜୁ ଜନତା ସହିତ ଆପଣ ଜଡ଼ିତ ଥିଲେ, ହଠାତ୍ ଆପଣଙ୍କୁ ଦଳ ବିରୋଧୀ ଆଖ୍ୟା ଦେଇଦେଲା ଦଳ ଆଉ ବିଦା କରିଦେଲା। ସତରେ କ'ଣ ଆପଣ ଦଳ ବିରୋଧୀ କାମ କରିଛନ୍ତି?
ମୁଁ ତ ଆଜ୍ଞା, ଯେତେବେଳେ ସେ ମୋର ଟିକେଟ୍ ୱିଡ୍ର କରିଥିଲେ, ସେତେବେଳେ ବି ଆପଣମାନେ ବହୁତ ଚେଷ୍ଟା କରିଛନ୍ତି ମୋଠୁ ରିଆକ୍ସନ୍ ନେବା ପାଇଁ। ମୁଁ କେବେ ବି ରିଆକ୍ସନ୍ ଦେଇନାହିଁ, କାହିଁକିନା ମୁଁ ଗୋଟେ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ସବୁବେଳେ ଦଳର ସଭାପତିଙ୍କର ଡିସିଜନଟା ଯେ ଠିକ୍, ସେଇଟା ପ୍ରମାଣିତ କରିବା ପାଇଁକି ମୁଁ ସବୁବେଳେ ଚୁପ୍ ରହିଛି। ଏବଂ ଦଳ ହାରିଯିବା ପରେ ମଧ୍ୟ ମୁଁ ସଭାପତିଙ୍କୁ ଦେଖା କରିଛି, ଗୋଟିଏ ଦୁଇଟି କାର୍ଯ୍ୟକ୍ରମ ମଧ୍ୟ ଯାଇଛି। ମୁଁ ଭାବିଥିଲି ଯେ ଟିକେଟ୍ ଦେବା ବା ନ ଦେବା ତାଠୁ ଉର୍ଦ୍ଧ୍ୱରେ ରହୁଛି ଆମ ସଭାପତିଙ୍କ ସମ୍ମାନ। ସେଥିପାଇଁ ମୁଁ ଯାଉଥିଲି। କିନ୍ତୁ ଅଚାନକ କ'ଣ ହେଲା ନା, ଗୋଟେ ଦିନ ଜଣେ ଅସଭ୍ୟ ରାଜନେତା, ତାଙ୍କୁ ତ ମୁଁ ସଭ୍ୟ କହିପାରିବି ନାହିଁ, କାହିଁକିନା ବୟସରେ ବଡ଼ ହେଲେ ବି ଯଦି ଗୋଟେ ମହିଳାଙ୍କୁ ରେସପେକ୍ଟ ଦେବାର ସଂସ୍କାର ତାଙ୍କ ପାଖରେ ନାହିଁ, ତାହେଲେ ତାଙ୍କୁ କେବେ ବି ସଭ୍ୟ ସମାଜର ବ୍ୟକ୍ତି ବୋଲି କୁହାଯାଇ ନପାରେ। ସେ ରାଜନେତା ଜଣକ କହିଲେ ଯେ ତାଙ୍କର ଘର କେଉଁଠି ଆମେ ଜାଣିନୁ, ସିଏ କାହାକୁ ବିବାହ କରିଛନ୍ତି ଆମେ ଜାଣିନୁ। ମାନେ ମୋ ସ୍ୱାମୀ, ମୋ ଶ୍ୱଶୁର, ମୋ ବାପା, ସମସ୍ତଙ୍କ ଉପରେ ସେ ଆଲିଗେସନ୍ ଲଗେଇଦେଲେ। ତାପରେ କହିଲେ ତାଙ୍କୁ ଆମେ ସୁପର୍ଣ୍ଣଖା କରିକିରି ନାକ କାଟି ଦେଇକିରି ବଲାଙ୍ଗୀରକୁ ପଠେଇଦେବୁ। ଏଭଳି ଚରିତ୍ର ସଂହାର କରିବା ଅନ୍ ରେକର୍ଡ଼ ମିଡ଼ିଆରେ କେତେ ଦୂର ଯୁକ୍ତିଯୁକ୍ତ, ଆଜି ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଥିବେ ସେମାନେ ବୁଝିପାରୁଥିବେ। ଦଳର ଜଣେ ନେତ୍ରୀ ହିସାବରେ ମୁଁ ଆମ ଦଳର ସଭାପତିଙ୍କ ପାଖକୁ ଯାଇଥିଲି। ଜଣେ ବରିଷ୍ଠ ନେତ୍ରୀ ଯାହାଙ୍କୁ ମୁଁ ମା ବୋଲି ଭାବେ, ଶ୍ରୀମତୀ ଉଷା ଦେବୀ, ସେ ମୋତେ ନେଇକି ଯାଇଥିଲେ, କାହିଁକିନା ଏଇ କଥାଟା ତାଙ୍କୁ ବି ବ୍ୟଥିତ କରିଥିଲା। ସେ ନିଜେ ଡାକିଥିଲେ, କହିଲେ ଚାଲ ଯିବା, ଦଳର ସଭାପତିଙ୍କୁ ଏ ବିଷୟରେ ଅବଗତ କରାଇବା। ମୁଁ ଗଲି। ଗଲା ପରେ ମୋର ଏକ୍ସପେକ୍ଟେସନ୍ ଥିଲା, ଯେହେତୁ ଗୋଟେ ଦଳକୁ ମୁଁ 20 ବର୍ଷ ସମୟ ଦେଇଛି, ସେ ବାଇ ଇଲେକ୍ସନରେ ହଉ ବା ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟରେ ହଉ ବା ମୁଖପାତ୍ର ହିସାବରେ ହଉ ବା ବିଭିନ୍ନ ନିଗମର ଚେୟାରପର୍ସନ୍ ହିସାବରେ ହଉ, ଯେଉଁ କାମ ଯେତେବେଳେ ସେ ମୋତେ ଦେଇଛନ୍ତି ମୁଁ ତାକୁ ତୁଲେଇବା ପାଇଁ ଚେଷ୍ଟା କରିଛି। ତ ତାର ପ୍ରତିବଦଳରେ ମୋର ଗୋଟିଏ ହିଁ ଆଶା ଥିଲା ଯେ ଟିକେଟ୍ ନଦେଲେ ନାହିଁ, ଠିକ୍ ଅଛି, ସେଟାକୁ ଡାଇଜେଷ୍ଟ କରିହେବ, କିନ୍ତୁ ଆଟଲିଷ୍ଟ ଗୋଟେ ମହିଳାର ଚରିତ୍ର ସଂହାର ଯେତେବେଳେ ଚାଲିଛି ସେତେବେଳେ ଆଟଲିଷ୍ଟ ସେ ଚୁପ୍ ନ ରହି ତାର ପ୍ରତିବାଦ କରିଥାନ୍ତେ। ଯଦି ସେ ନିଜେ ବି ନ କହିଥାନ୍ତେ, ଦଳର ବରିଷ୍ଠ ନେତ୍ରୀମାନେ ଥିଲେ, ବରିଷ୍ଠ ଉପସଭାପତି ଥିଲେ, ତାଙ୍କୁ ଆଟଲିଷ୍ଟ କହିଥାନ୍ତେ ଯେ ଏଭଳି ଯେଉଁ ଆଚରଣ ଉଚ୍ଚାରଣ ଶ୍ରୀମୟୀ ପ୍ରତି ହେଉଛି ବା ବ୍ୟବହାର ହେଉଛି ତାର ପ୍ରତିବାଦ କରନ୍ତୁ। କିନ୍ତୁ ମୋର ଭାବନାର ସମ୍ପୂର୍ଣ୍ଣ ଓଲଟା କିଛି ଘଟଣା ଘଟିଲା ସେଠି, ଆଉ ସେ ବହୁତ କ୍ୟାଜୁଆଲ ହେଇଗଲେ। କ୍ୟାଜୁଆଲ ହେଇକି କହିଲେ "It happens in politics", ଯେଉଁଟାକି ମୋ ଲାଇଫର ଟର୍ଣ୍ଣିଂ ପଏଣ୍ଟ ଥିଲା ପଲିଟିକାଲ କ୍ୟାରିୟର ବୋଲି ମୁଁ ମୋର ସୋସିଆଲ ମିଡ଼ିଆରେ ଲେଖିଥିଲି। ଆଉ ଏକ୍ଜାକ୍ଟଲି ସେଇଟା ହିଁ ମୋର ପଲିଟିକାଲ କ୍ୟାରିୟର ବିଜେଡ଼ିରେ ମୋର ଟର୍ଣ୍ଣିଂ ପଏଣ୍ଟ ଥିଲା। ଆଉ ମୁଁ ଘରେ ଆସି ଯେତେବେଳେ ମୋ ମାଆଙ୍କୁ ଶାଶୁକୁ ଏ କଥା କହିଲି, ସେମାନେ ବି ଅପେକ୍ଷା କରିଥିଲେ ଯାଇଛି ସଭାପତିଙ୍କ ସାଙ୍ଗରେ କଥା ହେବ, କଥା ହେଲା ପରେ ହୁଏତ କିଛି ଗୋଟେ ନିଷ୍କର୍ଷ ବାହାରିବ। କାହିଁକିନା ଗୋଟେ ଘର ପ୍ରତି, ଗୋଟେ ଝିଅ ପ୍ରତି ଯେତେବେଳେ ଜଣେ ଅପବ୍ୟବହାର କରିବ, ଅପଶବ୍ଦ ବ୍ୟବହାର କରିବ, ନିଶ୍ଚିନ୍ତ ତା ମାଆକୁ ଶାଶୁକୁ ବାଧିବ। ଆଉ ସେମାନେ ବି ଆଶାରେ ଥିଲେ ଯେ ଏତେ ଦିନ ଇଏ ତ ସମୟ ଦେଇଛି, ତାଙ୍କ ସଭାପତି ନବୀନ ବାବୁ ଭଲ ପାଆନ୍ତି ବୋଲି ସମସ୍ତେ ଜାଣିଥିଲେ ମୋତେ, କିନ୍ତୁ ତାଙ୍କ ଆଶା ବି ପାଣି ଫୋଟକା ଭଳିଆ ମିଳେଇଗଲା। ଆଉ ସେଇଥିପାଇଁ ସେମାନେ ବି କହିଲେ ଯେ ଆଜିଠାରୁ ସେ ଦଳ ସହିତ ସମ୍ପର୍କ ଛିନ୍ନ କର, ଯେଉଁଠି ତୋର ସମ୍ମାନ ନାହିଁ ସେଠି ଆଉ ତୁ କାମ କରିବୁ ନାହିଁ। ସେଥିପାଇଁ ମୁଁ ମୋର ମେମ୍ବରସିପ୍ ରିନ୍ୟୁଆଲ୍ କରେଇ ନଥିଲି ବା ମୋତେ ସେ ଯେକୌଣସି ପଦପଦବୀ ସବୁ ଦେଇ ଚାଲିଥିଲେ ମୁଁ ତା ପାଇଁ ତାଙ୍କୁ ଗ୍ରାଟିଟ୍ୟୁଡ଼ ବି ଏକ୍ସପ୍ରେସ୍ କରିନଥିଲି ଫେସବୁକ୍ରେ, କି କେବେ କୌଣସି ଆଉ ତା ପରଠାରୁ ଆଉ କୌଣସି କାର୍ଯ୍ୟକ୍ରମ ଗଲି ନାହିଁ। କେବଳ ତାଙ୍କର ଜନ୍ମଦିନ ଯେହେତୁ ଥିଲା, ମୋ ସଂସ୍କାର କହିଲା ସେଇଟା ଯେ ଯାହା ଯେହେତୁ ମୁଁ ତାଙ୍କୁ ଏତେ ଦିନ ଧରି ନେତା ବୋଲିକି ମାନୁଥିଲି, ପିତୃତୁଲ୍ୟ ମାନୁଥିଲି, ତାଙ୍କ ଜନ୍ମଦିନରେ ଆଟଲିଷ୍ଟ ୱିଶ୍ କରିବା ପାଇଁ ଯିବି ବୋଲିକିରି ମୋର ଇଚ୍ଛାଟା ଥିଲା। ସେଇଟା ହେଲା ମୋର ଲାଷ୍ଟ।
ଆପଣ ଯାହାକୁ ପିତୃତୁଲ୍ୟ ବୋଲି ଭାବୁଥିଲେ, ଲେଖିଥିଲେ, ଏବଂ ଯେଉଁ ଦଳ ମହିଳା ସଶକ୍ତିକରଣର କଥା ବି କୁହେ, ସେଇ ଦଳରେ ମହିଳାଙ୍କୁ ଏମିତି ସେ ଦଳର ନେତା ଆସିବା, ଆମେ ଦେଖିଛୁ ଆପଣଙ୍କୁ ନିଲମ୍ବନ ପରେ ବି ସେଇ ଶଙ୍ଖ ଭବନରେ, ଯେଉଁ ଶଙ୍ଖ ଭବନରେ ମୁଖପାତ୍ର ବସିକି ମହିଳାକୁ ସଶକ୍ତିକରଣ କଥା କୁହନ୍ତି, ସେଠି ନିଜ ଦଳର ନେତ୍ରୀଙ୍କୁ ବି ଗାଳି କରିବା ବା ଧମକେଇବା।
ସେଟା ତାଙ୍କ ସଂସ୍କାର ଆଜ୍ଞା। ସଂସ୍କାରଟା ମାନେ କିଏ ଗୋଟେ ଇମ୍ପୋଜ କରିପାରିବ ନାହିଁ। ସେଟା ଆପଣଙ୍କର ପରବରିଶ, ଆପଣଙ୍କ ପାରିପାର୍ଶ୍ୱିକ ସ୍ଥିତି ଏବଂ ଆପଣଙ୍କର କେତେ ଡେପ୍ଥ ଅଛି ଗୋଟେ ଜିନିଷକୁ ବୁଝିବାରେ, ସେଇଟା ଡିପେଣ୍ଡ କରେ। ସେଇଟା ଆପଣ କାହାକୁ କହିକି କରେଇ ପାରିବେ ନାହିଁ। ଯେଉଁମାନେ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି, ମହିଳାଙ୍କ ଉପରେ ଟୀକା ଟିପ୍ପଣୀ ଦେଉଛନ୍ତି, ସେଇଟା ଆଜ୍ଞା ତାଙ୍କ ସଂସ୍କାର।
ଏହା ପରେ ବି, ଏତେ ପରେ ବି ଆପଣ ନବୀନ ପଟ୍ଟନାୟକଙ୍କୁ କେମିତି ଭଲ ପାଉଛନ୍ତି ଏବେ ବି?
ଦେଖନ୍ତୁ, ଗୋଟେ ଜଏଣ୍ଟ ଫ୍ୟାମିଲିରେ ଯଦି ବାପାଙ୍କ ସହିତ କିଛି ମତାନ୍ତର ମନାନ୍ତର ହୁଏ, ହୁଏତ ଆମେ ତାଙ୍କ ଆଇଡ଼ିଓଲୋଜିରୁ କିଛି ଅଲଗା ଜିନିଷ କହିଥିବୁ ବା ସେ ଆମର ଆଇଡ଼ିଓଲୋଜିକୁ ପସନ୍ଦ ନ କଲେ ଆମେ ସେଠି ଗୋଟେ କହିପାରିବୁ ବା ଗୁହାରି କରିପାରିବୁ। କିନ୍ତୁ ତା ବୋଲି ନୁହଁ ଯେ ଆମେ ବାପାଙ୍କୁ ମାନେ ତାଙ୍କ ସହିତ ସମ୍ପର୍କ ଛିନ୍ନ କରିଦେବୁ। ମୋର ସେଇ ଆଶାଟି ଥିଲା।
ସେଥିପାଇଁ ମୁଁ ଯଦିଓ ଯାଉନଥିଲି କୌଣସି କାର୍ଯ୍ୟକ୍ରମରେ, ତଥାପି ମୋର ମନରେ ଥିଲା ଯେ ନାଇଁ, ଯେହେତୁ ସେ ଗୋଟେ ପିତୃତୁଲ୍ୟ ବ୍ୟକ୍ତି, ଏତେ ବୟସ ହେଲାଣି, ଆଉ କିଛି ନହେଲେ ବି ମୋତେ ଗୋଟେ ରାଜନୈତିକ ପରିଚୟ ତ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ବିଷୟରେ କେବେ ବି ଟୀକା ଟିପ୍ପଣୀ ଦଉନଥିଲି। ମୁଁ ଦବା ମାନେ ଆଜି ପର୍ଯ୍ୟନ୍ତ ବି ତାଙ୍କ ବିରୁଦ୍ଧରେ ମୁଁ କେଉଁଠି କିଛି କହିନାହିଁ। କିନ୍ତୁ ଯେତେବେଳେ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଆସିଲା ଆଉ ନାରୀ ନେତ୍ରୀମାନେ ଯେଉଁମାନେ କହୁଥିଲେ ଯେ ସେଟା ଶ୍ରୀମୟୀର ବ୍ୟକ୍ତିଗତ ମତ, ସାଙ୍ଗେ ସାଙ୍ଗେ ଭଣ୍ଡ ସନ୍ନ୍ୟାସୀଙ୍କ ଚାପରେ ପଡ଼ି, ଭିକେ ପାଣ୍ଡିଆନଙ୍କ ଚାପରେ ପଡ଼ି you turn ମାରିଲେ ଆଉ କହିଲେ ଯେ ଏଇଟା ସେ ଆମ ଦଳର ଲୋକଙ୍କୁ କହୁଛି। ତାପରେ ଗୋଟେ କ'ଣ ନାରୀକୁ ସମ୍ମାନ ଦେଉଥିବା ଦଳ, ନବରାତ୍ରି ଚାଲିଥିଲା, ବହୁତ ସମ୍ମାନ ଦେଲେ ମୋତେ। ଆଉ ନବରାତ୍ରିରେ ଗୋଟେ ସସ୍ପେନ୍ସନ୍ ଅର୍ଡର ସେଇ ନାରୀର କାଢ଼ିଲେ ଯେଉଁ ନାରୀ ତାଙ୍କ ଦଳରେ ନଥିଲା ସେଇ ସମୟରେ। ହଁ, ଆପଣ କହିବେ ଯେ ଆପଣ ଏତେ ଦିନ ଥିଲି, ମୁଁ ରିନ୍ୟୁଆଲ୍ କରିନଥିଲି। ଆପଣ ଯେଉଁଠି ଚାକିରି କରୁଛନ୍ତି, not necessary ଆପଣ କାଲି ସକାଳେ ସେଇଠି ଚାକିରି କଣ୍ଟିନ୍ୟୁ କରିବେ। ହୁଏତ ଆପଣଙ୍କ ଇଚ୍ଛା ନହେଲେ ଆପଣ ସେଇଠି ଚାକିରି ଛାଡ଼ିପାରିବେ। ସେମିତି ମୁଁ ସେଇ ଦଳର ଆଇଡ଼ିଓଲୋଜିକୁ ଭଲ ପାଉଥିଲି, ମୁଁ ଥିଲି। କିନ୍ତୁ ଯେତେବେଳେ ମୋ ସମ୍ମାନର ପ୍ରଶ୍ନ ଆସିଲା, ମୁଁ ରିନ୍ୟୁଆଲ୍ କରିନଥିଲି, ତ ମୁଁ ତ ସେ ଦଳର ସେଇ ସମୟରେ ଗୋଟେ ମେମ୍ବର ନଥିଲି। କାହିଁକି ସେମାନେ ମୋତେ ଅପଦସ୍ଥ କଲା ଭଳିଆ ଗୋଟେ ସସ୍ପେନ୍ସନ୍ ଅର୍ଡର କାଢ଼ିଲେ? ଆଜି ପର୍ଯ୍ୟନ୍ତ ମୋ ରିନ୍ୟୁଆଲ୍ ନମ୍ବର ଦେଇପାରୁଛନ୍ତି?
ଆଇଡି ଦେଲେଣି? ମେମ୍ବରସିପ୍ ଆଇଡି ମାଗୁଥିଲେ?
ବିଲକୁଲ ଦେଇପାରିବେ ନାହିଁ। ନାହିଁ, ଯୋଉଟା ନାହିଁ, ଯୋଉଟା ଏକ୍ଜିଷ୍ଟ କରୁନି, କୁଆଡୁ ଆଣିକିରି ଦେବେ? ସେମାନେ ବି ଭଲସେ ଜାଣିଛନ୍ତି, ସେଇପାଇଁ ତ ମୌନ ଅଛନ୍ତି। ସେମାନେ ଆଉ ସେ ପ୍ରସଙ୍ଗ ଉଠଉଛନ୍ତି କି? ଉଠଉନାହାନ୍ତି।
ଆଚ୍ଛା, ଆପଣ ଆମେ ଦେଖିଛୁ ଯେତେବେଳେ ଧୃତରାଷ୍ଟ୍ର କଥା ହେଉ, ଭଣ୍ଡ ସନ୍ନ୍ୟାସୀ କଥା ହେଉ, ଏମିତି ଅନେକ କଥା ଆପଣ ଧୀରେ ଧୀରେ ଲେଖୁଥିଲେ, ଯୋଉଥିରେ କି କୌଣସି ନେତାର ବି ନାଁ ନଉଥିଲା, କିନ୍ତୁ କୌଣସି ଦଳର ବି ନଥିଲା।
କିଛି hashtag ନଥିଲା। ନଥିଲା।
କିନ୍ତୁ ଆପଣ ଲେଖୁଥିଲେ, ବିଜେଡି ତାକୁ ଦେହକୁ କାହିଁ ନେଉଥିଲା?
ଦେଖନ୍ତୁ, ଚୋର ମନ ଚୋର ଗଣ୍ଠିରେ। ମୁଁ ଯଦି ଆଜ୍ଞା ଗୋଟେ କିଛି ଚୋରି କରିଥିବି ନା, ମୋ ଘର ପାଖକୁ ଯଦି PCR van ଆସିଲା, ମୋତେ ଲାଗିବ ଆଜ୍ଞା ମୋତେ ଆରେଷ୍ଟ କରିବାକୁ ଆସୁଛି କି? ଯଦି ମୁଁ ଗୋଟେ ଚୋରି କରିନଥିବି, ମୋ ଘର ସାମ୍ନାରେ ବି ଯଦି PCR ରହିଲା, ମୋତେ କିଛି ଫରକ ପଡ଼ିବନି। ସେଇଭଳିଆ ସେମାନେ ଯେହେତୁ ବୁଝି ଯାଇଥିଲେ ଯେ ଶ୍ରୀମୟୀ ପ୍ରତି ଆମ ଦଳ ଅନ୍ୟାୟ କରିଛି, ସେମାନେ ହୃଦୟଙ୍ଗମ କରିଛନ୍ତି। ହୃଦୟଙ୍ଗମ ନ କରିଥିଲେ ସେମାନେ ସେଟା ଦେହକୁ ନେଇନଥାନ୍ତେ। ସେମାନେ ହୃଦୟଙ୍ଗମ କଲେ ଯେ ଶ୍ରୀମୟୀ ପ୍ରତି ଦଳ ଅନ୍ୟାୟ କରିଛି ବା ଆଉ କିଏ ଅନ୍ୟାୟ କରିଛନ୍ତି। ସେଇଥିପାଇଁ ତାଙ୍କୁ ଲାଗିଗଲା ଯେ ଶ୍ରୀମୟୀ ଏବେ ଯାହା ଲେଖୁଛି ସେଟା ଆମ ଦଳ ପାଇଁ ଲେଖୁଛି। କିନ୍ତୁ ମୁଁ ସେଠି ନା ହ୍ୟାସଟ୍ୟାଗ ନବୀନ ପଟ୍ଟନାୟକ ୟୁଜ୍ କରିଥିଲି, ନା ହ୍ୟାସଟ୍ୟାଗ ବିଜୁ ଜନତା ଦଳ ୟୁଜ୍ କରିଥିଲି, ନା ହ୍ୟାସଟ୍ୟାଗ ପଲିଟିକାଲ ଆଫେୟାର୍ସ ୟୁଜ୍ କରିଥିଲି। ମୁଁ ସିଧା ମୋ ଯେହେତୁ ମୁଁ ଗୋଟେ ବହି ସଂକଳନ ଦୁଇଟି କରୁଛି, ଲେଖିକା ହିସାବରେ ଦର୍ଶକ ମୋତେ ମାନେ ପାଠକ କେତେ ଗ୍ରହଣ କରିବେ, ସେଇ ହିସାବରେ ମୁଁ ଦୁଇ ତିନିଟା ଲେଖା ଛାଡ଼ୁଥିଲି। ସେଠୁ ସେମାନେ ଚିହିଁକି ଉଠିଲେ।
ଆଚ୍ଛା, ଆମେ ଦେଖିଛୁ ତା ଆପଣଙ୍କ ପରେ ହଠାତ୍ ଜଣେ ବିଜେଡ଼ିର ମୁଖପାତ୍ର ଆସିଲେ, ଆପଣଙ୍କୁ ସିଧା ଟାର୍ଗେଟ କଲେ। ଏ ଯେଉଁ ମୁଖପାତ୍ର ମାନେ ଆସନ୍ତି, କୁହନ୍ତି, ୟାକୁ ପୁଣି କିଏ କୁହେ ନା ଇଏ ନିଜକୁ ନିଜେ ଆସି କୁହନ୍ତି?
ମୁଖପାତ୍ରମାନଙ୍କୁ ଇନଷ୍ଟ୍ରକ୍ସନ୍ ଆସେ। ସେଠି ଜଣେ ପେରୋଲ ଏମ୍ପ୍ଲୟି ଅଛନ୍ତି, ସେ ତାଙ୍କ ନାଁ ନେବାକୁ ମୁଁ ଚାହୁଁନି। ସେ ବଡ଼ ଭାଇ ହେବେ, ସିଏ ସିନା ମୁଁ ଭଉଣୀ ବୋଲିକିରି ତାଙ୍କ ମର୍ଯ୍ୟାଦା ଉଲ୍ଲଙ୍ଘନ କରିକିରି ମୋତେ ଯାଛାତା କହିଲେ, କିନ୍ତୁ ମୁଁ ଆଜି ବି ସମସ୍ତଙ୍କୁ ରେସ୍ପେକ୍ଟ କରେ, ବୟସକୁ ଆଟଲିଷ୍ଟ ରେସ୍ପେକ୍ଟ କରେ। ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି। ତାଙ୍କ ପାଖକୁ ଇନଷ୍ଟ୍ରକ୍ସନ୍ ଆସେ କାହାଠୁ? ଆଦିତ୍ୟ ମହାପାତ୍ରଙ୍କଠୁ, ଯିଏ ଲିଡର ଅଫ୍ ଅପୋଜିସନଙ୍କର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି। କାହିଁକିନା ମୁଁ ଏଇ ଜିନିଷଟା ମୁଁ ଏଥିପାଇଁ ଜାଣିଛି, ଯେହେତୁ ସେ ଗ୍ରୁପରେ ମୁଁ ଥିଲି ଆଉ ସେଇ ଦାୟିତ୍ୱ ଗୁଡ଼ାକ କେମିତି ତୁଲାଯାଏ ମୁଁ ସେ ପ୍ରୋସିଜରଟା ଜାଣିଛି। ତାପରେ ତାଙ୍କୁ ଆଦିତ୍ୟ ମହାପାତ୍ରଙ୍କୁ ଇନଷ୍ଟ୍ରକ୍ସନ୍ ଆସେ ପାଣ୍ଡିଆନ ବାବୁଙ୍କଠୁ। ସିଏ ଯାହା ଲେଖିବେ ଏମିତି ସବୁ ସୋପାନ ପରେ ସୋପାନ ହେଇକି ତଳକୁ ଆସେ। ତାପରେ ମୁଖପାତ୍ରମାନେ ବାଇଟ୍ ଦିଅନ୍ତି।
ଏମାନେ କ'ଣ କାଗଜ ଧରିକି ଯାହା ଆସେ ପଢ଼ନ୍ତି?
ଯାହା ହ୍ୱାଟ୍ସଆପ୍ରେ ଆସେ ପ୍ରିଣ୍ଟ ଆଉଟ୍ କାଢ଼ନ୍ତି, ପଢ଼ନ୍ତି, ଆଉ କ'ଣ କରନ୍ତି ଆଉ?
କାହିଁକିନା ଆମେ ଦେଖିଛୁ ପ୍ରେସ୍ ମିଟ୍ରେ ଆଉ କ'ଣ କୋଶ୍ଚିନ୍ କଲେ ବି ସେ ଆଉ ଶୁଣନ୍ତିନି।
ଆପଣ ତ ଦେଖିଥିବେ କେତେଟା ପ୍ରେସ୍ ମିଟ୍ରେ ମୁଁ କ୍ରସ୍ କୋଶ୍ଚିନ୍ର ରିପ୍ଲାଏ ଦେଇଛି। ଆଉ ତାପରେ ମୋତେ ବି ପ୍ରଶ୍ନ ଆସିଛି ଯେ ଆମେ ତ କହିଥିଲୁ ଏତିକି କହିକି ଉଠି ଆସିବେ, ଆପଣ କ୍ରସ୍ କୋଶ୍ଚିନ୍ର କାହିଁକି ରିପ୍ଲାଏ ଦେଲେ? ଆଜ୍ଞା, ଜଣେ ରାଜନୀତି କରୁଛି ଆଉ ଜଣେ ଯଦି ଏତେ ଡରିବ, ତାହେଲେ ଆଉ ରାଜନୀତି କାହିଁ କରିବ? ସେ ଚାକିରି କରିବା କଥା। ମୁଁ ସେଇ ରିପ୍ଲାଏଟା ଦେଇଥିଲି।
ତାହେଲେ ଏମାନେ ସବୁ ପେରୋଲରେ ଅଛନ୍ତି?
ପେରୋଲରେ ଅଛନ୍ତି।
କେତେ କ'ଣ ପାଉଥିବେ ମାସକୁ?
20-30 ହଜାର ଆଜ୍ଞା ପାଉଥିବେ, କେତେ ପାଉଥିବେ।
ଦଳ ପ୍ରତି ଏତେ ଯେମିତି କୁହନ୍ତି, ଲାଗେ ଦଳ ପାଇଁ ଏମାନେ ହିଁ ଡେଡିକେଟେଡ୍।
କାଲି ସକାଳେ ଯଦି ସେଇ ପେମେଣ୍ଟ ବନ୍ଦ ହେଇଯିବ, କେହି କହିବେନି ଆଜ୍ଞା।
କହିବେନି?
ନା, ଆଟଲିଷ୍ଟ ଶଙ୍ଖ ଭବନରେ ଯୋଉ 20-30ଟି ଚରିତ୍ରକୁ ଆପଣ ଦେଖୁନାହାନ୍ତି, ସେମାନେ ପେରୋଲରେ ଅଛନ୍ତି, ଚାକିରି କରିଛନ୍ତି।
ପେରୋଲରେ ଆଚ୍ଛା, ଆପଣ ଏବେ
ନେତା ହବାର ସସାହସ ତାର ଥିବ ଯେ ବିନା ଲେଖା ଦେଖିକି ପଢିପାରିବ, ଆସିକିରି ଦୁଇ ଚାରିଟି ଚ୍ୟାନେଲରେ ବସି ନିଜର ମନର କଥା ଖୋଲିକି କହିପାରିବ। ତୁମେ ଯଦି ନିଜ କଥାଟା ଲୋକଙ୍କ ଆଗରେ ରିପ୍ରେଜେଣ୍ଟ କରି ନ ପାରିବ, ତୁମେ ଆଉ ଅନ୍ୟ ଲୋକର ନେତୃତ୍ୱ କ'ଣ ନବ? ମୋ ପଏଣ୍ଟ ସେଇଆ।
ପାଣ୍ଡିଆନ ତ ସନ୍ନ୍ୟାସୀ ନେଇଗଲେଣି, କହିଲେ ମୁଁ ରାଜନୀତି କଲିନି ଆଉ। ଏବେ ସିଏ ଲେଖିକି ଦଉଛନ୍ତି, ମୁଖପାତ୍ର ତାଙ୍କ କଥା ଶୁଣୁଛନ୍ତି।
ସେଇପାଇଁ ତ ଭଣ୍ଡ ସନ୍ନ୍ୟାସୀ ଆଜ୍ଞା। ଯିଏ ନିଜ କଥାରେ ନ ରୁହେ, ଡେଭିଏଟ୍ ହୁଏ, ସେ ତ ଭଣ୍ଡ ସନ୍ନ୍ୟାସୀ।
ମୋହ ମାୟା ଆହୁରି ତୁଟିନି।
ପାୱାର ମୋହ ଆଜ୍ଞା। କେତେ ୱେବ୍ ସିରିଜ୍ ଆ ଉପରେ ଲେଖା ହେଇଛି, କେତେ କାହାଣୀ ଆ ଉପରେ ଲେଖା ହେଇଛି। ପାୱାର ମୋହ ଗୋଟେ ଏମିତି ମୋହ, ଯିଏ ତାକୁ ପାଇବାକୁ ଆଶା କରେ ସେ କୋଉ ଏକ୍ସଟେଣ୍ଟକୁ ବି ଯାଇପାରେ।
ଆଚ୍ଛା, ଏ ବାବା ନିରୋଳା, ଏ ଯୋଉ ଜପନା, ଏଇ ସିରିଜଟାକୁ ଆପଣ କାହିଁକି ବାଛିଲେ ଯେ ଏଇ ଭଣ୍ଡ ସାରଥୀଙ୍କ ସହିତ ମିଶିବ ଏ ସିରିଜଟା?
ନାଇଁ, ମୁଁ ତାଙ୍କ ସହିତ ମିଶାଇବା ପାଇଁ ବାଛି ନଥିଲି, କିନ୍ତୁ ଯେତେବେଳେ ମୁଁ ଦେଖିଲି ଯେ ସ୍ପେକୁଲେସନ ଆରମ୍ଭ ହେଇଗଲାଣି, ଏଇଟା ତାଙ୍କୁ ଆଖ୍ୟା ଦିଆହେଇଛି, ମୁଁ କିଛି ଦୁଃଖ ବି ପ୍ରକାଶ କଲି।
ମିଶିଲା ଲାଗିଲା ଆପଣଙ୍କୁ?
ଲାଗିଗଲା ଯେ ହଁ, ଠିକ, ଭଲ ହେଇଛି।
ସେ
କାହିଁକିନା ବାବା ନିରାଲା ମାନେ ତାଙ୍କର ସବୁ ପାୱାର ୟୁଜ୍ କରିକିରି କେମିତି ଲୋକଙ୍କୁ ଠକିବେ, ପାୱାରକୁ ନିଜ ହାତରେ ରଖିବେ, human trafficking, women trafficking, organ trafficking, ଏଭଳିଆ ବିଭିନ୍ନ କାମ ବବି ଦେଓଲଙ୍କ ଚରିତ୍ର ଯୋଉଟା ସେଟା କରୁଥିଲେ। ଆଉ ଏଠି ତ ଇଏ ସେୟା କରୁଛନ୍ତି।
ସବୁ ଚରିତ୍ର ସେମ୍ ଅଛି ନା କିଛି ଅଲଗା?
ପ୍ରାୟ ଚରିତ୍ର ସେମ୍ ଅଛି ଆଜ୍ଞା।
ତାହେଲେ ସେ ସବୁ ହୁଏ ସେଠି?
ମୁଁ ଆଉ ସେ ହ୍ୟୁମାନ୍ ଟ୍ରାଫିକିଂ ବା ୱୁମେନ୍ ଟ୍ରାଫିକିଂକୁ ଯାଉନି, କିନ୍ତୁ ମୁଁ ସେଇ ପାର୍ଟକୁ ଯାଉଛି ଯେ ବାବା ନିରାଲା ଯେମିତି କ'ଣ ଶାସକ ଦଳ ବିରୋଧୀ ଦଳ ଦୁଇ ଜଣଙ୍କୁ ପଇସା ଦେଇକି କିଣୁଥିଲେ, ପଇସା ଦେଇକି କିଣୁଥିଲେ ଏବଂ ସତ୍ତାଟାକୁ ନିଜ ହାତରେ ରଖିବା ପାଇଁ ଚେଷ୍ଟା କରୁଥିଲେ। ଏବେ ନୂଆପଡ଼ା ଇଲେକ୍ସନ ଆପଣ ତାର ନଜିର। 24ରେ ତ ଏମିତି ଫେକ୍ ସର୍ଭେ ରିପୋର୍ଟ ବନେଇଲେ ଆଉ ସଭାପତିଙ୍କୁ ଦେଖେଇଲେ ଯେ ଏଇମାନେ ମାନେ ଜିତିବା କ୍ୟାଣ୍ଡିଡେଟ୍କୁ ସାଇଡ୍ କରିଦେଇକିରି ହାରିବା କ୍ୟାଣ୍ଡିଡେଟ୍କୁ ଦେଲେ ଏବଂ ସେଇ ହିସାବରେ ସରକାର ବି ପଳେଇଗଲା। ତାର ରିଗ୍ରେଟ୍ ବି ତାଙ୍କର ନାହିଁ, କାହିଁକିନା ସିଏ ଯାହା କମେଇବା କଥା, ତାଙ୍କର ଯାହା ମିଳିବା କଥା, ସେ ଭାବୁଛନ୍ତି ତାଙ୍କୁ ମିଳିଯାଇଛି। ତେଣୁକରି ତାଙ୍କର ରିଗ୍ରେଟ୍ କାହିଁ ଆସିବ? ରିଗ୍ରେଟ୍ ତ ସେଇମାନଙ୍କର ଆସିବ ନା, ଯେଉଁମାନେ ଝାଳ ବୁହା ପରିଶ୍ରମ କରିଥିଲେ, ଯେଉଁମାନେ ପ୍ରକୃତରେ ବିଜୁ ଆଦର୍ଶ, ନବୀନ ଆଦର୍ଶକୁ ମାନିଥିଲେ। ଛାଡ଼ନ୍ତୁ, ସେତେବେଳେ ତ ମାନେ 21ଟି ଆସନ ପଳେଇଗଲା ଫେକ୍ ସର୍ଭେରେ। ତାଙ୍କର ଡିଲ୍ କାହା ସହିତ କରିଥିଲେ ମୁଁ କହିପାରିବି ନାହିଁ, ବଟ୍ ଡିଲ୍ ହେଇଥିଲା। ମୁଁ ମୋ କେସ୍ରୁ ଜାଣିଛି ଯେ ଡିଲ୍ ହେଇଥିଲା।
କ'ଣ ହେଇଥିଲା ଆପଣଙ୍କ ସହିତ?
ମୋ ସହିତ ପୁରା ମାର୍ଚ୍ଚ 8 ସନ୍ଧ୍ୟାରେ ଆସିକିରି ଦିଲ୍ଲୀରୁ ଫେରିଲେ, କହିଲେ କି ରିପୋର୍ଟ ଠିକ୍ ନାହିଁ। ଯଦି ରିପୋର୍ଟ ଠିକ୍ ନଥିଲା, ରିପୋର୍ଟ ତ ଆଉ ମାର୍ଚ୍ଚ 8 ଦିନ ପ୍ରିପେୟାର ହେଇନଥିବ। ସେ ଗୋଟେ ଲଙ୍ଗ ପ୍ରୋସେସ୍। ଗୋଟେ ପଲିଟିକାଲ ସର୍ଭେ ରିପୋର୍ଟ ମାନେ it takes at least 2 months or 3 months. ତ ନିହାତି ଜାନୁଆରୀ ମାସରୁ ସର୍ଭେ ଷ୍ଟାର୍ଟ ହେଇଥିବ। ତ ମାର୍ଚ୍ଚ 8ରେ କାହିଁ କହିଲେ? ସର୍ଭେର 15 ଦିନ 20 ଦିନ ଭିତରେ ତ ଜାଣି ଦେଇଥିବେ ନା ତ ଯେ ଆପଣ କ୍ଲିକ୍ କରୁଛନ୍ତି ନା କ୍ଲିକ୍ କରୁନାହାନ୍ତି। ତ ଦିଲ୍ଲୀରୁ ଫେରିଲା ପରେ କାହିଁ ସର୍ଭେ ରିପୋର୍ଟ ରିଭିଲ୍ କରାଗଲା? ନିଶ୍ଚିତ ଭାବରେ ଆ ପଛରେ କିଛି ଘୋଟାଲା ଥିଲା, କିଛି ଖିଚଡ଼ି ଦିଲ୍ଲୀରେ ପକିଲା। କାହା ସହିତ ପକିଲା ମୁଁ କହିପାରିବି ନାହିଁ। ଗଲା। ଏବେ ନୂଆପଡ଼ାରେ ଦେଖନ୍ତୁ, ଏପଟ ସେ ଏମିତି କରୁଛନ୍ତି ଯେମିତି ସାପ ମରିଯିବ ବାଡ଼ି ଭାଙ୍ଗିବନି। ଏପଟେ କ'ଣ କଲେ ନା, ଆଦିତ୍ୟ ବାବୁଙ୍କୁ ଗୋଟେ ଲିଷ୍ଟ ଆସିଲା, ସେଠୁ ସେ ଲିଷ୍ଟଟା ଫରୱାର୍ଡ ହେଇଗଲା, ପବ୍ଲିଶ ହେଇଗଲା ମିଡ଼ିଆରେ। କ'ଣ ନା ଏମାନେ ସବୁ ଷ୍ଟିଅରିଂ କମିଟିରେ ରହିଲେ, ଏମାନେ ସବୁ ଏନ୍ଏସି ଦାୟିତ୍ୱରେ ରହିଲେ, ଏମାନେ ଏଇ ୱାର୍ଡ ଦାୟିତ୍ୱରେ ରହିଲେ, କମିଟି ସବୁ କରିଦେଲେ ବରିଷ୍ଠ ନେତୃମଣ୍ଡଳୀକୁ ନେଇକିରି। ତାପରେ କିନ୍ତୁ ଯଦି କମିଟି କଲ, କମିଟି ଆଗରୁ ତମେ ତ ଜାଣିଥିଲ ଯେ ରାଜୁ ଢୋଲକିଆଙ୍କ ପରେ ତାଙ୍କ ପରିବାରରୁ ଯଦି କିଏ ବର୍ତ୍ତମାନ କଣ୍ଟେଷ୍ଟ କରିବା ପାଇଁ ଉପଯୁକ୍ତ ଅଛନ୍ତି, ତାଙ୍କର ପୁଅ। ତମେ ସେଇ ଦିନଠୁ କାହିଁକି ଲିଷ୍ଟ ଯେତେବେଳେ ମାନେ ନେତୃମଣ୍ଡଳୀଙ୍କର ଲିଷ୍ଟ ତିଆରି ଗଲା, ତା ଆଗରୁ କାହିଁକି କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲା ନାହିଁ? ତୁମେ ତ ଶୋକ ସଭା କଲ, ସ୍ମୃତି ଉଚ୍ଚାରଣ କଲ, ସବୁ କଲ, ତାଙ୍କୁ ସମ୍ମାନ ଯାହା ଦେବା କଥା ଦେଲ, ତ ଡିକ୍ଲେୟାର କରିଦେଲନି? ଏତିକି ଦିନର ଗ୍ୟାପ୍ କାହିଁକି ରହିଲା? ଇଲେକ୍ସନ ଡିକ୍ଲାରେସନ ହବାର ବି ତ ବହୁତ ଦିନ ହେଇଗଲାଣି, କାହିଁକି ଡିକ୍ଲେୟାର ହେଲାନି? ନା, ଦିଲ୍ଲୀ ପଳେଇଲ। ଦିଲ୍ଲୀରେ ଯାଇକିରି ଏପଟେ ବି ଖୁସି ଯେମିତି ହେବେ, ସେପଟେ ବି ଖୁସି ଯେମିତି ହେବେ, ସାପ ମରିବ ବାଡ଼ି ଭାଙ୍ଗିବନି। ଏପଟେ ମୁଁ ଡିକ୍ଲେୟାର କରିଦେଲି ଲୋକଙ୍କ ନାଁ, କମିଟି ଜାଣିଗଲେ ଲୋକ ଯେ ନାଇଁ ନାଇଁ, ହଁ, ବିଜୁ ଜନତା ଦଳ ଜିତିବା ପାଇଁ ତତ୍ପର ଅଛି। ସେପଟେ ଯାଇକିରି ସେଟିଂ କରିଦେଇକିରି ତାକୁ ସିଆଡ଼େ ପଠେଇଦେଲ।
ହଁ, ଆପଣ ଆଜି ବି ଲେଖିଛନ୍ତି, ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଯେ ପ୍ରତାପ ଜେନା ବି କହୁଥିଲେ ଯେ ସିଏ ଆମ ଦଳର, ତାଙ୍କ ପୁଅ। ଏବେ କିନ୍ତୁ କାଲି କହିଲେ ନାହିଁ।
ପଶ୍ଚିମ ଓଡ଼ିଶାର ମୁଁ ଝିଅ ଆଜ୍ଞା, ମୁଁ ଜାଣିଛି ଏଇଟା କେବଳ ପଶ୍ଚିମ ଓଡ଼ିଶା ନୁହଁ, ଆମ ଓଡ଼ିଶା ସଂସ୍କୃତି ଯେ ଜଣକ ଘରେ ଜଣଙ୍କର ଆତ୍ମୀୟ ସ୍ୱଜନ ଯଦି ଚାଲି ଯାଉଛନ୍ତି, ଘରର କୋଉ ଭଳିଆ ମାହୋଲ ଥାଏ। ବୋଧେ ପ୍ରତାପ ଜେନା ସେଟା ହୃଦୟଙ୍ଗମ କରିନାହାନ୍ତି। ହେଇଥାଇପାରେ ବୟସରେ ମୋଠୁ ବଡ଼ ହେଇଥିବେ, କିନ୍ତୁ ମୁଁ ଆଟଲିଷ୍ଟ ଜାଣିଛି, ଆମ ଘରେ ବି ବହୁତ ଲୋକ ଚାଲି ଯାଇଛନ୍ତି। ସେଇ ସମୟରେ ଆଟଲିଷ୍ଟ ସେଇ 2-3 ମାସ, 6 ମାସ ଗୋଟେ ମଣିଷ, ମାନେ ପୁଅ ହଉ ସ୍ତ୍ରୀ ହଉ, ସେମାନେ କୋଉ ମେଣ୍ଟାଲ ଟ୍ରୋମା ଦେଇକି ଯାଆନ୍ତି ସିଏ ସେଟା ଜାଣିନାହାନ୍ତି। କିନ୍ତୁ ସେଇ ସମୟରେ ଜଣଙ୍କର ଭାବାବେଗ ସହିତ ଖେଳିବା କେତେ ଦୂର ଠିକ୍ ଆଜ୍ଞା? ଯଦି ସିଏ ତାଙ୍କର ରକ୍ତ ନଥିଲେ, ଠିକ୍ ଅଛି, ସିଏ ତ ତାଙ୍କୁ ପୁଅ ମାନୁଥିଲେ, ସେ ତ ତାଙ୍କୁ ଆଡପ୍ଟ କରିଥିଲେ। ଆଚ୍ଛା, ଯେତେ ନେତା ଏପଟରୁ ଗଲେ, ସେଠି ତାଙ୍କର ସ୍ମୃତି ସଭା କଲେ, ତୁମେ ତ କହିଲ ଯେ ସେ ରାଜୁ ଢୋଲକିଆଙ୍କର ପୁଅ ବୋଲି ସମ୍ବୋଧନ କରୁଥିଲ, ମାନେ ପରଦିନ ଯାଇ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ବୋଲିକି ସମ୍ବୋଧନ କରୁଥିଲ, ସେ ଆମ ପୁଅ ଭଳିଆ ବୋଲି କହିକିରି ସ୍ପିଚ୍ ଦେଇଛ। ବରିଷ୍ଠ ନାରୀ ନେତ୍ରୀ ବରଗଡ଼ରୁ ପଳେଇଲେ, ସିଏ କାହିଁ ଗାନ୍ଧାରୀ ହେଇଗଲେ ଯେ ପିଲା ଚୋରି ହେଇଗଲା? ହଁ, ସେ ତ ଏତେ ପ୍ରଭାବଶାଳୀ ନେତ୍ରୀ, ସିଏ ବୁଝିପାରିଲେ ନାହିଁ ଯେ ରାଜୁ ଢୋଲକିଆଙ୍କର ପତ୍ନୀଙ୍କ ଅବସ୍ଥା ଏବେ କ'ଣ ଥିବ। ସିଏ କାହିଁ ଆସିକିରି ତ ବାହାରିକିରି ପଦେ ଆକଟ କଲେ ନାହିଁ ପ୍ରତାପ ଜେନା ମହୋଦୟଙ୍କୁ ଯେ ଆଜ୍ଞା, ଜଣକ ଘରେ ଜଣଙ୍କର ସ୍ୱାମୀ ଚାଲିଯାଇଛି, ତାଙ୍କ ପୁଅକୁ ତାଙ୍କ ରକ୍ତର ନୁହଁ କହିବା କେତେ ଖରାପ, ସାମାଜିକ ଦୃଷ୍ଟିକୋଣରୁ, ମାନବିକ ମୂଲ୍ୟବୋଧ ଦୃଷ୍ଟିକୋଣରୁ କେତେ ଖରାପ। ସିଏ ତ କାହିଁ ଆକଟ କଲେ ନାହିଁ।
ପ୍ରତାପ ଜେନା କ'ଣ ମନରୁ କହିଥିବେ ସବୁ?
ଆସିଥିବ ଇନଷ୍ଟ୍ରକ୍ସନ ଆସିଥିବ। ମନରୁ ଏଠି କହିବାର ସାହସ ଆଜ୍ଞା କାହାର ନାହିଁ। ଯଦି ଆପଣ ମନରୁ କହିବେ, ସେଇଭଳିଆ ମୋ ଭଳିଆ ସସ୍ପେନ୍ସନ ଲେଟର କାଢ଼ିବେ।
ଆପଣ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଲେଖିଛନ୍ତି, ପଚାରିଛନ୍ତି ପ୍ରତାପ ଜେନା ଯେ ଭଣ୍ଡ ସାରଥୀ ଯୋଉ ରହିଛନ୍ତି, ତାଙ୍କ ଦେହରେ କେଉଁ ଓଡ଼ିଆଙ୍କ ରକ୍ତ
ଆରେ ଇଏ ଏତେ ଓଡ଼ିଆ ଓଡ଼ିଆ, ପରଦିନ ମୁଁ ଦେଖୁଥିଲି ଗୋଟେ କେଉଁ କାର୍ଯ୍ୟକ୍ରମରେ ଓଡ଼ିଆ ଓଡ଼ିଆ ନେଇକିରି ଭାଷଣ ଦଉଥିଲେ ପ୍ରତାପ ଜେନା, କ'ଣ ନାରା ପକଉଥିଲେ ତାଙ୍କ ମାହାଙ୍ଗାରେ, ବୋଧେ କବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଥିଲା ନା କ'ଣ। ଆରେ ଭାଇ, ଯଦି ଓଡ଼ିଆ ରକ୍ତ ତୁମ ଦେହରେ ଅଛି, ଓଡ଼ିଆ ସଂସ୍କୃତି ଅଛି, ଓଡ଼ିଆ ସଂସ୍କାର ଅଛି, ତାହେଲେ କେଉଁ ଓଡ଼ିଆ ସଂସ୍କାର ତୁମକୁ ଏତେ ପ୍ରଭାବିତ କଲା ଯେ ଜଣେ ଦିବଙ୍ଗତ ନେତାଙ୍କର ପୁଅକୁ ସେ ତାଙ୍କର ରକ୍ତର ନୁହଁ ବୋଲିକିରି ତୁମେ କହିଦଉଛ? କାହିଁ କହୁଛ? ଏଇ ଯଦି ଜଣେ ଚାହିଁଲେ ଯେ ମୁଁ ବିଜେଡ଼ିରେ ରାଜନୀତି କରିବି ନାହିଁ, ମୁଁ ବିଜେପିକୁ ବାଛିଲି, ଠିକ୍ ଅଛି, ସେଇଟା ତାଙ୍କର ବ୍ୟକ୍ତିଗତ ଇଚ୍ଛା। ଭାରତୀୟ ସମ୍ବିଧାନରେ କିଏ କାହାକୁ ଅଟକେଇକି ରଖିପାରିଲାଣି? ସ୍ୱାଧୀନ ମତବ୍ୟକ୍ତ କରିବା ବା କେଉଁ ରାଜନୈତିକ ଦଳ ସହିତ କିଏ ସଂଶ୍ଳିଷ୍ଟ ହେବେ, ସେଇଟା ତାଙ୍କର ବ୍ୟକ୍ତିଗତ ଇଚ୍ଛା। ଆଉ ଏମିତି ବହୁତ ନଜିର ଅଛି ଯେ ବାପା ଗୋଟେ ଦଳରେ, ଭାଇ ଗୋଟେ ଦଳରେ, ପୁଅ ଗୋଟେ ଦଳରେ, ଏମିତି ଅନେକ ନଜିର ଅଛି। ଆମ ବଲାଙ୍ଗୀର ଜିଲ୍ଲାରେ ତ ଆମେ ଦେଖିଛୁ, ଏଇଠି ଶ୍ରୀ ଅନଙ୍ଗ ସିଂହଦେଓ ବିଜେଡ଼ିରେ, ଶ୍ରୀ କନକବର୍ଦ୍ଧନ ସିଂହଦେଓ ବିଜେପିରେ, ଏମିତି କ'ଣ ନଜିର ନାହିଁ କି? ସେଇଟା ବ୍ୟକ୍ତିଗତ ଇଚ୍ଛା ଯେ ଗୋଟେ ପରିବାରର ହେଲେ ବି କିଏ କେଉଁ ଦଳରେ ରାଜନୀତି କରିବ। କିନ୍ତୁ ରାଜନୀତି କରିବ ବୋଲି ଜଣେ ଅଣ ଓଡ଼ିଆଙ୍କର ପ୍ରରୋଚନାରେ ଜଣେ ମାନେ ଓଡ଼ିଆ ନେତା ଓଡ଼ିଶା ମାଟିରେ ଜଣେ ଦିବଙ୍ଗତ ନେତାଙ୍କର ପରିବାରକୁ ବା ତାଙ୍କ ପୁଅକୁ ଆକ୍ଷେପ କରିବା କେତେ ଦୂର ଆଜ୍ଞା ଠିକ୍, କେତେ ଦୂର ଯୁକ୍ତିଯୁକ୍ତ? ଆଉ ସେଇ ସମୟରେ ଯେଉଁଠିକି ତାଙ୍କର ବାପାଙ୍କର ଚାଲିଯିବା 2 ମାସ ସମୟ ମଧ୍ୟ ହେଇନାହିଁ, ଗୋଟେ ପରିବାରର କେଉଁ କଣ୍ଡିସନ ଏବେ ଥିବ ତୁମେ ଏଇଭଳିଆ ଷ୍ଟେଟମେଣ୍ଟ ଦଉଛ? ଏଇଟା କ'ଣ ନୂଆପଡ଼ାବାସୀ ଦେଖୁନଥିବେ ଆଜ୍ଞା? ଓଡ଼ିଶାବାସୀ ଦେଖୁନାହାନ୍ତି? ରାଜନୀତି କ'ଣ ମାନବିକତା ତ ଉର୍ଦ୍ଧ୍ୱରେ? ମୁଁ ତ ଏଇଟା କେବେ ବି ମାନୁନି।
ଆଚ୍ଛା, ଆପଣ ଦେଖିଥିବେ କାଲି ଯେତେବେଳେ ଜୟ ଢୋଲକିଆ ମିଶିଲେ ବିଜେପିରେ, ନବୀନ ନିବାସ ହଠାତ୍ ଚଳଚଞ୍ଚଳ ହେଇ ଉଠିଲା, ପୁରା ପିଏସି କମିଟି ବୈଠକ ଡକା ହେଲା।
ପିଏସସି କମିଟି ହାସ୍ୟାସ୍ପଦ କଥା ଆଜ୍ଞା। ଯେତିକ ହାରି ଯାଇଥିବା ନେତା ସବୁ ପିଏସସି କମିଟିରେ, କିଏ 17,000 ଭୋଟ, କିଏ 28,000 ଭୋଟ, କିଏ ଲକ୍ଷେ ଭୋଟରେ ହାରିଛନ୍ତି, ସେମାନେ କୁଆଡ଼େ ତର୍ଜମା ବିଶ୍ଳେଷଣ କରିବେ।
ଏମାନଙ୍କ ସ୍ୱାଧୀନତା ରହୁଥିବ ସେଠି କହିବାର।
ଯେଉଁମାନେ ଜିତିଛନ୍ତି ତାଙ୍କୁ ପିଏସସି କମିଟିରେ ରଖିଲନି। ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ଶ୍ରୀ ଅରୁଣ ସାହୁ, ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବହୁତ ଲୋକ ଜିତିଛନ୍ତି। ପଲିଟିକାଲ ଆଡଭାଇଜର କିଏ? ଶ୍ରୀ ସଂତୃପ୍ତ ମିଶ୍ର। ଆରେ ଭାଇ, ତାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ କ'ଣ? ସେ ଗୋଟେ ସାଟେଲାଇଟ ନେତା ଭଳିଆ ଆସିଲେ, ଟିକେଟ ନେଲେ, ତମର ଫେକ୍ ରିପୋର୍ଟ କହିଲା ଯେ ଭଲ ନେତାଙ୍କୁ ଦେଲେ ସେଠି ଜିତିବେ ନାହିଁ। କାହିଁ ବହୁତ ଷ୍ଟଲୱାର୍ଟ ନେତା ଥିଲେ କଟକ ମାନେ ଡିଷ୍ଟ୍ରିକ୍ଟରେ, ତାଙ୍କୁ ତ ତମେ ଏମପି ଟିକେଟ ଦେଇପାରିଲ ନାହିଁ। ତମେ କାହିଁକି ଯିଏ ଡେବ୍ୟୁ କରୁଛି ତାକୁ ଆଣିକିରି କାହିଁକି ଟିକେଟ ଦେଲ? ତା ମାନେ କ'ଣ ସାଣ୍ଟଗାଣ୍ଟ କିଛି ଥିଲା? ଆଉ ସିଏ ପଲିଟିକାଲ ଆଡଭାଇଜର, ଲୋକ ଜନେ ହସୁଛନ୍ତି ଆଜ୍ଞା।
ଆଚ୍ଛା, ଏସବୁ ଯେଉଁ କମିଟି ହୁଏ, ପିଏସସି କମିଟି ଯେଉଁମାନେ ଅଛନ୍ତି କି ବିଭିନ୍ନ କମିଟି ଆମେ ଦେଖିଛୁ ହଠାତ୍ ପ୍ରେସ୍ ରିଲିଜ୍ ଆସେ ଗ୍ରୁପରେ, ଏସବୁ କ'ଣ ନବୀନ ଜାଣନ୍ତି ସବୁ ନା?
ମତେ ଲାଗୁନାହିଁ ସାର୍ଙ୍କୁ, ମାନେ ସାର୍ ଯେପର୍ଯ୍ୟନ୍ତ ଆକ୍ଟିଭ ଥିଲେ, ପୁରା ସୁସ୍ଥ ଥିଲେ, ସେ ପର୍ଯ୍ୟନ୍ତ ସାର୍ଙ୍କ ସହିତ ଅନ୍ୟ ନେତାମାନେ କଥା ହେବାର କିଛି ସ୍କୋପ୍ ଥିଲା। ବିଫୋର କୋଭିଡ କଥା କହୁଛି। କିନ୍ତୁ କୋଭିଡ ପରେ ମୁଁ ଦେଖିଲି ଆସ୍ତେ ଆସ୍ତେ ସାର୍ଙ୍କୁ ଏମିତି କ୍ୱାରେଣ୍ଟାଇନରେ ରଖିଦିଆଗଲା ଯେମିତି ସେଠି ଗୋଟେ ପାଣ୍ଡିଆନ ପାଚେରୀ, ସେଠି ଗୋଟେ ଆଦିତ୍ୟ ମହାପାତ୍ର ପାଚେରୀ, ଏଇ ପାଚେରୀ ସବୁ ଅଛି, ମାନେ ଭର୍ଚୁଆଲ ପାଚେରୀ ସବୁ, ଯୋଉଟାକୁ ଆପଣ ଅତିକ୍ରମ କରିକି ଯିବାଟା ଏତେ ସହଜ କଥା ନୁହଁ, ବିଲକୁଲ ସହଜ କଥା ନୁହଁ।
ନବୀନ ନିବାସରେ ଏଇ ପାଚେରୀ ଏ କ୍ଷମତା ଦେଲା କିଏ?
ସାର୍ ଦେଇଥିବେ ଓଭିୟସଲି, ଆଉ କିଏ ଦେବ? ନହେଲେ ସାର୍ଙ୍କର ସରଳତାର ଫାଇଦା ନେଇ ମୁଁ ତ ଆଜି ବି ଭାବେ ବେଳେବେଳେ, ନବୀନ ବାବୁ ସରଳ ବ୍ୟକ୍ତିତ୍ୱ, ସେ ଏତେ ମାନେ କ'ଣ ଯୋଉ କୁହନ୍ତିନି ବୁଢ଼ିଆଣୀ ଜାଲରେ ପଶିବା ବ୍ୟକ୍ତି ନୁହଁ, ଷ୍ଟ୍ରେଟ୍ ଫରୱାର୍ଡ। ମୁଁ ଯେତିକି ତାଙ୍କୁ ଜାଣିଥିଲି, କିନ୍ତୁ ତାଙ୍କର ସେଇ ସରଳତାର ସୁଯୋଗ ନେଇ ଏଇ ବ୍ୟକ୍ତି ଜଣକ ମାନେ ସବୁ ଜିନିଷକୁ ହାଇଜ୍ୟାକ୍ କରିଦେବାକୁ ଚେଷ୍ଟା କରିଛନ୍ତି। ଆଉ ଏଇଟା ହିଁ ହେଉଛି ବିଜୁ ଜନତା ଦଳର ବିଡ଼ମ୍ବନା। ଆଉ ସବୁଠୁ ଆଜ୍ଞା ମାରାତ୍ମକ ଘଟଣା, ଯୋଉଟାକି ଓଡ଼ିଶା ରାଜନୀତିରେ, ମାନେ ପୃଥିବୀର କୌଣସି ରାଜନୀତିରେ ଏମିତି ହେଇନଥିବ ଯେ ନେତାମାନେ ସବୁ ଜାଣିଶୁଣି ଚୁପ୍। ଆରେ ବିରୋଧୀ ଦଳରେ ଅଛ, ଶାସକ ଦଳକୁ କ୍ରିଟିସାଇଜ କରିବା ଠିକ ଅଛି, ନିଜ ଦଳରେ ଆଗ କ'ଣ ହଉଛି ତ ଦେଖ। ନିଜ ଡରୁନାହାନ୍ତି ଆଉ କ'ଣ କରୁଛନ୍ତି ଆଜ୍ଞା?
ଡରୁଛନ୍ତି?
ମୁଁ ଯଦି ଗୋଟେ ସ୍ତ୍ରୀ ଲୋକ ହେଇକିରି ମୁଁ ଯଦି ବେଝିଝକ କହିପାରୁଛି ସବୁଠି, ଆଙ୍କର କି କମ୍ପଲସନ୍ ଅଛି? ଆଙ୍କର ସବୁ କି କମ୍ପଲସନ୍ ଅଛି ଯେ ପାଟିରେ ଫେବିକ୍ୱିକ୍ ଲାଗିଛି? କ'ଣ ଅସୁବିଧା ଅଛି?
ଟିକେଟ୍ କଟିଯିବା ଭୟ ରହୁଥିବ।
ଟିକେଟ୍ ମାନେ ତମର ଓଡ଼ିଆ ସ୍ୱାଭିମାନ ଟିକେଟ୍ ଉପରେ? ଧିକ୍ ସେ ରାଜନୀତି ଆଜ୍ଞା। ଯଦି ଓଡ଼ିଆ ସ୍ୱାଭିମାନକୁ ବିକ୍ରି କରିକିରି ତମେ ଟିକେଟ୍ ପଛରେ ଧାଇଁଛ ନା, ଧିକ୍ ସେ ରାଜନୀତି। କରିବ ନାହିଁ ରାଜନୀତି ପଛେ, ଏଭଳି ନିଜର ସ୍ୱାଭିମାନକୁ ବିକ୍ରି କରିବାଟା କେବେ ବି ଉଚିତ ନୁହଁ। କାଲି ସକାଳେ ସେଇ ଅଞ୍ଚଳର ସେଇ କର୍ମୀମାନେ ଦେଖିବେ, ସେ ନେତାମାନଙ୍କୁ ବି ଜବାବ ଦେବେ। ଜବାବ ତ 2024ରେ ଦେଇ ଦେଇଛନ୍ତି, ଆଉ ଥରେ ଜବାବ ଦେବା ପାଇଁ ବୋଧେ ଏମାନେ ଅପେକ୍ଷା କରିକି ଅଛନ୍ତି।
ଆଚ୍ଛା, 24ରେ ଅଲଗା ଆକଳନ କରାଯାଉଥିଲା, ହଠାତ୍ ଏମିତି ପରିବର୍ତ୍ତନ ହେଲା। ଏ ଯେଉଁ ସର୍ଭେ ହେଲା, ତାଙ୍କୁ କିଏ କହିଥିଲା ସର୍ଭେ? ଏ କ୍ଷମତା ତାଙ୍କୁ କିଏ ଦେଇଥିଲା?
ଆଜ୍ଞା, ଫେକ୍ ଲୋକ ଫେକ୍ ସର୍ଭେ କଲେ ଫେକ୍ ରେଜଲ୍ଟ ଆସିବ। ମ୍ୟାଥମେଟିକ୍ସ ଟିଚର ସିନା ମ୍ୟାଥମେଟିକ୍ସ ପଢ଼େଇଲେ ଗୋଟେ ଷ୍ଟୁଡେଣ୍ଟ ମ୍ୟାଥମେଟିକ୍ସରେ ଟପର ହବ। ହଁ, ଆଉ ସାହିତ୍ୟ ପଢ଼ଉଥିବା ଲୋକ ଯଦି କହିବ ନାଇଁ ମୁଁ ଆଜ୍ଞା ମ୍ୟାଥମେଟିକ୍ସ ଭଲ ଜାଣେ କହିକି ମ୍ୟାଥମେଟିକ୍ସ ପଢ଼େଇବ, ସେ ଯାହା ଷ୍ଟୁଡେଣ୍ଟର ଯାହା ରେଜଲ୍ଟ ହବ, ବିଜୁ ଜନତା ଦଳର ସେଇ ରେଜଲ୍ଟ ହେଲା। ଆଉ
ଆପଣ ଯାଇଥିବେ ଅନେକ ଥର ଏଇ ଯେଉଁ ନିର୍ବାଚନକୁ ଷ୍ଟ୍ରାଟେଜି ହୁଏ ନବୀନ ନିବାସରେ ଏସବୁ?
ନା, ଏଥରକ ମୁଁ ଯାଇନି।
ଏଥର ଯାଇନାହାନ୍ତି। ତା ପୂର୍ବରୁ ଯେମିତି ହୁଏ, ଏ ପାଣ୍ଡିଆନଙ୍କର ପ୍ରାଦୁର୍ଭାବଟା କେବେଠୁ ରହିଲାଣି?
14 ମସିହା ପରଠୁ।
14 ପରଠୁ। ସେବେଠୁ କେହି ପ୍ରତିବାଦ କରୁନାହାନ୍ତି। ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଆପଣ ବି ସସ୍ପେଣ୍ଡ କରିଦିଆଗଲା ନବୀନ ବାବୁ ଜାଣିଥିବେ?
ମୁଁ ତ ନଥିଲି, ଆଉ ମୋର ସେ ସସ୍ପେନ୍ସନରେ ଯାଏ ଆସେ କ'ଣ ଆଜ୍ଞା? ମୁଁ ତ ସେଇ ଦଳରେ ଏକ୍ଜିଷ୍ଟ କରୁନଥିଲି। ଆଉ ସେମାନେ ସସ୍ପେନ୍ସନ୍ ଗୋଟେ ହାସ୍ୟାସ୍ପଦ କଥା। କଲେ କଲେ ଗୋଟେ ପ୍ରହସନ କଲେ ତାଙ୍କ। ଶୁଣନ୍ତୁ, ସସ୍ପେନ୍ସନ୍ ଯଦି ସେମାନେ ଭାବୁଥିଲେ ମୁଁ ତାଙ୍କ ଦଳର ନେତା, ଯଦି ସେମାନେ କନସିଡର କରୁଥିଲେ ଜେନେରାଲ ସେକ୍ରେଟାରୀ ବୋଲି ମାନେ କାଢ଼ିଥିଲେ ନୋଟିଫିକେସନ୍, ତାର ତ ଗୋଟେ ପାରାଫୋନିଆ ଅଛି ଆଜ୍ଞା। ଡିସିପ୍ଲିନାରୀ କମିଟି ଗଠନ କଲ, କାହିଁ ଡିସିପ୍ଲିନାରୀ କମିଟି ମୋତେ ତ ଖଣ୍ଡେ କାହିଁ ସୋ କଜ୍ ନୋଟିସ୍ ଦେଇନାହାନ୍ତି? ସୋ କଜ୍ ନୋଟିସ୍ ଉପରେ ହିୟରିଂ ହେବା କଥା, ସେ ହିୟରିଂ ତ ହେଇନାହିଁ। ଆଉ ସବୁଠୁ ହାସ୍ୟାସ୍ପଦ କଥା ହେଲା, ଯଦି ତମେ ମୋତେ ଜେନେରାଲ ସେକ୍ରେଟାରୀ କରିଥିଲ, ପ୍ରତାପ ଜେନା ବୋଧେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ବା ସିନିୟର ଜେନେରାଲ ସେକ୍ରେଟାରୀ କ'ଣ ଗୋଟେ ଏମିତି ପୋର୍ଟଫୋଲିଓରେ ଅଛନ୍ତି। ଆଚ୍ଛା, ଗୋଟେ କଲିଗ ଆଉ ଗୋଟେ କଲିଗକୁ ସସ୍ପେଣ୍ଡ କରିବାର କେବେ ନଜିର ଦେଖିଛନ୍ତି? ଜଣେ ବସ୍ ସବଅର୍ଡିନେଟକୁ ସସ୍ପେଣ୍ଡ କରେ, ଗୋଟେ କଲିଗ ତ ଆଉ ଗୋଟେ କଲିଗକୁ, ଆପଣଙ୍କ କଲିଗ ଆପଣଙ୍କୁ ସସ୍ପେଣ୍ଡ କରିପାରିବେ କି? କେବେ ନୁହଁ। ଆପଣଙ୍କ ବସ୍ ଚାହିଁଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, କିନ୍ତୁ ତାଙ୍କ ସିଗ୍ନେଚରରେ ମୋ ସସ୍ପେନ୍ସନ୍ ଯେଉଁ ବାହାରିଲା, ମାନେ ଏଇଟା ହେଉଛି ଗୋଟେ ପୃଥିବୀ ବିଖ୍ୟାତ ନୋଟିଫିକେସନ୍। ଯଦି ଷ୍ଟେଟ୍ର ମୁଁ ଜେନେରାଲ ସେକ୍ରେଟାରୀ ବୋଲି ତୁମେ ଡିକ୍ଲେୟାର କରିଥିଲ, ତାହେଲେ ମୋତେ ସସ୍ପେଣ୍ଡ କରିବାର ଅଧିକାର ତ ବିଜୁ ଜନତା ଦଳର ସଭାପତିଙ୍କର। ଆଙ୍କୁ କିଏ ଦେଲା ଅଧିକାର? ଆଙ୍କୁ ଅଧିକାର ଦେଲେ ବିକେ ପାଣ୍ଡିଆନ। ଆଉ ଇଏ ଚାପୁଲାସି କରି ସାର୍ଙ୍କୁ ଖୁସ୍ କରିବା ପାଇଁ ଅର୍ଡ଼ରଟି କାଢ଼ିଲେ। ଭେରିଫାଏ ବି କଲେ ନାହିଁ ଯେ ଯେଉଁ ବ୍ୟକ୍ତି ପାଇଁକି ସାର୍ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ସେ ବ୍ୟକ୍ତି ଆଜିକା ଡେଟ୍ରେ ଆମ ଦଳର ମେମ୍ବର ଅଛି ନା ନାହିଁ। ଏଇଟା ଗୋଟେ କ'ଣ ଏକ୍ସ ମିନିଷ୍ଟରଙ୍କଠୁ ଏକ୍ସପେକ୍ଟ କରାଯାଏ ଆଜ୍ଞା? ଛାଡ଼ନ୍ତୁ, ସିଏ କ'ଣ କହିବେ, କେତେ ସ୍ୱାଭିମାନୀ ଲୋକ ମୁଁ ଜାଣିଛି। ଆଉ କାହା ଘରେ ରହୁଥିବା ଲୋକ ସିଏ କି ସ୍ୱାଭିମାନୀ ଲୋକ ଆଜ୍ଞା?
ଆଉ କାହା ଘରେ ରହୁଛନ୍ତି ସେ?
ହଁ, ଆଉ ଜଣଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହୁଛନ୍ତି। କି କେତେ ସ୍ୱାଭିମାନୀ! ଆଜି ରାଜୁ ଢୋଲକିଆଙ୍କର, ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପୁଅକୁ ଆଙ୍ଗୁଠି ଉଠାଉଛନ୍ତି, ନିଜ ଆଡ଼େ କେତେଟା ଆଙ୍ଗୁଠି ଦେଖୁନାହାନ୍ତି।
ଆଚ୍ଛା, ଆପଣ ଏବେ କିଛି ସମୟ ପୂର୍ବରୁ ଆଦିତ୍ୟ ମହାପାତ୍ରଙ୍କ କଥା ଉଲ୍ଲେଖ କରୁଥିଲେ। ସେ ତ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ବିରୋଧୀ ଦଳ ନେତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି। ସେ ତ ସରକାରୀ ଚାକିରିଆ, ସିଏ ଏଇ ରାଜନୈତିକ କ୍ଷେତ୍ରରେ କେମିତି ହସ୍ତକ୍ଷେପ କରୁଛନ୍ତି?
ବହୁତ ସରପ୍ରାଇଜିଂ ମ୍ୟାଟର ଆଜ୍ଞା ଏଇଟା। ଯଦି ମୋ ପାଖରେ ଦୁଇ ତିନିଟି ପ୍ରୁଫ୍ ଅଛି, ତାହେଲେ ମୁଁ ଭାବୁଛି ସରକାରୀ କଳ ପାଖରେ ମଧ୍ୟ ତାଙ୍କ ବିପକ୍ଷରେ ସଫିସିଏଣ୍ଟ ଏଭିଡେନ୍ସ ଥିବ। ସରକାରୀ କଳ କାହିଁକି ଚୁପ୍ ଅଛନ୍ତି? ଜଣେ ଓଏସ୍ ଅଫିସର ତାଙ୍କର ସର୍ଭିସ ରୁଲ୍ରୁ ଉପର ବିୟଣ୍ଡ ଯାଇକିରି, ଉପରକୁ ଯାଇକିରି ରାଜନୈତିକ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରିବା କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ତ ମୁଁ କହୁଛି ଆଜ୍ଞା, ଆପଣ ଗଣମାଧ୍ୟମର ପ୍ରତିନିଧି, ଆପଣ ଟିକେ ଜିଏ ସେକ୍ରେଟାରୀ ବା ଆମର ସମ୍ମାନନୀୟ ମୁଖ୍ୟ ଶାସନ ସଚିବଙ୍କୁ ଟିକେ ପଚାରୁନାହାନ୍ତି ଆଜ୍ଞା କୋଶ୍ଚିନ୍ ଯେ ଆଦିତ୍ୟ ମହାପାତ୍ର ତାଙ୍କ ଉପରେ ରାଜନୈତିକ କାରବାର କରୁଥିବାର ଗୋଟେ ଆଲିଗେସନ୍ ଅଛି, କେତେ ଯୁକ୍ତିଯୁକ୍ତ ତାଙ୍କୁ ପଚାରନ୍ତୁ। ସର୍ଭିସ ରୁଲ୍ ମୋ ଅପେକ୍ଷା ସେମାନେ ଆପଣଙ୍କୁ ବେଶୀ ଭଲସେ ବୁଝେଇ ଦେଇପାରିବେ।
ଇଏ କ'ଣ ନବୀନ ବାବୁଙ୍କୁ ରିପୋର୍ଟ କରନ୍ତି ନା ଆଉ କାହାକୁ ରିପୋର୍ଟ କରନ୍ତି?
ସେ ନବୀନ ବାବୁଙ୍କୁ କରନ୍ତି, କାହାକୁ କରନ୍ତି ମୁଁ ଜାଣିନି, କିନ୍ତୁ ସିଏ ମୋ ଆଖି ଆଗରେ, ମୁଁ ଆଉ କାହା ଉପରେ କହିବିନି, ମୋ ଆଖି ଆଗରେ ପାଣ୍ଡିଆନଙ୍କଠୁ ଇନଷ୍ଟ୍ରକ୍ସନ୍ ନେଇ ଅନ୍ୟମାନଙ୍କୁ ଇନଷ୍ଟ୍ରକ୍ସନ୍ କମ୍ୟୁନିକେଟ୍ କରିବାର ନଜିର ମୁଁ ଜାଣିଛି ଏବଂ ମୋ ପାଖରେ ମଧ୍ୟ କିଛି ଇନଷ୍ଟ୍ରକ୍ସନ୍ ଆସିବାର ପ୍ରୁଫ୍ ଅଛି ମୋ ପାଖରେ।
ସେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତି?
Political instruction which is beyond his service rule.
ଏସବୁ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସେ କରନ୍ତି। ଆଚ୍ଛା, ମଝିରେ ଆମେ ଜାଣିଛୁ ଏଇ କଥା ଯେମିତି ଆପଣ କହିଲେ ସେ ତାଙ୍କ ନିର୍ଦ୍ଦେଶ ମାନନ୍ତି। ଆଉ ଜଣେ ନେତା ବି ଥିଲେ, କୀତଦାସ ସାଜିଥିଲେ ମଝିରେ, ଏତେ ଚର୍ଚ୍ଚା ହେଲା ଯେ ମୁଁ କୀତଦାସ ବୋଲି କହିଲେ। ପ୍ରକୃତରେ କୀତଦାସଟା ଠିକ୍ ତାଙ୍କ ପାଇଁ ଥିଲା ନା କ'ଣ?
ସେ ଶବ୍ଦଟାକୁ ମୁଁ ସେଦିନ ବି ମୋତେ ଭଲ ଲାଗିନଥିଲା, କାହିଁକି ନା ଜଣେ ଦିବଙ୍ଗତ ନେତାଙ୍କ ପୁଅ ସିଏ, ଆଉ ସିଏ ନିଜେ ବି ବିଜୁ ଜନତା ଦଳରେ ବହୁତ କାମ କରିଛନ୍ତି, ସଂଗଠନ କାମ କରିଛନ୍ତି। ନିଜକୁ ଜଣେ ତାମିଲଙ୍କର କ୍ରୀତଦାସ କହିବା କେତେ ଦୂର ଠିକ୍ ସେଟା ତ ଓଡ଼ିଆମାନେ ସବୁ ବୁଝି ଯାଇଛନ୍ତି, କିନ୍ତୁ ମୁଁ ତ ଆଜି ବି କହିବି ସେଇ ୱାର୍ଡ଼ଟା କେବେ ବି ଠିକ୍ ନଥିଲା। ନିଜ ସ୍ୱାଭିମାନକୁ ଏତେ ବି ଜଳାଞ୍ଜଳି ଦିଅନ୍ତୁ ନାହିଁ ଯେ ପରବର୍ତ୍ତୀ ସମୟରେ ତାକୁ ଆପଣ କାଟିପାରିବେ ନାହିଁ। ଯଦି ରାଜନୀତି କରିବାର ଅଛି ନିଜ ଦମରେ କରନ୍ତୁ, ଆଉ କାହାର କ୍ରୀତଦାସ ବା ଆଉ କାହାର ସବଅର୍ଡିନେଟ୍ ବା ଆଉ କାହାର ମାନେ କ'ଣ କଲିକ୍ ଏଗୁଡ଼ା କହିକି ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ।
ସେ କ'ଣ ତାଙ୍କର ନିର୍ଦ୍ଦେଶରେ ଯାଇକି ସମ୍ବଲପୁରରେ ଲଢ଼ିଥିଲେ କି?
ମୁଁ କହିପାରିବିନି ସେ ନବୀନ ବାବୁଙ୍କଠୁ ଇନଷ୍ଟ୍ରକ୍ସନ୍ ପାଇଥିଲେ ନା ତାଙ୍କଠୁ ଇନଷ୍ଟ୍ରକ୍ସନ୍ ପାଇଥିଲେ, ସେଟା ତାଙ୍କର ବ୍ୟକ୍ତିଗତ କଥା, ତାଙ୍କ ଇଣ୍ଟରେଷ୍ଟ ଥିବ ବା ନଥିବ। କିନ୍ତୁ ସମ୍ବଲପୁରରେ ଲଢ଼ିବାଟା ଠିକ୍ ହେଲା ନାହିଁ, ଉଚିତ ନଥିଲା, କାହିଁକିନା ତାଙ୍କର ଯେଉଁ ଫିଲ୍ଡ ସେଟା ଯାଜପୁରରେ ଆଜି ବି ତାଙ୍କର ସଂଗଠନ ଅଛି। ତାଙ୍କ କର୍ମୀମାନଙ୍କର ବି ମନ ଦୁଃଖ ହେଇଥିଲା ମୁଁ ଶୁଣିଛି। ତ ନିଜ ଅଞ୍ଚଳ ଛାଡ଼ିକିରି ସେଠି ଲଢ଼ିବାଟା କେବେ ବି ଉଚିତ ନଥିଲା, କିନ୍ତୁ କିଏ ତାଙ୍କୁ ସେ ବୁଦ୍ଧି ଦେଇଥିଲା ବା ତାଙ୍କ ନିଜସ୍ୱ ଇଚ୍ଛା ଥିଲା ସେଟା ତାଙ୍କୁ ପଚାରିଲେ କହିପାରିବେ।
ଆଚ୍ଛା, ଆପଣ ଆମେ ଦେଖିଛୁ ନିର୍ବାଚନ ପୂର୍ବରୁ ଆପଣ ଭୁବନେଶ୍ୱରରେ ବୁଲୁଥିଲେ, ଦିନ ରାତି ଏକ କରିଥିଲେ, ଲୋକଙ୍କୁ ଭେଟୁଥିଲେ, ଏମିତିକି ଅଶୋକ ପଣ୍ଡା ବି ଡିକ୍ଲେୟାର ବି କରିଦେଇଥିଲେ ଯେ ଆପଣ ହେଉଛନ୍ତି ଭୁବନେଶ୍ୱର ଏମପି ପ୍ରାର୍ଥୀ ବୋଲି। ହଠାତ୍ କିନ୍ତୁ
ଫେକ୍ ସର୍ଭେ ତ ଆଜ୍ଞା, ଆଉ ଫେକ୍ ସର୍ଭେ ହେଲା, ମୋତେ କମ୍ୟୁନିକେଟ୍ କରାଗଲା। ଆଉ ସବୁଠୁ ବିଡ଼ମ୍ବନା ହେଲା ଯେ ଯେତେବେଳେ ମୁଁ ଚାହିଁଲି ଯେ ମୋତେ ମୋର ନେତା ଯିଏ ନିର୍ଦ୍ଦେଶ ଦେଇଥିଲେ ଯେ ଏଠି ବୁଲିବାକୁ, ସଂଗଠନ କରିବାକୁ ବା ନିର୍ବାଚନ ଆଗାମୀ ଦିନରେ ଲଢ଼ିବା ପାଇଁକି ଯିଏ ମୋତେ ପ୍ରତିଶ୍ରୁତି ନବୀନ ବାବୁ ଦେଇଥିଲେ, କିନ୍ତୁ ତାଙ୍କୁ ଦେଖା କରିବା ପାଇଁ ସ୍କୋପ୍ ବି ଦିଆଗଲା ନାହିଁ।
ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ?
ଓଲଟା ଜଗନ୍ନାଥଙ୍କ ମୁଣ୍ଡ ଉପରେ ଆମ ସଂସ୍କୃତି ପରମ୍ପରାର ଯେଉଁଟା ପୁରା ଖିଲାଫ, ଆମେ ଜଗନ୍ନାଥଙ୍କ ପାଖରେ ସରେଣ୍ଡର କରୁ, ଆମେ ଜଗନ୍ନାଥଙ୍କୁ ଚ୍ୟାଲେଞ୍ଜ, କାହାକୁ ଚ୍ୟାଲେଞ୍ଜ କରିବା ପାଇଁ ବା କାହାକୁ କମିଟମେଣ୍ଟ କରିବା ପାଇଁ ଆମେ ଜଗନ୍ନାଥଙ୍କ ମୂର୍ତ୍ତି ଛୁଇଁବା ଆପଣଙ୍କ ମାନେ କୌଣସି ଓଡ଼ିଆ ଘରର କୌଣସି ପରମ୍ପରାରେ ଏଇଟା ଆସୁନାହିଁ। ତ ସେ ଜଗନ୍ନାଥଙ୍କ ମୂର୍ତ୍ତି ଉପରେ ହାତ ଦେଇ ଦେଇକିରି କହିଲେ ଯେ ପାଣ୍ଡିଆନ ଯେ ମୋତେ ତ କହୁଥିଲେ, ଆଉ କାହା ସାମ୍ନାରେ କହିବେ, ଯେ ଆପଣଙ୍କର ପୋଷ୍ଟ ଇଲେକ୍ସନ ସେଟଲମେଣ୍ଟ କରିବି ବା ଆଉ କେଉଁଠି ଗୋଟେ ଏମଏଲଏ ଟିକେଟ୍ ଦେବି, ଏଇଭଳିଆ କିଛି କିଛି କହୁଥିଲେ।
ଆପଣଙ୍କ ସାମ୍ନାରେ?
ମୁଁ ସେଇଦିନ ଜାଣିଦେଲି ଯେ ଯିଏ ଜଗନ୍ନାଥ ସଂସ୍କୃତି କ'ଣ ଜାଣିନାହାନ୍ତି, ଇଆଡ଼େ ଚପଲ ପିନ୍ଧୁଛନ୍ତି, ସିଆଡ଼େ ଜଗନ୍ନାଥଙ୍କ ମୂର୍ତ୍ତିକୁ ଛୁଉଁଛନ୍ତି। ଯିଏ ଜଗନ୍ନାଥଙ୍କର ସଂସ୍କୃତି କ'ଣ, କିନ୍ତୁ ଆପଣ ଦେଖିବେ ଯେତେବେଳେ ଫଟୋ ଉଠିବ ସେତେବେଳେ ଚପଲଟା ଖୋଲିଦେବେ।
ସେ ବା ଜଗନ୍ନାଥଙ୍କ ପରମ ଭକ୍ତ, ରାତିରେ ଆମେ ଦେଖିଛୁ ଡେଲି ସକାଳୁ ଯାଆନ୍ତି, ପୁରୀ ଯାଉଥିଲେ।
ସେଇଟା ତ ଯାଉଛି ସେଠିକୁ, ଯେତେବେଳେ ଫଟୋ ଉଠିବାର ଥିବ, ରିଲ୍ସ ବନେଇବାର ଥିବ, ଚପଲ କଢ଼ା ହେଇଯିବ। କିନ୍ତୁ ମୁଁ ଆଜ୍ଞା ଦେଖିଛି, ମୋତେ ଯୋଉଦିନ କହୁଥିଲେ ନା, ଚପଲ ପିନ୍ଧିକିରି ଛୁଇଁଥିଲେ ଜଗନ୍ନାଥଙ୍କ ମୂର୍ତ୍ତିକୁ, ଆଉ ସେଇ ଜଗନ୍ନାଥ ତାଙ୍କୁ ଆଜ୍ଞା ଉଚିତ ଜବାବ ଦେଲେ। ଆମ ଜଗନ୍ନାଥ କ'ଣ ଆମ ସଂସ୍କୃତିକୁ ଯିଏ ଅପମାନ କରୁଛି ତାକୁ ସହିବେ କି ଆଜ୍ଞା? କେବେ ସହିବେନି।
କିନ୍ତୁ ସେ ବା ପୁରୀ ଯାଉଥିଲେ ଡେଲି, କହିଲେ ମୁଁ ହିଁ ଭକ୍ତ, ଲାଗୁଥିଲା ଯେମିତି ସତେ ସିଏ ଗୋଟେ ଦାସିଆ।
ହଁ, ଗୋଟେ ଘରୋଇ ଚ୍ୟାନେଲ 5-6ଟି କ୍ୟାମେରା, 3-4 ଜଣ ଫିଲ୍ଡ ରିପୋର୍ଟର, ତାଙ୍କୁ ଧରିକିରି ପୁରୀ ଯିବାଟା ଆଜ୍ଞା, ଭକ୍ତ ସାଲବେଗ ତ ଥିଲେ, ତୁଳସୀ ଦାସ ତ ଥିଲେ, ବହୁତ ଲୋକ ଅଛନ୍ତି ଆଜ୍ଞା। ସେମାନେ ତ କେବେ କାହିଁକି କହିନାହାନ୍ତି ଯେ ମୁଁ ଭକ୍ତ ବୋଲି। ଭକ୍ତ ମାନେ ଗୋଟେ ଭକ୍ତର ସାର୍ଟିଫିକେଟ ଦେବା ପାଇଁ କ୍ୟାମେରା ଧରିକି ଯିବା ନିହାତି ଦରକାର? କେବେ ତ ନୁହଁ।
ଏବେ କିନ୍ତୁ ଆଉ ଯାଉନାହାନ୍ତି?
ନା, ମୁଁ ଦେଖିନାହିଁ। ଯାଉଥିବେ ଏବେ, ଯଦି କ୍ୟାମେରା ନଥିବ ଅଲଗା କଥା, ଯାଉଥିବେ ନ ଯାଉଥିବେ ସେଟା ତାଙ୍କ ବ୍ୟକ୍ତିଗତ ଚିନ୍ତାଧାରା, ମୁଁ କହିପାରିବିନି।
ଆଚ୍ଛା, ଏତେ ପ୍ରଚାର ପ୍ରସାର ହଉଥିଲା, ଏସବୁ କ'ଣ ପାର୍ଟିରୁ ଖର୍ଚ୍ଚ ହଉଥିଲା ନା ସରକାରୀ କଳରୁ ସେତେବେଳେ ବି ଖର୍ଚ୍ଚ ହଉଥିଲା? ହଉଥିବ।
କରୁଥିବେ ସରକାରୀ କଳରୁ। ଏଇଟା ଗୋଟେ ଯୋଉ ବିଭାଗ ଏକ୍ଜିଷ୍ଟ କରୁନଥିଲା, ବିଧାନସଭାରେ ଆମେ ଜାଣିଲୁ ଯେ 5T ବୋଲି କିଛି ବିଭାଗ ନଥିଲା, ତାର ଅଧ୍ୟକ୍ଷ ତାର ଅନରାରିୟମ ସେ କେମିତି ପାଉଥିଲେ, ସେ ବିଭାଗରୁ ସେ କ'ଣ କ'ଣ ଫାଇଦା ନେଇଛନ୍ତି ଯୋଉଟା ଏକ୍ଜିଷ୍ଟ କରୁନି, ସେଟା ଆପଣ ତର୍ଜମା କଲେ ଜାଣିପାରିବେ। ମୋ ପାଖରେ ସେ ଫାଇଲ ନାହିଁ।
ହୁଁ ହୁଁ ଜଣେ IAS ଆସିବ, ନବୀନ ବାବୁଙ୍କର PS ହବ, 5T secretary ହବ, ହଠାତ୍ ଏତେ କ୍ଷମତାଶାଳୀ ହବ, ବିଜେଡ଼ିର ସର୍ବେ ସର୍ବା।
ସେ 5T ସେକ୍ରେଟାରୀ ପୋଷ୍ଟ ବି କେମିତି ଥିଲା, ସେଇଟା ବି ତ ଗୋଟେ ଆଜି ପର୍ଯ୍ୟନ୍ତ ମିଲିୟନ ଡଲାର କୋଶ୍ଚିନ୍ ଏଇଟା ଗୋଟେ। ତାଙ୍କଠୁ ସିନିୟର ଅଫିସର ମାନଙ୍କ ରିଭ୍ୟୁ ସିଏ ନେବେ, ଯୋଉଟାକି ଭାରତବର୍ଷର ପ୍ରଶାସନିକ ସେବାର ପୁରା ଖିଲାଫ ଥିଲା। ର୍ୟାଙ୍କ ଆଣ୍ଡ ଫାଇଲ୍ ଥାଏ ନା ଆଜ୍ଞା, କିଏ ପ୍ରିନ୍ସିପାଲ ସେକ୍ରେଟାରୀ ହେବେ, କିଏ କମିଶନର ହେବେ, ଏଗୁଡ଼ାକ କିଏ ଡାଇରେକ୍ଟର ପୋଷ୍ଟରେ ରହିବେ। IAS officer ହେଲେ ମଧ୍ୟ ତାଙ୍କର ସିନିୟରିଟି ହିସାବରେ, ତାଙ୍କର ବ୍ୟାଚ୍ ହିସାବରେ, ତାଙ୍କର କାର୍ଯ୍ୟକଳାପ ହିସାବରେ ତାଙ୍କର ସବୁ ଡିସାଇଡ୍ କରାଯାଇଥାଏ ହାଇରାର୍କି। କିନ୍ତୁ ମୁଁ ତ ଦେଖିଲି ଇଏ ତାଙ୍କଠୁ ସିନିୟର ଲୋକଙ୍କର ସବୁ ନେଉଥିଲେ ରିଭ୍ୟୁ।
ଇଏ ସବୁ ରିଭ୍ୟୁ ନେଉଥିଲେ?
ହଁ, ମୁଁ ତ ଯେତେବେଳେ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମରେ ଥିଲି, ପ୍ରିନ୍ସିପାଲ ସେକ୍ରେଟାରୀ ହୁଅନ୍ତୁ ବା ଡେଭଲପମେଣ୍ଟ କମିଶନର ହୁଅନ୍ତୁ ବା ଚିଫ୍ ସେକ୍ରେଟାରୀ ବି ହୁଅନ୍ତୁ, ମୁଁ ବସିଛି, ରିଭ୍ୟୁ ମିଟିଂରେ ବସିଛି, ମୁଁ ଦେଖିଛି ସିଏ ଯେମିତି କୋଶ୍ଚିନ୍ ଆଙ୍କୁ ପଚାରିବେ ଯେ ଆଜି ମାନେ he is senior and they are junior to him, ସେଇଭଳିଆ କୋଶ୍ଚିନ୍।
ଅଫିସର ମାନେ ଚୁପ୍ ରହୁଥିଲେ?
ଅଫିସର ମାନେ ଚୁପ୍ ରହୁଥିଲେ। ଅଫିସର ମାନେ ଚୁପ୍ ରହିବା କାରଣ କ'ଣ କି ଆଜ୍ଞା, ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲରେ ସମସ୍ତେ ଥିଲେ ଆଉ ନବୀନ ବାବୁକୁ ସମସ୍ତେ ରେସ୍ପେକ୍ଟ କରୁଥିଲେ, ତ ନବୀନ ବାବୁଙ୍କର ସରଳତା ଆଉ ତାଙ୍କର ନାଁଟା ୟୁଜ୍ କରିକିରି ଯେହେତୁ ଇଏ ବ୍ୟକ୍ତି ଜଣକ ସବୁ କାମ କରୁଥିଲେ, ତ ଆଉଟ୍ ଅଫ୍ ରେସ୍ପେକ୍ଟ, ଯେହେତୁ ନବୀନ ବାବୁକୁ ସମସ୍ତେ ରେସ୍ପେକ୍ଟ ଦେଉଥିଲେ, ସେଥିପାଇଁ ସେମାନେ ଯଦିଓ ନିଜ ଭିତରେ କିଛି ବାର୍ତ୍ତାଳାପ କରୁଥିଲେ, କିନ୍ତୁ ପବ୍ଲିକ ଡୋମେନରେ କେବେ କେହି କିଛି କହିନାହାନ୍ତି। କିନ୍ତୁ ମୁଁ ଫିଲ୍ କରିଛି ସେଟା କେବେ ବି ଠିକ୍ ନଥିଲା।
ଆପଣଙ୍କୁ OTDC ସମୟରେ କେତେ ହସ୍ତକ୍ଷେପ କରିଛନ୍ତି ଆପଣଙ୍କ କାର୍ଯ୍ୟକ୍ରମରେ ସେ?
OTDCର ପ୍ରପର୍ଟି ପୁରା ପ୍ରାଇଭେଟାଇଜ କରିବା ପାଇଁକି ପୁରା ଲାଗି ପଡ଼ିଥିଲେ। ଆଉ ଜଣେ ଏକ IPS officer ତାଙ୍କ ଧରମ ଜୋଇକୁ ଦେବା ପାଇଁ ପ୍ରପର୍ଟି ଦେଖିଲେ ଯେମିତି ମୁଁ ମାନେ ସେଇ ସିଣ୍ଡିକେଟ୍ର ପୁରା ଏଗେନଷ୍ଟରେ ଯାଉଛି, ସେ ଚାହିଁଲେ ଯେ ଏଇଠୁ ମୁଁ କେମିତି ପଳେଇଯାଏ OTDCରୁ। ଆଉ ଦେଖାଗଲା ପ୍ରକାରାନ୍ତରେ ବହୁତ କିଛି ପ୍ରପର୍ଟି ମଧ୍ୟ କିଛି ବ୍ୟକ୍ତିଙ୍କୁ ଦେଇ ଦିଆଗଲା ଆଉ ଟେଣ୍ଡରରେ ମଧ୍ୟ ଡେଭିଏସନ୍ କରାଗଲା। ମାନେ ଯେଉଁ ସଂସ୍ଥା ଟେଣ୍ଡରରେ ଆପ୍ଲାଏ କଲାବେଳେ ନଥିଲେ, ସେଇଭଳିଆ ସଂସ୍ଥାକୁ ମଧ୍ୟ ପରବର୍ତ୍ତୀ ସମୟରେ।
ଧର୍ମ ଜଏଣ୍ଟ କିଏ?
ରାଜ୍ୟସଭା ସାଂସଦ।
ବିଜେଡ଼ିର?
ହଁ।
କ'ଣ ଆପଣଙ୍କୁ ତାଙ୍କ ପ୍ରାଇଭେଟାଇଜେସନ କରିବା ପାଇଁ ହସ୍ତକ୍ଷେପ କରାଯାଉଥିଲା, ପ୍ରେସର ପଡ଼ୁଥିଲା?
ମାନେ ସେ ପ୍ରେସରଟା ଏମିତି ଦେଉଥିଲେ ଯେମିତି ସେ ଭାବୁଥିଲେ ମୁଁ ଛୋଟ ଛୁଆ, ଜାଣିପାରିବି ନାହିଁ। ମମିତା ମେହେରଙ୍କ ମର୍ଡର କେସ୍ ବେଳେ ମୋତେ ଆସିକି କହିଲେ, ସମ୍ବଲପୁରୀ କୋଶଳୀ ଭାଷାରେ ଆପଣ ପ୍ରେସ୍ ମିଟ୍ କରନ୍ତୁ।
କିଏ କୁଟେ କହିଲେ?
ହଁ, ନହେଲେ ଆପଣଙ୍କୁ OTDCରୁ କାଢ଼ି ଦିଆଯିବ। ସେ ଭଲ କି ଜାଣିଥିଲେ ଯେ ମୁଁ ଜୁଡ଼ିସିଆଲ ମାନେ ଯେଉଁ ମ୍ୟାଟର ସବଜୁଡ଼ିସ୍ ଥିବ, ମୁଁ ସେଥିରେ କେବେ ବି ଷ୍ଟେଟମେଣ୍ଟ କେବେ ବି ଦେଇନି, ଆଜି ପର୍ଯ୍ୟନ୍ତ ବି ଦେଇନି। ତେଣୁକରି ସେ ଭଲସେ ଜାଣିଥିଲେ ମୁଁ ସେଥିରେ ପ୍ରେସ୍ ମିଟ୍ କରିବି ନାହିଁ। କିନ୍ତୁ ସେଇଟାକୁ ସାଇଟ୍ କରିକିରି ମୋତେ କହିଲେ ଯେ ଆପଣଙ୍କୁ OTDCରୁ କଢ଼ାଯିବ। କିନ୍ତୁ ମୋଟୋ ଥିଲା ଯେ OTDCରୁ ଇଏ ବାହାରିଗଲେ ପ୍ରପର୍ଟି ସବୁ ପ୍ରାଇଭେଟାଇଜ ହବାରେ ଟିକେ ସୁବିଧା ହେବ, କାହିଁକି ନା କର୍ମଚାରୀ ସଂଘ ଆଉ OTDCର ଷ୍ଟାଫ୍ ମାନେ, ଆମେ ଇନକ୍ଲୁଡ଼ିଂ ମି, ଆମ ବୋର୍ଡ କେହି ବି ଚାହୁଁନଥିଲା ମାନେ ପ୍ରାଇଭେଟାଇଜ ହଉ ବୋଲି ପ୍ରପର୍ଟି। ଆଉ ବାରମ୍ବାର ବାରମ୍ବାର ପ୍ରେସର ଜେନେରେଟ୍ କରାଯାଉଥିଲା। ମାନେ ମନେ କରନ୍ତୁ ସେ ତପ୍ତପାଣି ପାନ୍ଥନିବାସ, ତପ୍ତପାଣି ପାନ୍ଥନିବାସରେ ଗୋଟେ ସଂସ୍ଥା ଆପ୍ଲାଏ କଲେ, ଆଲିସାନ ହୋଟେଲ, ତାଙ୍କ ସହିତ ଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ଆପ୍ଲାଏ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ଗାୟତ୍ରୀ ରିସୋର୍ଟ ସେଥିରେ ବ୍ୟାକଡୋର ଏଣ୍ଟ୍ରି ମାରିଛନ୍ତି। ଆଉ ଗାୟତ୍ରୀ ରିସୋର୍ଟସ କାହା ନାଁରେ ଅଛି, କିଏ ତା ମାଲିକାନା, ଆପଣ କରିଦେବେ, ସର୍ଭେ କରିଦେବେ। ଆଉ ଯଦି ଗାୟତ୍ରୀ ଏଣ୍ଟରପ୍ରାଇଜେସ୍ ତାଙ୍କର ବା ତାଙ୍କ ସହଧର୍ମିଣୀଙ୍କର ପ୍ରପର୍ଟିରେ ଆସୁଛି, ସେ ଲିଷ୍ଟଟା ସେ ରାଜ୍ୟସଭାର ସତ୍ୟ ପାଠରେ ଦେଇଛନ୍ତି କି ନାହିଁ ବି ଆପଣ ଦେଖିଦେବେ।
ୟାକୁ ନେଇକି ମଝିରେ ବି ବହୁତ ନ୍ୟୁଜ୍ ହେଇଥିଲା, ଚର୍ଚ୍ଚା ବି ହେଇଥିଲା।
ହଁ, ନ୍ୟୁଜ୍ ହୁଏ, ତାପରେ କ'ଣ ସେଟଲମେଣ୍ଟ ହୁଏ, ନ୍ୟୁଜ୍ ବନ୍ଦ ହେଇଯାଏ, ମୁଁ ଜାଣିନି, ବଟ୍ ନ୍ୟୁଜ୍ ହୁଏ।
ସେଟଲମେଣ୍ଟ କରନ୍ତି।
ହଉଥିବ, ନହେଲେ ନ୍ୟୁଜ୍ କାହିଁ ବନ୍ଦ ହେଇଯାଉଛି?
ତାପରେ ହଠାତ୍ ଆପଣଙ୍କୁ OTDCରୁ କାଟି ଦିଆଗଲା।
ସେଇଟା ପରା କାରଣ।
ସେଇ କାରଣ।
ହଁ, ସେମାନେ ବହୁତ ପ୍ରପର୍ଟି ପ୍ରାଇଭେଟାଇଜ କରିବାକୁ ଚାହୁଁଥିଲେ, ମୁଁ ତାର ଖିଲାଫ ଥିଲି, ସେଥିପାଇଁ ମୋତେ କଢ଼ା ହେଲା।
ଆଚ୍ଛା, ଏମିତି ଆପଣ ଦେଖିଥିବେ ଅନେକ ବିଜେଡ଼ିର ବରିଷ୍ଠ ନେତା ବି ହୁଅନ୍ତୁ, ଯେଉଁମାନଙ୍କ ଟିକେଟ୍ ବି କଟେ। ଦେଖିଥିବେ ଆପଣ ଅମର ଶତପଥୀଙ୍କ ଟିକେଟ୍ କଟିଲା, କୁହାଯାଉଥିଲା ଫେକ୍ ସର୍ଭେ, ଏମିତି ଅନେକ ନେତା ଅଛନ୍ତି। ପ୍ରକୃତରେ ଏଇ ଯେଉଁ ଟିକେଟ୍ କଟେ, ନବୀନ ବାବୁଙ୍କ ଜଣାନ୍ତରେ ହୁଏ ଏସବୁ ନା ଏସବୁ ସର୍ଭେର ବାହାନା ଦେଇକି କଟି ଦିଆଯାଏ?
ସର୍ଭେର ବାହାନା ଦେଇ କାଟି ଦିଅନ୍ତି। ଆଉ ନବୀନ ବାବୁଙ୍କୁ ପରବର୍ତ୍ତୀ ସମୟରେ ସିଏ ମାନେ ତାଙ୍କ ସରଳତାର ଫାଇଦା ନେଇକିରି ଏମିତିଆ ଫେକ୍ ରିପୋର୍ଟ ତାଙ୍କୁ ଦେଖାଉଥିବେ। ସାର୍ ଆଉ କ'ଣ ଯାଇକିରି ଫିଲ୍ଡରେ ଭେରିଫାଏ କରୁଛନ୍ତି କି ଯେ ପ୍ରକୃତରେ ସର୍ଭେଟା କ'ଣ ଆସିଛି ବୋଲିକିରି? ଇଏ ଯାହା ଦେଖାଉଥିବେ, ସେ ତାହା ଦେଖିକିରି ହଁ ମାରୁଥିବେ, ଆଉ କ'ଣ ଅସୁବିଧା ଅଛି?
ଆଚ୍ଛା, ଗୋଟେ କଥା, ଆପଣ ଯେତେବେଳେ ରାଜନୀତିକୁ ଆସିଲେ ବିଜୁ ଜନତା ଦଳକୁ 2005, ପାଣ୍ଡିଆନଙ୍କ ସହିତ ଆପଣଙ୍କ ପ୍ରଥମ ଦେଖା କେବେ ଆଉ କେଉଁଠି ହେଇଥିଲା?
2014 ମସିହା, ଯେତେବେଳେ ଜେନେରାଲ ଇଲେକ୍ସନ, ସେଇ ସମୟରେ ନବୀନ ବାବୁ ଡାକିଥିଲେ ମୋତେ, ଦାୟିତ୍ୱ ଦେବା ପାଇଁ ଡାକିଥିଲେ, ବ୍ରହ୍ମପୁର ଆଉ ଚାନ୍ଦବାଲି ର କ୍ୟାଣ୍ଡିଡେଟ୍ଙ୍କ ପାଇଁ ପ୍ରଚାର କରିବା ପାଇଁ, ୱିମେନ୍ ଭୋଟ୍କୁ କେମିତି ଏନକ୍ୟାସ୍ କରିହେବ ସେଇ ଦାୟିତ୍ୱ ଦେବା ପାଇଁ ନବୀନ ବାବୁ ମୋତେ ଡାକିଥିଲେ। ମୁଁ ସେତେବେଳେ ଯୁବ ଜନତାରେ ଥିଲି, ଜେନେରାଲ ସେକ୍ରେଟାରୀ। ତ ସେଇ ସମୟରେ ମୁଁ ଦେଖିଲି ବ୍ୟକ୍ତି ଜଣକ କିଏ ତାଙ୍କ ପଛରେ ଠିଆ ହେଇଛନ୍ତି। ସେ ଏତେ ପାଖକୁ ବି ଆସୁନଥିଲେ ବା କ୍ୟାମେରାରେ ବି ସେତେବେଳେ ଆସୁନଥିଲେ। ତାପରେ 2-3 ଥର ତାଙ୍କୁ ସେଇ ନିବାସରେ ଦେଖିଲା ପରେ ମୁଁ ପରେ ପଚାରିଲି କିଏ ଏଇ ଜଣକ। ଅନ୍ୟମାନେ କହିଲେ ଯେ ଇଏ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ପାଣ୍ଡିଆନ। ମୁଁ ଖାଲି ନାଁ ଶୁଣିଥିଲି, ମୁଁ ଦେଖିନଥିଲି। ସେଇଟା ମୁଁ ପ୍ରଥମେ ନବୀନ ବାବୁଙ୍କ ପାଖରେ ହିଁ ତାଙ୍କୁ ଦେଖିଥିଲି ନିବାସରେ।
ସେତେବେଳର ପାଣ୍ଡିଆନ ଆଉ ବର୍ତ୍ତମାନ ପାଣ୍ଡିଆନ କ'ଣ ତଫାତ ଦେଖିଲେ?
ସେତେବେଳର ପାଣ୍ଡିଆନଙ୍କର ମୋଟୋ ଥିଲା ଯେ ସାର୍ ଯାହା କହିବେ ତାକୁ ଏକ୍ଜିକ୍ୟୁଟ୍ କରିବା, ସାର୍ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଯାହା ପ୍ଲାନ୍ କରୁଛନ୍ତି ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା। ଆଉ ଏବେର ପାଣ୍ଡିଆନ ହେଉଛନ୍ତି କ୍ଷମତା ଲୋଭୀ ପାଣ୍ଡିଆନ।
ଏ କ୍ଷମତା ଲୋଭୀଟା କେବେଠୁ ହେଲାଣି?
କିଛି ଲୋକ ଆଗେ ଗଛ ଚଢ଼େଇଲେ, ନହେଲେ କ'ଣ ସିଏ ନେତାମାନଙ୍କୁ ତଳେ ବସେଇକିରି ନିଜେ ଚଢ଼ିଥାନ୍ତେ ଷ୍ଟେଜରେ?
ଏ କ୍ଷମତା ପ୍ରକୃତରେ ଦେଲା କିଏ?
କ୍ଷମତା କିଏ ଦେଲା ସେଟା ଆଜ୍ଞା ମୁଁ ତ ନଥିଲି ସେଠି, କହିପାରିବିନି। କିନ୍ତୁ ଲୋଭଟା ଏମିତି ହେଇଗଲା ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରୋଜେକ୍ଟ ଦେବା ବାହାନାରେ, ମାନେ ପ୍ରୋଜେକ୍ଟ ଦେଉଥିଲେ ଅନରେବୁଲ ସିଏମ୍, ପ୍ରୋଜେକ୍ଟ କ'ଣ ଇଏ କ'ଣ ତାଙ୍କ ଘରୁ ଆଣିକିରି ଦେଉଥିଲେ କି ନା ଘର ପଇସା ସମ୍ପତ୍ତି ବାଡ଼ି ବିକ୍ରି କରିକି ଲୋକଙ୍କୁ ପ୍ରୋଜେକ୍ଟ ବାଣ୍ଟୁଥିଲେ? ତା ନୁହଁ। ଗଭର୍ଣ୍ଣମେଣ୍ଟର ସ୍କିମ୍, ଅନରେବୁଲ ସିଏମ୍ଙ୍କର ୱିଶ୍, ଇଏ ସାଜିଥିଲେ ପୋଷ୍ଟମ୍ୟାନ୍। ଆଉ ସେଠି ଲୋକଙ୍କୁ ଇମ୍ପ୍ରେସନ୍ କ୍ରିଏଟ୍ କରିଦିଆଯାଉଥିଲା ଯେ ଇଏ ସବୁ ଦେଉଛନ୍ତି। ତାଙ୍କର କିଛି ଲୋକ ଥିଲେ ଯେଉଁମାନେ କି ଆଙ୍କର ବୋଲାକିଆ କରୁଥିଲେ। ନହେଲେ ଆଜ୍ଞା ସେତେବେଳେ ବି ଲୋକ ବହୁତ କହିଛନ୍ତି ଯେ ଜଣେ ବ୍ୟକ୍ତି ଆସିବ, ଦେଖିଲା ବେଳକୁ ସିଏ ଷ୍ଟେଜରେ ଚଢ଼ିଯିବ, ନେତାମାନେ ତଳେ ବସିଥିବେ, ତାଳି ବଜେଇବେ। ଲୋକଙ୍କୁ ପୁଣି ମିଛ କୁହାଇକିରି ଅଣା ହେଇଥିବ ଯେ ନବୀନ ବାବୁ ଆସୁଛନ୍ତି, ଦେଖିଲା ବେଳକୁ ଲୋକ ଦେଖିବେ ଯେ ଏଇ ବ୍ୟକ୍ତି ଜଣକ ଆସିଛନ୍ତି। ବହୁତ ଲୋକ ସେତେବେଳେ ଆପଣ ଦେଖିଥିବେ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ବି ସବୁ ଟେଲିକାଷ୍ଟ ହେଇଛି, କହିଛନ୍ତି ବି ବହୁତ ମା ମାନେ।
ନାଇଁ, ଆପଣ ନିର୍ବାଚନ ସମୟରେ ବି ଦେଖିଛୁ ଏମଏଲଏ କ୍ୟାଣ୍ଡିଡେଟ୍ ମାନେ ତଳେ ରହୁଥିଲେ, ସିଏ ଆସିଲା ପରେ ଯାଉଥିଲେ।
ହଁ, ଆସିଲା ପରେ ସେ ଉପରକୁ, ମାନେ ଫିଲ୍ମଫେୟାର ଆୱାର୍ଡ ଚାଲିଥିଲା ନା, ବେଷ୍ଟ ଆକ୍ଟର ନଗଲେ ସପୋର୍ଟିଂ ଆକ୍ଟର କେମିତି ଯିବେ?
ଆଚ୍ଛା, ବିଜୁ ଜନତା ଦଳ ଆମେ ଦେଖିଛୁ କୌଣସି ନିର୍ବାଚନ ପ୍ରଚାରରେ ଏସବୁ ଇଭେଣ୍ଟ ଟାଇପ୍ର କରିବା, ଲୋକଙ୍କୁ ନେବା, ଏସବୁ ହୁଏନି, କାହିଁକିନା ଲୋକ ଗୋଟେ ଚାହେଁ ଯେ ମୋ ନିଜ ନେତାକୁ ମୁଁ ଭେଟିବି, ସ୍ୱାଗତ କରିବି।
ସମସ୍ତେ ଚାହାନ୍ତି ଆଜ୍ଞା। ଗୋଟେ କଲେଜ ନିର୍ବାଚନ ହେଲେ ବି ଆପଣଙ୍କର ଯଦି ସପୋର୍ଟର ଥିବେ, ସେମାନେ ଚାହାନ୍ତି ଯେ ଆମେ ତା ପାଇଁ କ୍ୟାମ୍ପେନ୍ କରୁ, ଆମେ ସବୁ କାମ କରୁ। କିନ୍ତୁ ଦେଖିଲା ବେଳକୁ ଏଠି ତ ମାନେ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ଚାଲିଥିଲା, ଯେମିତି ଆୱାର୍ଡ ଶୋ, ଲୋକ ଆସିବେ, ଗୀତ ଗାଇବେ, ନାଚିବେ, ତାପରେ ବାବୁ ମାନେ ଷ୍ଟେଜକୁ ଓହ୍ଲେଇବେ। ଷ୍ଟେଜକୁ ଓହ୍ଲେଇଲା ପରେ ତାପରେ ଖରା ଗରମ, ଲୋକମାନଙ୍କୁ ମାନେ ବାନ୍ଧିକି ରଖା ହେଇଥିବ ଯେ କେମିତି ବାବୁଙ୍କର ପ୍ରଚାର ପ୍ରସାର ହବ। ତାପରେ ଇଏ ସ୍ପିଚ୍ ଦେବେ, ଇଏ ସ୍ପିଚ୍ ଦେଲା ପରେ ଖଣ୍ଡି ଓଡ଼ିଆରେ, ତାପରେ କ୍ୟାଣ୍ଡିଡେଟ୍ ଉପରକୁ ଚଢ଼ିବେ। କି ଅପମାନ ଆଜ୍ଞା! ଇଏ କ'ଣ ରାଜତନ୍ତ୍ର? ଆମେ ପରା ରାଜତନ୍ତ୍ରରୁ ବାହାରିକି ଗଣତନ୍ତ୍ରରେ ପ୍ରବେଶ କଲେ, ଦେଶ ସ୍ୱାଧୀନ ହେଲା, ଆମେ ଗୋଟେ ଆମର ସମ୍ବିଧାନ ଗଢ଼ିଲେ, ପୁଣି ଏଗେନ୍ ରାଜତନ୍ତ୍ର। ଏ କି ପ୍ରକାର ପ୍ରହସନ ଚାଲିଥିଲା? ଆଉ ମାନେ ବିଜେଡି ହାରିବା ପଛରେ ୟାଙ୍କର ଭୂମିକା ନାହିଁ? ଇଏ ପୁରା ଏଇଭଳିଆ କରି କରିକିରି ହାରିଦେଲେ, ସ୍ଲୋ ପଏଜନିଂ, ସ୍ଲୋ ପଏଜନିଂରେ ମାରିଦେଲେ ବିଜେଡିକୁ।
ଗୋଟିଏ ବି ଏମପି ଜିତିଲାନି।
ଗୋଟିଏ ବି ଏମପି ଜିତିଲେନି, ପୁରା ସ୍ଲୋ ପଏଜନ। ପାଣ୍ଡିଆନ ହେଲେ ବିଜୁ ଜନତା ଦଳ ପାଇଁ ସ୍ଲୋ ପଏଜନ, ଆପଣ ଲେଖିକି ରଖନ୍ତୁ।
ଆପଣଙ୍କୁ ତ ସର୍ଭେ ଭଲ ନାହିଁ ବୋଲି କାଟିଲେ, ଯାହାକୁ ଦେଲେ ସର୍ଭେ ଭଲ ଥିଲା ସେ
ଜିତିଗଲେ ବା। ଯାହାର ସର୍ଭେ ଭଲ ଥିଲା ସବୁ। ଆଜି ଆଜ୍ଞା କହୁଛନ୍ତି ଯେ ଜୟ ଢୋଲକିଆ ବିକ୍ରି ହେଇଗଲେ। ଆଚ୍ଛା, ଜୟ ଢୋଲକିଆ ରପ୍ତାନୀ ହେଇଗଲେ ବୋଲି ତମକୁ ବାଧୁଛି। ତମେ ଯେତେବେଳେ ଆମଦାନୀ କରୁଥିଲ, ତମେ ତ ଶ୍ରୀମତୀ ରୀତା ସାହୁଙ୍କୁ ପୁଣି ଅନ୍ୟ ଦଳରୁ ଆଣିଥିଲ, ଶ୍ରୀ ତୁଷାରକାନ୍ତି ବେହେରାଙ୍କୁ ତମେ ଅନ୍ୟ ଦଳରୁ ଆଣିକିରି ଟିକେଟ ଦେଇଥିଲ। ପୁଣି 24 ନିର୍ବାଚନରେ ବ୍ରହ୍ମପୁର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସବୁ ଜାଗାରେ ତ ତୁମେ ଆମଦାନୀ ନେତାଙ୍କୁ ଆଣିକି ଟିକେଟ ଦେଲ। ଆଉ ନେତାଙ୍କୁ କର୍ମୀଙ୍କୁ କହିଲ ଯେ ତୁମେ ତାଙ୍କୁ ଜିତାଅ, ମନରେ ଥାଉ ବା ନଥାଉ ଇନଷ୍ଟ୍ରକ୍ସନ ଦଉଥିଲ। ଆଉ ତୁମେ କଲ ଯୋଉଟା ସେଇଟା ଭାରି ଭଲ, ଆଉ ଅନ୍ୟ କିଏ କରିଦେଲା ସେଇଟା ଖରାପ। ପ୍ରିନ୍ସିପଲ ମାନେ ପ୍ରିନ୍ସିପଲରେ ରୁହନ୍ତୁ। ତମେ ଯାହା କରିଛ ସେଇ ଫଳ, ମାନେ ଏଇଟା ହେଲା ୟୁନିଭର୍ସର ଲ ଅଫ୍ ରିଟର୍ଣ୍ଣସ ଆଜ୍ଞା। ଆପଣ ଯେମିତି ସମୁଦ୍ରକୁ ଯୋଉ ଜିନିଷଟି ଫୋପାଡ଼ିବେ, ସମୁଦ୍ର କ'ଣ ଅଲଗା ଜିନିଷଟି ଦେବ କି?
ଯାହା କରିଥିବେ ଏଠି ଭୋଗିକି ଯିବେ।
ଜୁଆର ଆଣିକିରି ଆପଣଙ୍କୁ ସେଇ ଜିନିଷଟି ଫେରେଇବ। ଠିକ୍ ସେଇଭଳି ଆପଣ ଯୋଉ କର୍ମ କରିଥିବେ ଆଜ୍ଞା, ସେଇ କର୍ମ ଫଳରେ ଆପଣଙ୍କୁ ଭଗବାନ ହିଁ ଛନ୍ଦିବେ।
ଆଚ୍ଛା, ଆପଣ ଦେଖିଛୁ ମଝିରେ ଯେଉଁଭଳି ଯେଉଁ ଆମେ କହୁଥିଲୁ ଭୁବନେଶ୍ୱର ଏମପି ପ୍ରାର୍ଥୀଙ୍କ କଥା ଯାହାକୁ ଦିଆଗଲା, ପ୍ରତି କଥାରେ ଆପଣଙ୍କୁ ସିଏ ପ୍ରାୟ ଆମେ ଦେଖୁଛୁ ଲଗାତାର ଟାର୍ଗେଟ କରନ୍ତି।
ସିଏ ଏବେ ବର୍ତ୍ତମାନ ନର୍ସରୀ ଛୁଆ, ରାଇମ୍ସ ବୋଲିବା ସମୟ ତାଙ୍କର। ତାଙ୍କୁ ଯୋଉ ରାଇମ୍ସ ପାଣ୍ଡିଆନ ବାବୁ ବତେଇ ଦଉଛନ୍ତି, ସେ ରାଇମ୍ସ ବୋଲୁଛନ୍ତି।
ତାଙ୍କଠୁ କ'ଣ ଗୋଟେ ଆଲୋଚନାରେ ଗୋଟେ ଆମେ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଆଲୋଚନାକୁ ନେବା ନା ଆଉ ତାଙ୍କୁ କ'ଣ ଆଲୋଚନାକୁ ନେବା? ତାଙ୍କ ବାପାଙ୍କ ସଂସ୍କାର ତାଙ୍କ ପାଖରେ ଅଛି। ବାପା ତ ମୋତେ ଏତେ କଥା କହିଥିଲେ, ମହିଳାଙ୍କୁ ଅସମ୍ମାନ କରିଥିଲେ, ଆଉ ସିଏ କ'ଣ ପଢ଼େଇବେ ପାଠ? ହେ, ବେକାର କଥା।
ସେ ଭିଡ଼ିଓ ଭାଇରାଲ କରିଦେବାର ଧମକ ଦେଲେ।
ଦଉନାହାନ୍ତି ଭିଡ଼ିଓ, ଦମ୍ ଅଛି, ଦଉନାହାନ୍ତି ଭିଡ଼ିଓ।
ପ୍ରକୃତରେ ଶଙ୍ଖ ଭବନରେ କ'ଣ ହେଇଥିଲା ସେଦିନ?
ସେଦିନ ରିଭ୍ୟୁ ମିଟିଂ ଚାଲିଥିଲା। ରିଭ୍ୟୁ ମିଟିଂ ବେଳେ ସମସ୍ତଙ୍କର ସମର୍ଥକ ଥାନ୍ତି ନ୍ୟାଚୁରାଲି। ତୁ ତୁ ମେମେ ଯଦି ହେଲା ଠିକ୍ ଅଛି, ଗୋଟେ ଲେବୁଲ ପର୍ଯ୍ୟନ୍ତ ତୁ ତୁ ମେମେ ହେବା ବା ସମୀକ୍ଷା ବେଳେ ଏମିତି ପାଟିତୁଣ୍ଡ ହେବା, ଏଇଟା ସବୁ ରାଜନୀତି ଦଳରେ ହୁଏ, ଏଇଟା ଗୋଟେ କିଛି ନୂଆ କଥା ନୁହଁ। କିନ୍ତୁ ଗୋଟେ ମହିଳାଙ୍କୁ ଅପଶବ୍ଦ ବ୍ୟବହାର, ଆଜି ମୁଁ ଶୁଣୁଥିଲି କୁଆଡ଼େ ସେ ବେଗୁନିଆ MLA କହୁଛନ୍ତି, ନାଇଁ ଆଜ୍ଞା ମୁଁ କଲର ଧରିନଥିଲି, 11 ମାସ ପରେ କାହିଁ କହିଲେ? 11 ମାସ ପରେ ଆଜ୍ଞା ଏଇଥିପାଇଁ କହିଲି, ସେତେବେଳେ ମୁଁ ସେ ଦଳର ସଦସ୍ୟ ବୋଲିକି ମୁଁ ନିଜକୁ ଭାବୁଥିଲି, ଦଳର ରେସ୍ପେକ୍ଟ ମୋ ରେସ୍ପେକ୍ଟ ଥିଲା ବୋଲିକି ମୁଁ କହିନଥିଲି। ଆଜି ଏଇଥିପାଇଁ କହୁଛି because ମୁଁ ସେ ଦଳର କେହି ନୁହଁ। ମୁଁ କଲର ଧରିଥିଲି। ସେଠି ଉପସ୍ଥିତ ଥିବା କିଛି ବ୍ୟକ୍ତି ଆଜି ହୁଏତ ଚାପରେ ଆପଣଙ୍କ ପାଖରେ ଖୁଲାସା କରି ନ ପାରନ୍ତି। ମୋତେ ଆଜ୍ଞା କିଏ ଅପଶବ୍ଦ ବ୍ୟବହାର କରିଦେବ, ମୁଁ ଏଇଟା ଆଜି ନୁହଁ, ମୁଁ ସ୍କୁଲ ଦିନୁ କଲେଜ ଦିନରୁ ଯେକୌଣସି ପୁରୁଷ ବା ମହିଳା ମୋତେ ଯଦି ଅପଶବ୍ଦ ବ୍ୟବହାର କରନ୍ତି ମୁଁ କେବେ ସହେ ନାହିଁ, ମୋର ସେଟା ମୋ ଦେହରେ ଯାଏ ନାହିଁ। ଆଉ ମୁଁ ସେଥିପାଇଁ ତାଙ୍କୁ କହିଥିଲି ଯେ ଯାହା କହୁଛନ୍ତି କରିକି ଦେଖାନ୍ତୁ।
ଆଚ୍ଛା, ଯେଉଁ ଦଳ ମହିଳା ସଶକ୍ତିକରଣ କଥା କୁହେ, ଏଥିପାଇଁ ମୁଁ କହିଲି ସେ ଯେଉଁ ଭିଡ଼ିଓ ଭାଇରାଲ କରିଦେବା କଥା କହିଲେ, ଆପଣ ସେତେବେଳେ ଦଳରେ ଥିଲେ, ନେତ୍ରୀ ବୋଲି ସେମାନେ ଭାବୁଥିଲେ।
ସେମାନେ ଭାବୁଥିଲେ।
ତ ଜଣେ ମହିଳା ନେତ୍ରୀଙ୍କୁ ଭିଡ଼ିଓ ଭାଇରାଲ କରିଦେବା କଥା କହିବା, ତାଙ୍କୁ ଧମକେଇବା, ଦଳ ବିରୋଧୀ ହୁଏନି?
ସେମାନେ ଜାଣିନାହାନ୍ତି ପରା ଏଇଟା IPC ର କୋଉ ଧାରାରେ ଯାଏ, ମାନେ କୋଉ ଅଫେନ୍ସ ଆକ୍ଟ ଏଥିରେ ଲାଗେ, କ'ଣ ହୁଏ ବୋଧେ ଜାଣିନାହାନ୍ତି। ଆଉ ଆଶ୍ଚର୍ଯ୍ୟର କଥା, ଯଦି ତମେ ଭାବୁଥିଲ ଯେ ମୁଁ ତମ ଦଳର ନେତ୍ରୀ ବୋଲି, ତାହେଲେ ଦଳର ସଭାପତି, ଦଳର ବରିଷ୍ଠ ନେତୃତ୍ୱ ମୋ ମାନେ ଚରିତ୍ରକୁ ନେଇକରି ଯେତେବେଳେ ଅନ୍ୟ ଜଣେ ନର୍ସରୀ ଷ୍ଟୁଡେଣ୍ଟ ସବୁ କଥା କହୁଥିଲେ, ଏମାନେ କୋଉଠି ଥିଲେ? ଆଉ ଯଦି ମୁଁ ଇନଡିସିପ୍ଲିନ ହେଲି ବୋଲି କାଢ଼ିଲ, ସିଏ କ'ଣ ଇନଡିସିପ୍ଲିନ ହେଇନାହାନ୍ତି? ଜଣେ ଦଳର ବରିଷ୍ଠ ନେତ୍ରୀଙ୍କୁ ତାଙ୍କ ଚରିତ୍ରକୁ ନେଇକିରି ମିଡ଼ିଆ ଆଗରେ କହିବା, ଭିଡ଼ିଓ ଭାଇରାଲ କରିଦେବି ବୋଲିକିରି ଧମକି ଦେବା, ତୁମେ ମୁଣ୍ଡ ଟେକି ବାଟ ଚାଲିପାରିବନି ଏଇଭଳିଆ କଥା କହିବା, ସେଟା କେତେ ମାନେ ଡିସିପ୍ଲିନ ଆକ୍ଟିଭିଟି ଥିଲା? ମୁଁ ତ ଦେଖୁଛି ଓଡ଼ିଶା ଲୋକ ତାଙ୍କୁ କୋଉ ଭଳିଆ କମେଣ୍ଟ ଦଉଛନ୍ତି, ମୁଁ ଦେଖୁଛି।
ଆଚ୍ଛା, ଆମେ ଦେଖିଛେ ନିର୍ବାଚନ ସମୟରେ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଇ ଯେଉଁ ଆପଣ ଯାହାକୁ ଭଣ୍ଡ ସାରଥୀ କୁହନ୍ତି ବା ପାଣ୍ଡିଆନ ବାବୁ, ସଭା ମଞ୍ଚରେ ବହୁତ କାଗଜ ଇଲେକ୍ସନ କଲେକ୍ସନ ହୁଏ, ସବୁ ଦରଖାସ୍ତ ସେସବୁ ଖାନ୍ଦେଇକି ଧରନ୍ତି ଆଉ କରନ୍ତି, ମୁଁ ଏହାକୁ ନେଲି ଦାୟିତ୍ୱ ବୁଝିବି,
ହଁ, ସେ ସବୁ ଆସିକିରି ଏଠି ନିବାସର ଗୋଟେ ବସ୍ତା ଭିତରେ ପଶେ।
ସେସବୁ ସମାଧାନ ହେଇନି।
ମୁଁ ତ ଦେଖେ ଗୋଟେ ବସ୍ତାରେ ପଶେ, ସରିଲା କି ନହେଲା ପରେ ସେ ବସ୍ତାରୁ ଖୋଲା ହେଇଛି କି ନ ହେଇଛି କହିବେ।
ଏ ଯେଉଁ ଇଭେଣ୍ଟ ଫିଭେଣ୍ଟ ହୁଏ, ଏସବୁ କ'ଣ ନବୀନ ବାବୁଙ୍କୁ ମୁଁ ଜଣେଇ କରାଯାଇଥିଲା ଯେ ଏମିତି ହବ, କାର୍ଯ୍ୟକ୍ରମଟି ଇଭେଣ୍ଟକୁ ଦିଆଯିବ, ପ୍ରସ୍ତୁତ ହେବ?
ଏତେ ମାଇନ୍ୟୁଟ୍ କଥା ଗୁଡ଼ା ସାର୍ଙ୍କ କାନକୁ ଯାଏନି, ଏତେ ଜିନିଷ ଯାଏନି। ଇଭେଣ୍ଟ ହବ କୁହାଯିବ, କିଏ କରିବ, କାହା ଇଙ୍ଗିତରେ ହବ, କିଏ ନାଚ କରିବ, କି ଗୀତ ଗାଇବ, ଏଇଟା ଗୋଟେ ସେତେବେଳେ CMକୁ କ'ଣ ଏଇଗୁଡ଼ାକ ସବୁ ଜଣାଯିବ କି? ତାଙ୍କୁ ଗୋଟେ କୁହାହବ ଯେ ସାର୍ ଇଭେଣ୍ଟ ହେଉଛି, ଆଉ କିଏ ଟେଣ୍ଟ ବାନ୍ଧିଲା, କିଏ ଚେୟାର ପକେଇଲା, ଏଗୁଡ଼ା ସାର୍ଙ୍କ ନଜରକୁ କାହିଁ ଅଣାଯିବ?
ଆପଣମାନଙ୍କୁ ବି ଡିରେକ୍ସନ ହୁଏ, ଆପଣମାନେ ଆଙ୍କରିଂ ବି କରନ୍ତି ଅନେକ ସମୟରେ ଥିଲା, କିଏ କରୁଥିଲା କ'ଣ?
ଆମକୁ ତ ସ୍କ୍ରିପ୍ଟ ଦିଆଯାଏ, ପାଣ୍ଡିଆନକୁ କେତେ ପ୍ରଶଂସା କରିବ, ନବୀନ ବାବୁକୁ କେତେ ପ୍ରଶଂସା କରିବ, ସ୍କିମ୍କୁ କେତେ କହିବ, ଏସବୁ ସ୍କ୍ରିପ୍ଟ ଦିଆଯାଏ। ମୋତେ ଦିଆଯାଏ, କୁନା ବାବୁକୁ ଦିଆଯାଏ, ଆକାଶ ଦାସ ନାୟକକୁ ଦିଆଯାଏ। କ'ଣ ଅସୁବିଧା ଅଛି?
ପ୍ରଶଂସାଟା ପାଣ୍ଡିଆନଙ୍କ ପ୍ରତି ବେଶୀ ରହୁଥିଲା ବୋଧେ ସ୍କ୍ରିପ୍ଟରେ।
ସେଟା ସ୍କ୍ରିପ୍ଟ, ତାଙ୍କର PR job ଚାଲିଥିଲା। ସିଏ ଚାହୁଁଥିଲେ ନା ମୁଁ ଉତ୍ତରାଧିକାରୀ ହେବି ବୋଲି। ଯେତେବେଳେ ଦେଖିଲେ ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରାଫଟା ଡାଉନ୍ ହେଲାଣି, ତାପରେ ପୁରା ନବୀନ ବାବୁଙ୍କୁ ଡାକିକିରି କହିଲେ ଯେ ସିଏ ମୋର ଉତ୍ତରାଧିକାରୀ ନୁହଁ ବୋଲି। ଆଚ୍ଛା, ସେଇ ଡିକ୍ଲାରେସନଟା ତମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ଯାକେ କଲନି, କରିଥିଲେ ରେଜଲ୍ଟ ଅଲଗା ହେଇଥାନ୍ତା। ସେତେବେଳେ ପର୍ଯ୍ୟନ୍ତ ଭାବି ଦେଇଥିଲେ ମୁଁ ଉତ୍ତରାଧିକାରୀ ହେଲି, ଯଦି ଗଭର୍ଣ୍ଣମେଣ୍ଟ ଆସିଲା ମୋତେ କିଏ ଆଉ ହଟେଇ ପାରିବେ ନାହିଁ। କିନ୍ତୁ ଯେତେବେଳେ ଦେଖିଲେ ଗ୍ରାଫଟା ଡାଉନୱାର୍ଡ ହେଲାଣି, ଆଉ ଉପାୟ ନ ପାଇକି ନବୀନ ବାବୁଙ୍କୁ କ୍ୟାମେରା ସାମ୍ନାକୁ ଆଣିଲେ, ଭିଡ଼ିଓ କରେଇଲେ ଯେ ସିଏ ମୋର ଉତ୍ତରାଧିକାରୀ ନୁହଁ। ସେ କଥାଟା କହିବାର ଥିଲା ମାର୍ଚ୍ଚ ମାସରୁ କହିଲନି, ଏ ଶେଷ ପର୍ଯ୍ୟାୟ ଇଲେକ୍ସନ ଆଗରୁ କ'ଣ କହୁଛ? ଯେତେବେଳେ ନେଡ଼ି ଗୁଡ଼ କହୁଣୁ କି ବୋହିଗଲା, ସେତେବେଳେ କ'ଣ ତମେ ବନ୍ଧ ବାନ୍ଧୁଛ?
ଆଚ୍ଛା, ସେତେବେଳେ ଆମେ ଦେଖିଛୁ ନବୀନ ବାବୁ ସାମ୍ନାକୁ ଯେତେବେଳେ ଆସିଲେ ତାଙ୍କ ପ୍ରାୟ ସେତେବେଳେ ହାତ ଥରୁଥାଏ, ସେତେ ଫିଟ୍ ନଥିଲା ଭଳି ଲାଗୁଥାଏ, ଏମିତି ପ୍ରୋଜେକ୍ଟ କରାଯାଉଥାଏ କି ମେ ବି ଯେ ତାଙ୍କ ମାଉ ଧରାଯାଉଥାଏ, ହାତ ଧରାଥାଏ?
ହଁ, ମେ ବି ପ୍ରୋଜେକ୍ଟ କରୁଥିବେ। ମେ ବି ପ୍ରୋଜେକ୍ଟ କରାଯାଉଥିବ ଯେ ତାଙ୍କ ପରେ ମୁଁ।
କିନ୍ତୁ ଏବେ ନବୀନ ବାବୁ ପୁରା ଫିଟ୍।
ଏବେ ତ ପୁରା ଫିଟ୍ ଅଛନ୍ତି, କ'ଣ ଅସୁବିଧା ଅଛି କି ସାର୍ଙ୍କର? ଡିହାଇଡ୍ରେସନ ହେଲା ପରେ ବି ସେ ଯେତେବେଳେ ହସ୍ପିଟାଲରୁ ବାହାରିଲେ ଫିଟ୍ ହେଇକି ବାହାରିଲେ।
କିନ୍ତୁ ଇଏ ହାତ ଧରିଥିଲେ।
ସେଇଟା ଆଜ୍ଞା ଗୋଟେ ପୋଟ୍ରେ କରାଯାଉଛି। जो दिखता है वही बिकता है, जो दिखता है वही बिकता है। ସେ ଦେଖେଇବାକୁ ଚାହୁଁଥିଲେ ଇଏ ବର୍ତ୍ତମାନ ୱିକ୍ ହେଲେଣି, ଆଉ ୱିକ୍ ହେଲେଣି ବୋଲିକିରି ମୋତେ ଦାୟିତ୍ୱଟା ଦିଅ, ଏଇଟା ଦେଖେଇବାକୁ ଚାହୁଁଥିଲେ, ଯେଉଁଟାକି ଉଲ୍ଟା ପଡ଼ିଗଲା, ତାଙ୍କ ପ୍ଲାନ୍ ହାବି ହେଇଗଲା ତାଙ୍କ ଉପରେ।
କିନ୍ତୁ ସିଏ ଦେଖେଇଉଥିଲେ ଯେ ମୁଁ ସବୁ କେୟାର
ହଁ, ମୁଁ ସବୁ କେୟାର ନେଉଛି, ମୋ ବିନୁ ଅନ୍ୟ ଗତି ନାହିଁ।
ଆଚ୍ଛା, ଆମେ ଦେଖିଥିବେ ହେଲିକପ୍ଟରରେ ବୁଲୁଥିଲେ ସେ ସମୟରେ ବହୁତ।
ସେ ଖର୍ଚ୍ଚ ଗୁଡ଼ାକ ଆଜ୍ଞା, ବର୍ତ୍ତମାନର ଗଭର୍ଣ୍ଣମେଣ୍ଟକୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି ଆଜ୍ଞା, ଯାହା ଅଛି ତର୍ଜମା କରନ୍ତୁ। ଆପଣ ଇଲେକ୍ସନରୁ ଆସିବା ପୂର୍ବରୁ ବହୁତ କଥା କହୁଥିଲେ, ଏବେ ସେଗୁଡ଼ା କରିକି ଦେଖାନ୍ତୁ ଆଜ୍ଞା।
ହେଇଛି ଦୁର୍ନୀତି ପ୍ରକୃତରେ?
ସେ ଦସ୍ତାବିଜ ଯାହା ପାଖରେ ଥିବ କହିବ, ସେ ଷ୍ଟାଟିଷ୍ଟିକ୍ ଦେଖିଲେ କହିବ। ଏମିତି ଆମେ ଫାଙ୍କାରେ କଥା ହେଲେ ଠିକ୍ ନୁହଁ ସେଇଟା। ଦସ୍ତାବିଜ ଥିବ ନା, ଗଭର୍ଣ୍ଣମେଣ୍ଟ ପାଖରେ ଥିବ, ସେ ଦେଖନ୍ତୁ, ଦେଖିକି ସେମାନେ ନିଷ୍ପତ୍ତି ନିଅନ୍ତୁ ନେବା କଥା। ଓଡ଼ିଶାବାସୀ ବି ଇଗରଲି ୱେଟ୍ କରିଛନ୍ତି, ଓଡ଼ିଶାବାସୀ ପୁରା ଇଗରଲି ୱେଟ୍ କରିଛନ୍ତି। ଯାହା ଯାହା ଦୁର୍ନୀତି ଗତ ସରକାରରେ 5T ଜରିଆରେ ହେଇଥିଲା, କ'ଣ କ'ଣ ହେଇଥିଲା ଦେଖିବା ପାଇଁ ଓଡ଼ିଶାବାସୀ ମୋହନ ସରକାରଙ୍କ ପାଖରେ ଋଣୀ ହେବେ ଯଦି ସେ ସେଗୁଡ଼ିକୁ କାଢ଼ିଦେବେ।
ତେବେ 5T school କଲେ, ଚକାଚକ କଲେ, ମନିଟର ଲାଗିଲା।
ହଁ, ସବୁ କ'ଣ ଦୁର୍ନୀତି ହେଇଥିଲା ନା ନୀତି ହେଇଥିଲା, ଏଇ ସରକାର କାଢ଼ିବା ଦରକାର।
ମିଶନ ଶକ୍ତି ବି ଭାରି ପ୍ରଶଂସା କରାଯାଉଥିଲା, 70 ଲକ୍ଷ ମହିଳାକୁ ସଶକ୍ତିକରଣ କଥା କୁହାଯାଉଥିଲା, ସୁଜାତା ମ୍ୟାଡ଼ାମ ସବୁ କରୁଥିଲେ ବୋଲି କୁହାଯାଉଥିଲା।
ଆଉ ତାହେଲେ ନବୀନ ପଟ୍ଟନାୟକ କ'ଣ କରୁଥିଲେ? ଯଦି ସୁଜାତା ମ୍ୟାଡ଼ାମ ସବୁ କରି ପକଉଥିଲେ, ଦଳର ସଭାପତି କ'ଣ କରୁଥିଲେ, ମାନେ ଗଭର୍ଣ୍ଣମେଣ୍ଟର CM କ'ଣ କରୁଥିଲେ, ପ୍ରଶାସନ କ'ଣ କରୁଥିଲା, ଅଞ୍ଚଳରେ ଥିବା ଲୋକାଲ ଲିଡର୍ସ କ'ଣ କରୁଥିଲେ, ସବୁ ଇଏ କରି ପକଉଥିଲେ।
କାରଣ ସିଏ ଆମେ ଦେଖିଛୁ ଲମ୍ବା ସମୟ ଧରି ମିଶନ ଶକ୍ତିର ଦାୟିତ୍ୱ ରହିଥିଲେ।
ଆଜ୍ଞା ଶୁଣନ୍ତୁ, ମିଶନ ଶକ୍ତିରେ ଶ୍ରୀମତୀ ଉଷା ପାଢ଼ୀ ଥିଲେ, ଦାୟିତ୍ୱ ନେଇଛନ୍ତି, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଥିଲେ, ଶ୍ରୀମତୀ ଏସ୍ ଆଶ୍ୱତୀ ଥିଲେ, ଅନେକ ଲେଡି ଅଫିସର ଆଜ୍ଞା ଥିଲେ। ସେମାନେ ତ କେବେ କାହିଁ ନିଜର ଓନ୍ ପ୍ରୋପାଗାଣ୍ଡା କରିନାହାନ୍ତି, ଆମେ ଏୟା କରିଦେଲୁ, ଏତିକି ମହିଳାକୁ ସଶକ୍ତ କରିଦେଲୁ। ଯେତେବେଳେ ମଞ୍ଜି ପୋତା ହେଇଥିଲା ମିଶନ ଶକ୍ତିର 2001ରେ, ଏଇ ସୁଜାତା କାର୍ତ୍ତିକେୟନ ଥିଲେ କି? ସେ ତ ନଥିଲେ। ଆଉ ପୁଣି ଇଏ କେମିତି ସବୁ କାନ୍ଧେଇ ପକେଇଲେ? ଗୋଟେ ପିଲାଟେ ଜନ୍ମ ହେଲା, ବଢିଲା, ସେଇ ଅବସ୍ଥାକୁ ଗଲା ବୋଲି ତୁମେ କହିଲ ଯେ ଏଇ ପିଲାଟା ମୋର ବୋଲିକିରି, ତ ସେ ବ୍ୟାକ୍ ଟ୍ରାକ୍କୁ ଟିକେ ଯାଉନାହାନ୍ତି। କେତେ ଜଣଙ୍କର ଅବଦାନ ଅଛି, ବହୁତ ଲୋକଙ୍କର ଅବଦାନ ଅଛି।
ଇଏ ବି କ'ଣ ପାଣ୍ଡିଆନଙ୍କ ଭଳି ନିଜକୁ ପ୍ରୋଜେକ୍ଟ କରୁଥିଲେ ନା?
ଇରେ ବାପରେ, ଇଏ ପରା ଯେତେବେଳେ ବାଇ ଇଲେକ୍ସନ ହବ, ସେତେବେଳେ ପରା ମତେ ଇନଷ୍ଟ୍ରକ୍ସନ ଦିଅନ୍ତି, ମତେ ଇନଷ୍ଟ୍ରକ୍ସନ ଦେବେ ଆଜ୍ଞା, ଟିକେ ସରକାରୀ କଳକୁ ୟୁଜ୍ କରିବା ପାଇଁ ଇନଷ୍ଟ୍ରକ୍ସନ ଦିଅନ୍ତି। ମତେ ମାଡ଼ି ମାଡ଼ି ପଡ଼େ ଆଜ୍ଞା, ମତେ ଭଲ ଲାଗେନି, ଏଗେନଷ୍ଟ ମାନେ କୋଡ୍ ଅଫ୍ କଣ୍ଡକ୍ଟ। ସବୁ ଅଫିସର ମାନଙ୍କୁ ୟୁଜ୍ କରିକି କେମିତି ମିଶନ ଶକ୍ତି ମହିଳାମାନଙ୍କୁ ଥ୍ରେଟେନ୍ ଦିଅନ୍ତି ଇଏ ସିଧାସଳଖ ଅଫିସରଙ୍କ ଥ୍ରୁରେ। ମୁଁ ଦେଖିଛି ଆଜ୍ଞା, ପଦ୍ମପୁର ଇଲେକ୍ସନରେ ମୁଁ ଦେଖିଛି, ଯୋଉ MBK CRP ମାନେ ଆଙ୍କ ଫୋଲ୍ଡରେ ନ ରହିବେ, ଥ୍ରେଟେନ୍ ଦେବେ। ଜଣେ BPC ନା BPM କୁ ନେଇକିରି ଆଣିକିରି ଭୁବନେଶ୍ୱରରେ ବସେଇ ଦେଇଥିଲେ।
ସୁଧା ପାଣ୍ଡିଆନ।
ହଁ, ସେ ଆଣିକିରି ଭୁବନେଶ୍ୱରରେ ଜଣେ ଅଫିସରକୁ ବସେଇଦେଲେ, ରିଟେନ୍ କରିଦେଲେ till the election gets over. କ'ଣ ଇଏ ସରକାରୀ କଳର ଅପବ୍ୟବହାର କରିଛନ୍ତି ମିଶନ ଶକ୍ତି ନାଁରେ, କେମିତି ଭୋଟ କିଣାଯିବ ସେଇ ପ୍ରକ୍ରିୟାରେ ସୁଜାତା ପାଣ୍ଡିଆନ ଇନଭଲ୍ଭ ଥିଲେ।
କିନ୍ତୁ ଓଲଟା ହେଇଗଲା 24ରେ, ମହିଳାମାନେ ହାତ ଛାଡ଼ିଦେଲେ।
ସବୁ ଓଲଟା ହେଇଗଲା ଆଜ୍ଞା। ଓଡ଼ିଶା ମହିଳାମାନେ ଏତେ ବୋକା ନୁହନ୍ତି, ଏତେ ବୋକା ନୁହନ୍ତି। ସେ ଭାବି ଦଉଥିଲେ ସବୁ ମହିଳା ବୋକି ବୋଧେ, ସେମାନେ ବୋକା ନୁହନ୍ତି ଆଜ୍ଞା। ଆପଣ IAS officer ଠିକ୍ ଅଛି, କିନ୍ତୁ ଆପଣ ଭାବନ୍ତୁନି ଯେ ଘରେ କାମ କରୁଥିବା ଗୋଟେ ମାନେ ସାଧାରଣ ଗୃହିଣୀଟେ କୋଉ ଗୁଣରେ ଆପଣଙ୍କଠୁ କମ୍ ବୋଲି କେବେ ଭାବନ୍ତୁନି। ତାର ବି ବୁଦ୍ଧି ଅଛି, ତାର ବି ବିବେକ ଅଛି, ସିଏ ବି ଗୋଟେ ସ୍ୱାଭିମାନ ଓଡ଼ିଆ।
ଆଚ୍ଛା, ପାଣ୍ଡିଆନ ତ ହସ୍ତକ୍ଷେପ କରୁଥିଲେ ରାଜନୀତି, ଇଏ ବିଶେଷରେ କାହିଁକି କରୁଥିଲେ?
ଆଙ୍କର ବି ଥିବ କିଛି ଉଦ୍ଦେଶ୍ୟ। ଉଦ୍ଦେଶ୍ୟ କ'ଣ ଥିବ ସେ ଜାଣିଥିବେ, କାହିଁକିନା ସିଏ କଥା ବାହୁଲ୍ୟରେ ବହୁତ ଥର କହିଦେଇଛନ୍ତି, ମୁଁ କିଛି ଦିନ ଗଲା ପରେ ଚାକିରିରୁ ନେବି, ଅବସର ନେବି, ରାଜନୀତିକୁ ଆସିବି ବୋଲି ମୋ ଆଗରେ କହିଛନ୍ତି।
ଇଏ ଆଗରୁ ପୁରା ପ୍ରି ପ୍ଲାନ୍ ହେଇଥିଲା।
ହେ, ମୁଁ ଆଗେ ମୁଁ ତ ଶୁଣିଛି। ମୁଁ ତ ଶୁଣିଛି।
ଅନୁଭୂତି ବାଣ୍ଟୁଥିବେ ଆଉ।
ହଁ, ଅନୁଭୂତି ବାଣ୍ଟିଛନ୍ତି ଆଜ୍ଞା। ତାମିଲ ପୁଅକୁ ଜଣେ ଯଦି ଓଡ଼ିଶା ଗ୍ରହଣ କଲା ନାହିଁ, ତାମିଲ ବୋହୂକୁ କେମିତି ଗ୍ରହଣ କରିବ? ସେତିକି ତ ଭାବିବା କଥା।
ଓଡ଼ିଶାର ଝିଅ ପା ସିଏ।
ଓଡ଼ିଶାର ଝିଅ ହେଲେ କ'ଣ ହେଲା ଆଜ୍ଞା? ମୁଁ ବାହା ହେଲା ପରେ ମୁଁ କୋଉଠି ରହୁଛି? ମୋ ବାପ ଘରେ ରହୁଛି ନା ମୋ ଶ୍ୱଶୁର ଘରେ ରହୁଛି? ଓଭିୟସଲି ଏଇଟା ଆମ ସଂସ୍କୃତି। ଆପଣଙ୍କ ଭଉଣୀ ବାହା ହେଲା ପରେ ତାଙ୍କ ଶାଶୁ ଘରେ ରହିବେ ନା ଆପଣଙ୍କ ଘରେ ରହିବେ? କାହାର ବୋହୂ ବୋଲି କନସିଡର କରାହବ? ଆମେ ଜାଣିଛୁ ଦୁଇ କୂଳକୁ ହିତା ଦୁହିତା, ଷ୍ଟିଲ୍ ଆମର ପରସେପସନ୍, ଆମର ସଂସ୍କାର ହେଲା ଯେ ଝିଅ ଥରେ ବାହା ହେଇଗଲା ପରେ ସେ ଶାଶୁଘରର।
ମୁଁ ଏଇଥିପାଇଁ ପଚାରିଲି, ଆପଣଙ୍କୁ ଟିକେ ବୁଝିବାକୁ ଚାହିଁବି, ଏ ଯୋଉ ଅନାମ ବାବୁଙ୍କ କାହାଣୀଟି ଆପଣ ଲେଖିଥିଲେ।
ସେଇ ଝିଅ ପରା। ସେଇ ଝିଅ ଏଠି ରହିଲେ, ତାଙ୍କ ଜୋଇଁ ସବୁ ମାନେ ପାୱାର ନେବା ପାଇଁ ଚେଷ୍ଟା କଲେ। ଆଉ କ'ଣ, ମ୍ୟାଟର is ମାନେ କ'ଣ crystal clear. Matter is crystal clear. କିଏ ଅନାମ ବାବୁ, କିଏ ଝିଅ, କିଏ ଜୋଇଁ, ପୁରା କ୍ଲିୟର।
ହେଲେ ନବୀନ ନିବାସଟା ଶ୍ୱଶୁର ଘର ହେଲା ନା ବାପା ଘର ହବ?
ଏଟା ବାପ ଘର ହବ ନା ଆଉ।
ବାପଘର।
ଶ୍ୱଶୁର ଘର କେମିତି ହବ? ଶ୍ୱଶୁର ଘର ତାଙ୍କର ତାମିଲନାଡ଼ୁ ନା।
ତାମିଲନାଡ଼ୁ। ତାହେଲେ ଘର ଜୁଆଇଁ ହେଲେ ଆଉ।
ଆଉ ଘର ଜୁଆଇଁ ନୁହଁ କ'ଣ? ସେ କ'ଣ ଏଠି ପଢ଼ିଛନ୍ତି, ବଢ଼ିଛନ୍ତି? ଆରେ ଚାକିରି ଛାଡ଼ିଲ, 2 ଜଣ ଚାକିରି ଛାଡ଼ିଲ, କୋଉ ତମର କମ୍ପଲସନ୍ ଅଛି ଏଠି ରହୁଛ? ତମର ଯଦି ସେତିକି ଆଶା ଆକାଂକ୍ଷା ନାହିଁ, ଚାକିରି ଛାଡ଼ିଲା ପରେ ଜଣେ କାହିଁ ଓଡ଼ିଶାରେ ରହିବ?
ଯେତେବେଳେ ଭାରି ଚର୍ଚ୍ଚା ହେଲା ଯେ ଲଣ୍ଡନ ପଳେଇବେ।
ଆଜ୍ଞା, ଯେଉଁମାନେ ଡେପୁଟେସନରେ ଯାଉଛନ୍ତି ବା ଯେଉଁମାନଙ୍କର ରିଟାୟାରମେଣ୍ଟ ହେଇଯାଉଛି ଅନ୍ୟ ରାଜ୍ୟର, ଏଠି ଓଡ଼ିଶା କ୍ୟାଡର ହେଇକରି ଚାକିରି କରୁଛନ୍ତି, ଚାକିରି ସରିଲା ପରେ ସେମାନେ ରହୁଛନ୍ତି କି? ଇଏ କାହିଁ ରହିଛନ୍ତି? କୋଉ ଉଦ୍ଦେଶ୍ୟ ନେଇକି ରହିଛନ୍ତି?
ଯେତେବେଳେ ଭାରି ଚର୍ଚ୍ଚା ହେଲା ଯେ ଲଣ୍ଡନ ପଳେଇବେ ଛାଡ଼ିକି ଦୁଇ ଜଣ ଯାକ ବାହାରକୁ ପଳେଇବେ।
ମୁଁ ଜାଣିନି, ତାଙ୍କ ଚର୍ଚ୍ଚା କହିପାରିବିନି, କୁଆଡ଼େ ଯିବେ କ'ଣ କରିବେ, କିନ୍ତୁ ଆମ ଦଳଟାକୁ ଖାଇଗଲେ, ଆମ ପରିବାରଟାକୁ ନଷ୍ଟ କରିଦେଲେ ସ୍ୱାମୀ ସ୍ତ୍ରୀ 2 ଜଣ, ସରିଲା, ଏତିକି ହିଁ କହିବି।
ସ୍ତ୍ରୀ ବି ଅଛନ୍ତି ନିର୍ଭର ପୁରା।
ହଁ, ଆଉ ବିଜୁ ବାବୁଙ୍କର ଦଳ, ବିଜୁ ଜନତା ଦଳର କର୍ମୀ ଆଜି କହୁନାହାନ୍ତି, ଆଜି ଶ୍ରୀମୟୀ ମିଶ୍ର କହୁଛି, ଅନ୍ୟମାନେ ଚୁପ୍ ଅଛନ୍ତି। ଦିନ ଆସିବ ଆଜ୍ଞା, ଦିନ ଆସିବ, ସମସ୍ତେ ଯେତେବେଳେ କହିବା ଷ୍ଟାର୍ଟ କରିବେ ନା ଆଜ୍ଞା, ଇଏ ସମ୍ଭାଳି ପାରିବେନି।
ଆଚ୍ଛା, ଆମେ ଦେଖିଛୁ ବହୁତ ସମୟରେ ପୂର୍ବରୁ ଯେତେବେଳେ ପାଣ୍ଡିଆନ ବାବୁଙ୍କ ଉପରେ କିଛି ଭିଜୁଆଲ ପଡ଼େ, ସେସବୁକୁ ଦେଖାଯାଉନଥିଲା, ଏତେ ପ୍ରଚାର ବି ହେଉନଥିଲା। କିନ୍ତୁ ବିଗତ ଦିନରେ ପରେ ପରେ ଏତେ ପ୍ରଚାର ପ୍ରସାର ହେଲା, ଲାଗିଲା ଯେମିତି କ୍ୟାମେରା ବିନା ସିଏ ରହିବେନି।
ହଁ, ସେମିତି ତ ହଉଥିଲା। ଆଉ କ୍ୟାମେରାମ୍ୟାନକୁ ଇନଷ୍ଟ୍ରକ୍ସନ୍ ଦିଆହେଉଥିଲା, 12-13ଟା କ୍ୟାମେରାମ୍ୟାନ୍, କିଏ ଡ୍ରୋନ୍ ସଟ୍ ନେବ, କିଏ ଲଙ୍ଗ ସଟ୍ ନେବ, କିଏ କ୍ଲୋଜ୍ ନେବ, କିଏ ପ୍ୟାନ୍ ସଟ୍ ନେବ। ଆଜ୍ଞା, ଆମେ ବି କ୍ୟାମେରାରେ କାମ କରୁଛୁ, ଆମେ ଜାଣିଛୁ କିଏ ପାଦରୁ ସଟ୍ ନେବ, କିଏ ତା ହାତ ହଲେଇବା ସଟ୍ ଦେଖେଇବ, କିଏ ଫୁଲ ପକେଇବ। ମାନେ ଏଇଟା ଲାଇଟ୍ କ୍ୟାମେରା ଆକ୍ସନରେ ଚାଲିଥିଲା। ଏଇଟା କ'ଣ ଗୋଟେ ମାନେ ରାଜନୈତିକ ମଇଦାନ ଥିଲା? Light camera action. ଆଉ ସେ ନିଜକୁ ବୋଧେ ଭାବି ଦଉଥିଲେ ମାନେ ସାଉଥ ଇଣ୍ଡିଆନ ହିରୋ ବୋଧେ, ସେଇଭଳିଆ କିଛି ଚାଲିଥିଲା।
ମଝିରେ ତାଙ୍କର ଇନଷ୍ଟାଗ୍ରାମ ଦେଖିଥିବେ, ସମସ୍ତଙ୍କୁ କୁହାଯାଇଥିବ ବୋଧେ ଇନଷ୍ଟାଗ୍ରାମକୁ ଫଲୋ କର।
ଇନଷ୍ଟାଗ୍ରାମ କି ଆଶ୍ଚର୍ଯ୍ୟ କଥା ଆଜ୍ଞା, ସ୍ପୋକ୍ସ ପର୍ସନ ପ୍ୟାନେଲିଷ୍ଟ ମାନେ ଗ୍ରୁପରେ ଆସିବ ଯେ ତୁମେ ଭିକେ ପାଣ୍ଡିଆନଙ୍କର ପ୍ରଚାର ପ୍ରସାର କର। ଆରେ କି କଥା ଆଜ୍ଞା!
ନିର୍ଦ୍ଦେଶ ଆସେ।
ନିର୍ଦ୍ଦେଶ ଆସେ, କି କଥା ଆଜ୍ଞା! ଆମେ ଆମ ସୋସିଆଲ ମିଡ଼ିଆ ପ୍ରମୋସନ କରିବୁ ନା ଆମେ ତମର ସୋସିଆଲ ମିଡ଼ିଆ? ହଁ, ଠିକ୍ ଅଛି, ଦଳର ସଭାପତିଙ୍କର ସୋସିଆଲ ମିଡ଼ିଆ ପ୍ରମୋସନ କରିବୁ, ଠିକ୍ ଅଛି, ତାଙ୍କର କାହିଁ କରିବୁ? ନ କଲେ ପୁଣି କୁହାଯିବ ଏଇ ବ୍ୟକ୍ତି ଜଣକ କରୁନାହାନ୍ତି। ମୋତେ ବି 2-3 ଥର କୁହାଯାଇଛି, ଆଜ୍ଞା ଆପଣ ସେୟାର କରନ୍ତୁ, ମୁଁ କରିପାରିବିନି।
ଟାର୍ଗେଟ ଦିଆଯାଉଥିଲା ଫଲୋଅର୍ସ ବଢ଼ାଇବା ପାଇଁ।
ଟାର୍ଗେଟ, ଟାର୍ଗେଟ, ପୁରା ଟାର୍ଗେଟ।
କାହିଁକିନା ଅଚାନକ ଫଲୋଅର୍ସ ବଢ଼ିଯାଇଛି।
ହଁ, ବଢ଼ିବେନି? ଓଡ଼ିଶା ସାରା, ରାଜ୍ୟ ସାରା ଲୋକଙ୍କୁ ଯଦି ଟାର୍ଗେଟ ଦିଆଯିବ, ଏଇ ବ୍ୟକ୍ତିକୁ ଫଲୋ କର ବୋଲିକିରି କର୍ମୀମାନଙ୍କୁ କର୍ମଶାଳା କରିକିରି ଇନଷ୍ଟ୍ରକ୍ସନ ଦିଆଯିବ, ସେଠି ଆଉ କ'ଣ କରାଯିବ? ଏ ଯୋଉ କର୍ମଶାଳା ଚାଲିନଥିଲା ଶଙ୍ଖ ଭବନରେ 2 ମାସ ଧରିକିରି, ସେଇଥିରେ ପୁରା ଇନଷ୍ଟ୍ରକ୍ସନ ଦିଆଯାଉଥିଲା ତାଙ୍କ ପେଜକୁ ଫଲୋ କର ବୋଲିକିରି କର୍ମୀମାନଙ୍କୁ। ହସୁଥିଲେ ଲୋକ ପଛ ଲାଇନରେ ବସିକି। ଆଗରେ ଯେଉଁମାନେ ବସିଥିଲେ ଟିକେ ଚୁପ୍ ହେଇକି ରହିଯାଉଥିଲେ, ପଛ ଧାଡ଼ିରେ ଯେଉଁମାନେ ଟ୍ରେନିଂ ନେବାକୁ ଆସୁଥିଲେ ଲୋକ ହସୁଥିଲେ।
ନବୀନ ବାବୁଙ୍କୁ କିନ୍ତୁ ଫଲୋଅର୍ସ ବଢ଼ିବାକୁ କୁହାଯାଉନଥିଲା।
ତାଙ୍କର କୁହାହଉଥିଲା, ତାଙ୍କର କହିକିରି ଆଙ୍କର ଆନ୍ସିଲାରୀ ପ୍ରଡକ୍ଟ।
ଏବେ ମଝିରେ ଏବେ ବି ମଧ୍ୟ ଦେଖୁଛୁ, ଆଗରୁ ବି ଥିଲା, ନବୀନ ବାବୁଙ୍କ କୌଣସି ଭିଡ଼ିଓ ଆସିବ ବା କିଛି ନିର୍ଦ୍ଦେଶ ଆସିବ, ଆଗ ସେଥିରେ ପଡ଼େ।
ହଁ, ସେଇଟା ଆଗ ସେଥିରେ ପଡ଼ିବ, ଆଗ ସେଥିରେ ପଡ଼ିବ।
ଏବେ ବି ସେ ଢାଞ୍ଚା ଚାଲିଛି।
ଆଉ ଚାଲିଛି, ସେ ଚାଲିବ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମର ନେତାମାନେ ନୁହଁ ଟିକେ ନିଜ ମେରୁଦଣ୍ଡକୁ ସଳଖ କରିବା ଦରକାର ଆଜ୍ଞା। ଆମେ ସ୍ୱାଭିମାନ ଓଡ଼ିଆ ପୁଅ ବୋଲି କହିବା ଦରକାର, ଭାବିବା ଦରକାର। କର୍ମୀମାନେ ବି ସେଇଟା ମାନେ ଗ୍ରହଣ କରିବା ଦରକାର ଯେ ପ୍ରକୃତ ସତଟା କ'ଣ, ପ୍ରକୃତ କୋଉ ଦିଗରେ ଗଲେ ବିଜୁ ଜନତା ଦଳ ଠିକ୍ ବାଟରେ ଚାଲିବ। କର୍ମୀମାନେ ଜାଣିଲେଣି, ନେତାମାନେ ଅନୁଭବ କଲେଣି, ମୁହଁ ତ ଖୋଲୁନାହାନ୍ତି ଆଜ୍ଞା। ଆଉ ସେଇ ଟିକେଟ ଭୟ, ସେଇ ଟିକେଟ ଭୟ। କାଲି ସକାଳେ ଆଜ୍ଞା ମୁଁ ଯଦି ଟିକେଟ କୋଉଠୁ ନ ବି ପାଇଲି, ମୁଁ ସପୋଜ ମୁଁ ନ ବି ପାଇଲି, ରାଜନୀତି ନ କଲି, ତା ବୋଲି କ'ଣ ମୋ ସ୍ୱାଭିମାନଟାକୁ ଜଗିବିନି? ମୋ ସ୍ୱାଭିମାନଠୁ ବଡ଼ ଟିକେଟ? ଧନ୍ୟ ସେ ନେତା।
ସବୁ ଏବେ ସବୁ ସେମିତି ଜଡ଼ିକି ଅଛନ୍ତି।
ଧନ୍ୟ ସେ ନେତା, ଧନ୍ୟ ସେ ନେତା।
ଏତେ ପାୱାରଫୁଲ ବୋଲି ପାଣ୍ଡିଆନକୁ କୁହାଯାଉଛି, ଆପଣଙ୍କୁ ଡର ଲାଗୁନି ଏତେ କଥା କହୁଛନ୍ତି?
ମୋ ଦେହରେ ଟିପ ଦେଇକି ଦେଖନ୍ତୁ କ'ଣ କରିବେ ମୋର କ'ଣ କରିବେ? ନା ମୋତେ ସିଏ କ'ଣ ବ୍ଲାକ୍ରେ ମନି ଦେଇଛନ୍ତି ନା କ'ଣ ଦେଇଛନ୍ତି ଯେ ମୁଁ ତାଙ୍କୁ ଡରିବି ଆଜ୍ଞା? ମୋର ବାପା ମା ଶାଶୁ ଶ୍ୱଶୁର 4 ଜଣ ଯାକ ଏଜୁକେସନ୍ ଲାଇନରେ। ଶ୍ୱଶୁର ମୋର ଯିବା, ଶ୍ୱଶୁର ମୋର ଟେକ୍ସଟ ବୁକ୍ ବ୍ୟୁରୋରେ ଡାଇରେକ୍ଟର ହେଇଥିଲେ। ମୋ ବାପା ଏକ୍ସ ପ୍ରିନ୍ସିପାଲ DAV college Titlagarh. ମୋ ମା ପ୍ରିନ୍ସିପାଲ ହେଇକି ରିଟାୟାର୍ଡ କରିଛନ୍ତି। ମୋ ଶାଶୁ ବି ଚାକିରି କରିଛନ୍ତି। ମୋ ସ୍ୱାମୀ ବିଜନେସ୍ରେ ଅଛନ୍ତି। ଆମର କ'ଣ ଅଛି ଯେ ଆମେ ତାଙ୍କୁ ଡରିବୁ? ମୋତେ କିଛି ଡର ନାହିଁ। ଆଉ ଓଡ଼ିଆ ମାଟିର ଝିଅ କେବେ ଡରେ ନାହିଁ। ମୁଁ ଏଇ ଗୋଟେ କଥା କହିବି, ଓଡ଼ିଆ ମାଟି ଝିଅ ଦେହରେ, ହଁ ଆପଣ ଫେସବୁକ୍ରେ ସୋସିଆଲ ମିଡ଼ିଆରେ ମୋର ଚରିତ୍ର ହନନ କରୁଛନ୍ତି ପିଲାଙ୍କୁ ଲଗେଇକିରି, ଠିକ୍ ଅଛି, ଠିକ୍ ଅଛି, କେତେ ଦିନ କରିବେ ଆଜ୍ଞା? କିନ୍ତୁ ଏଇ ସ୍ୱାଭିମାନୀ ଓଡ଼ିଆ ଝିଅ ନା ହାରିଛି ନା ହାରିବ। ଆଉ ମୋ ଦେହରେ ଟିପ ଲଗେଇକିରି ଦେଖନ୍ତୁ, ଓଡ଼ିଶାବାସୀ ଦେଖିବେ, ଜବାବ ଦେବେ।
ସେ କିନ୍ତୁ କାହିଁ ଏତେ ସାମ୍ନାକୁ ତ ଆସୁନାହାନ୍ତି? ଆମେ ଦେଖୁଛୁ
ଭୀରୁ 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 ପୁରୁଷ କା ପୁରୁଷ କେବେ ସାମ୍ନାକୁ ଆସନ୍ତିନି।
ଓଡ଼ିଶାରେ ଖୋଲା କୋଉଠି ବୁଲିବାରେ ବି ଦେଖାଯାଉନି।
ଖୋଲା ବୁଲୁନାହାନ୍ତି, ଚ୍ୟାଲେଞ୍ଜ କରୁଛି। 10 କିଲୋମିଟର ରାସ୍ତା ଦିଆଯାଉ, ଶ୍ରୀମୟୀ ମିଶ୍ର ଗୋଟେ ପଟରେ ଚାଲିବ ବିନା ସିକ୍ୟୁରିଟିରେ, ଭିକେ ପାଣ୍ଡିଆନ ଗୋଟେ ପଟେ ଚାଲିବ ବିନା ସିକ୍ୟୁରିଟିରେ, ଦେଖିବା। Will see. Accept my challenge.
ଡର ଲାଗୁଛି ବୋଧେ?
ଲାଗୁଥିବ, ମୋତେ ତ ଡର ଲାଗୁନି। ମୁଁ ଏତିକି ଜାଣିଛି, ଭଗବାନ ଯେତିକି ନିଶ୍ୱାସ ଦେଇଛନ୍ତି ନା, ମୋଠୁ କେହି ନେଇପାରିବେ ନାହିଁ। ଯେତିକି ଦିନର ମୁଁ ସଂସାରରେ ଆସି ମାନେ ରହିବାର ନିଷ୍ପତ୍ତି ଭଗବାନ ନେଇଛନ୍ତି ନା, ଏମିତିଆ 20,000 ଭିକେ ପାଣ୍ଡିଆନ ଆସିଲେ ଆଜ୍ଞା ମୋର କିଛି କରିପାରିବେ ନାହିଁ।
ଆଚ୍ଛା, ଆପଣ ମଝିରେ ଆଉ ଗୋଟେ କଥା ବି ଲେଖିଥିଲେ, ନେପୋଟିଜମ କଥା।
ନେପୋଟିଜିମର ଶିକାର ମୁଁ ହେଇଛି ଆଜ୍ଞା। ବଲାଙ୍ଗୀରରେ ଏୟୁ ସିଂଦେଓଙ୍କ ପରିବାର ପାଇଁକି ମୋତେ ବାରଣ କରାଗଲା ବୋଲି ସେତେବେଳେ କୁହାଗଲା, ଆଉ ଏଇଠି ସେଇ ଅସଭ୍ୟ ବ୍ୟକ୍ତିଙ୍କର ପୁଅ ପାଇଁକି ମୋତେ ବାରଣ କରାଗଲା ବୋଲି କୁହାଗଲା। ତ ନେପୋଟିଜିମର ଶିକାର ନିହାତି ମୁଁ ହେଇଛି।
ବିଜେଡିରେ ନେପୋଟିଜମ ଅଛି?
ବିଜେଡିରେ ଦେଖନ୍ତୁ, ନେପୋଟିଜିମ ଦୁଇ ପ୍ରକାରର। ଗୋଟେ ହେଲା ଯାହା ପାଖରେ କିଛି ନଥିବ, ଉପରୁ ଆଣିକିରି ତାକୁ ଥୋପିଦେବେ। ବିଜେଡିରେ ଏମିତି ଅନେକ ନେତା ଅଛନ୍ତି, ବବି ଭାଇ ଅଛନ୍ତି, ଡାନି ଭାଇ ଅଛନ୍ତି, ଜିତୁ ଭାଇ ଅଛନ୍ତି, ବହୁତ ନେତା ଅଛନ୍ତି। ତ ଦୀପାଳି ଏବେ ଦେଖିଥିବେ। କିଛି ନେତା ଅଛନ୍ତି, ତାଙ୍କର ଗୋଟେ ଗଟ୍ସ ଅଛି, ସେମାନେ ଲୋକଙ୍କ ସାଙ୍ଗରେ ଅଛନ୍ତି, ସେମାନେ କରିପାରିବାର ସାହସ ଅଛି। କିନ୍ତୁ ଯେଉଁମାନେ ଥୋପା ହେଇଥିବେ, ଦେଖନ୍ତୁ, ଏୟୁ ସିଂଦେଓଙ୍କ ସାନ ପୁଅଙ୍କୁ ଥୋପା ହେଲା, ଅର୍କେଶ ସିଂଦେଓକୁ, ରହିପାରିଲେ କି, ଟିକି ପାରିଲେ କି ରାଜନୀତିରେ? ଟିକି ପାରିଲେନି। ସେଇଟା ହେଲା ନେପୋଟିଜିମ୍। ଯାହାର କ୍ୱାଲିଟି ନଥିବ ଆଉ ଆଣିକିରି ଜବରଦସ୍ତ ଆପଣ ବାପାର ପୁଅ ବୋଲିକିରି ଥୋପିବେ, ସେଇଟା ନେପୋଟିଜିମ୍। ଆଉ ଯାହାର କ୍ୱାଲିଟି ଅଛି, ପଙ୍କରେ ପଦ୍ମ ମାନେ ଉଠୁନି କି? ଆପଣ ଦେଖୁନାହାନ୍ତି କି ଗରିବ ଘରର ପିଲା ବି ଯାଇକିରି ମାନେ ଆଇଏଏସ୍ ଟପର ବି ହେଉଛନ୍ତି? ସେଥିରେ କ'ଣ ଅଛି? ଯାହାର କ୍ୱାଲିଟି ଥିବ ନା। ଆଉ ବାପାଙ୍କର ପୁଅ ହେଇଗଲେ ବୋଲି କ'ଣ ତାଙ୍କର ମାନେ କ୍ୱାଲିଟି ନାହିଁ ଆଉ ଲୋକ ତାଙ୍କୁ ଏତେ ଏତେ ଦିନ ଗ୍ରହଣ କଲେ କି? ସେଇଟା ଅଲଗା କଥା। କିନ୍ତୁ ଯାହାର କ୍ୱାଲିଟି ନାହିଁ, ହଠାତ୍ ଆଣିକିରି ତାଙ୍କୁ ଥୋପି ଦେଇକିରି ଯେଉଁମାନେ ବର୍ଷ ବର୍ଷ ଧରିକିରି ଦଳରେ କାମ କରୁଥିବେ ତାଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରିବା, ସେଇ ନେପୋଟିଜିମ୍ର ଖିଲାପରେ ମୁଁ ଅଛି।
କିନ୍ତୁ ବିଜୁ ଜନତା ଦଳରେ ଏତେ ଅଫିସରଙ୍କ ପ୍ରାଦୁର୍ଭାବ କାହିଁକି ରହୁଛି?
ନା, ଏବେ ଆଉ ରହୁନଥିବ ଭାବୁଛି ସରକାର ଗଲା ପରେ।
ସରକାର ଥିଲା ସେତେବେଳେ ବି ବହୁତ ଅଫିସରମାନଙ୍କ
ଯେହେତୁ ଜଣେ ସରକାରୀ ଅଫିସର ବିଜୁ ଜନତା ଦଳର ସର୍ବେସର୍ବା ହେଇଥିଲେ, ତେଣୁକରି ସିଏ ଚାହୁଁଥିଲେ ତାଙ୍କ କଲିଗ୍ସ ମାନେ ବି ସର୍ବେସର୍ବା ହୁଅନ୍ତୁ। ଆଉ କ'ଣ ଦିଶୁଛି ସିଧା କଥା। ଆଉ ଯଦି ଜଣେ ରାଜନେତା ସର୍ବେସର୍ବା ହେଇଥାନ୍ତେ ମାନେ ଏକ୍ଜିକ୍ୟୁସନରେ, ତାହେଲେ ସେ ଚାହିଁଥାନ୍ତେ ରାଜନେତା ମାନେ ସର୍ବେସର୍ବା ହୁଅନ୍ତୁ। ଏ ଯେହେତୁ ଜଣେ ଅଫିସର ଏଠି ପଶିକିରି ରାଜନେତା ହେବାକୁ ଚେଷ୍ଟା କଲେ, ସେ ଚାହିଁଲେ ତାଙ୍କ କଲିଗ୍ସ ମାନେ ରହିଲେ ସିନା ତାଙ୍କୁ ସୁବିଧା ହେବ। ତାପରେ ସେ ବି ଓଡ଼ିଆ ଲୋକ ନୁହନ୍ତି, ସିଏ ଚାହିଁଲେ ଯେ ମୋ କଲିଗ୍ସ ରହିଲେ ମୋତେ ଟିକେ ଷ୍ଟ୍ରେନ୍ଥ ମିଳିବ, ଓଡ଼ିଆ ଲୋକ ଓଡ଼ିଆ ନେତା ରହିଗଲେ ହୁଏତ ମୋତେ ଡିମୋରାଲାଇଜ୍ କରିଦେବେ, ସେଥିପାଇଁ ସେ ନଥିଲେ।
ବର୍ତ୍ତମାନ ବିଜୁ ଜନତା ଦଳର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ବିଜୁ ଜନତା ଦଳର ଭବିଷ୍ୟତ ତାଙ୍କ କର୍ମୀଙ୍କ ହାତରେ, ନେତାଙ୍କ ହାତରେ ଆଉ କହିପାରିବି ନାହିଁ। କାହିଁକିନା ନେତାମାନେ ତ ସବୁ ପାଟି ବନ୍ଦ କରିକି ଅଛନ୍ତି, ସାହସ ଜୁଟେଇ ପାରୁନାହାନ୍ତି। କର୍ମୀମାନେ ସାହସ ଜୁଟାନ୍ତୁ, ନିଶ୍ଚିତ ଭାବରେ ଆପଣ ଟ୍ରାକକୁ ଫେରିବ ବିଜୁ ଜନତା।
ଏବେ ବାହାରିଛନ୍ତି ପଦଯାତ୍ରାରେ, ପୁଣି ଦଳକୁ ସଂଗଠିତ କରିବେ।
ସେ ଯାହା କରିଦିଅନ୍ତୁ, ଯେପର୍ଯ୍ୟନ୍ତ ଭିକେ ପାଣ୍ଡିଆନଙ୍କ ଇନଷ୍ଟ୍ରକ୍ସନରେ ବିଜୁ ଜନତା ଦଳ ଚାଲିବ ସେ ପର୍ଯ୍ୟନ୍ତ ଏ ଦଳ ଉଧେଇବ ନାହିଁ, ଲେଖିକି ରଖନ୍ତୁ।
ଆପଣ ଆହ୍ୱାନ ଦେବେ ସେ ନେତାମାନଙ୍କୁ ମୁହଁ ଖୋଲିବା ପାଇଁ?
ମୁଁ ଆହ୍ୱାନ ଦେଲେ କ'ଣ ହେବ ଆଜ୍ଞା? ସେମାନେ ମୋଠୁ ବୟସରେ ବହୁତ ବଡ଼, ଏକ୍ସପିରିଏନ୍ସରେ ବହୁତ ବଡ଼। ଯଦି ମୁଁ କହିପାରୁଛି, ସେମାନେ କାହିଁ କହୁନାହାନ୍ତି? କେଉଁ ପ୍ରତିବନ୍ଧକ ତାଙ୍କୁ ଅଟକେଇ ଦେଉଛି? ସେମାନେ ଟିକେ ତର୍ଜମା ବିଶ୍ଳେଷଣ କରୁନାହାନ୍ତି। ମୁଁ ଆହ୍ୱାନ ଦେଲେ କ'ଣ ହେବ? ସେମାନେ ନିଜେ ନିଜ ଭିତରର ସ୍ୱାଭିମାନ ତାଙ୍କୁ ଆହ୍ୱାନ ଦେବା କଥା। ତାଙ୍କ ଭିତରର ସ୍ୱାଭିମାନ ଯେଉଁଦିନ ଆହ୍ୱାନ ଦେବ ନା, ସେମାନେ ବାହାରିବେ।
ଅନେକ ନାରୀ ନେତ୍ରୀଙ୍କ ପାଇଁ ଆପଣ କାମ କରିଛନ୍ତି, କିନ୍ତୁ ଆପଣଙ୍କ ପାଇଁ କେହି ବାହାରିଲେନି।
ଅନେକ ନାରୀ ନେତ୍ରୀଙ୍କର ମାନେ ଅଞ୍ଚଳରେ କାମ କରିଛି, ତାଙ୍କ ସହ କାମ କରିଛି, ତାଙ୍କ ବାଇ ଇଲେକ୍ସନରେ କାମ କରିଛି, କିନ୍ତୁ ବାହାରିଲେ ନାହିଁ ପାଣ୍ଡିଆନ ଚାପରେ, କାଳେ କ'ଣ ହେଇଯିବ ଭାବିକି। ସେ ସସାସ ଦେଖେଇବା କଥା। ଯଦି ଆଜି ଆମେ ଗୋଟେ ୱେଷ୍ଟବେଙ୍ଗଲରେ ଗୋଟେ କେସ୍ ଶୁଣିଲେ, ଭଲ ଲାଗୁନି। ଗୋଟେ ମହିଳା ସେ ଯାହା ବି ହୁଅନ୍ତୁ, ଯେଉଁ ପଦବୀରେ ଥାଆନ୍ତୁ, ତାଙ୍କୁ ସମ୍ମାନ କରିବାଟା ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ଯେଉଁ ବଳଙ୍ଗା କେସ୍ରେ ବାହାରି ପଡ଼ିଥିଲେ ଆମର ନାରୀ ନେତ୍ରୀମାନେ, ରାତି ଅଧରେ ଚିଲଉଥିଲେ, କାହିଁ ୱେଷ୍ଟବେଙ୍ଗଲ କେସ୍ରେ ତ କାଲି କାହାର ଶବ୍ଦ ମୁଁ ଶୁଣିନି, ଆଜି ପର୍ଯ୍ୟନ୍ତ ଶୁଣିନି, ଆଗକୁ ଶୁଣିବି କି ନାହିଁ ମୁଁ ଜାଣିନି। ମୁଁ କିନ୍ତୁ କହୁଛି, ଏ ଯେଉଁ ନାରୀମାନଙ୍କ ପ୍ରତି ନିର୍ଯାତନା ହେଉଛି, ଅସଦାଚରଣ ହେଉଛି ବା ଯାହା ବି ହେଉଛି, ମିଳିତ ଭାବରେ ଆଜ୍ଞା ସମସ୍ତଙ୍କର ଗୋଟେ ଚେଷ୍ଟା ରହୁ ଯେ ଗୋଟେ ସୁସ୍ଥ ସମାଜ କେମିତି ଗଠନ କରିବା। କାହିଁକିନା ମହାତ୍ମା ଗାନ୍ଧୀ କହିଥିଲେ, ସେଇଦିନ ଓଡ଼ିଶା ମାନେ ସେଇଦିନ ଭାରତବର୍ଷକୁ ଆମେ ପ୍ରକୃତ ସ୍ୱାଧୀନ ବୋଲି ଭାବିବା ଯେଉଁଦିନ ଗୋଟେ ନାରୀଟେ ରାତିରେ ନିର୍ଦ୍ୱନ୍ଦ୍ୱରେ ନିର୍ବିଘ୍ନରେ ବାଟ ଚାଲିକି ଯାଇପାରିବ। କିନ୍ତୁ ଆଜିକା ଦିନରେ ସେଇଟା ଡେଭିଏଟ୍ ହେଇଯାଇଛି, ମହିଳାମାନେ ଏତେ ସୁରକ୍ଷିତ ନାହାନ୍ତି। ସେଇଟା ଓଭରନାଇଟ୍ ଚେଞ୍ଜ ହେଇପାରିବ ନାହିଁ, କିନ୍ତୁ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର, ପରିବାରର ସେଇ ଷ୍ଟ୍ରେନ୍ଥ ରହିବା ଦରକାର, ନିଜର ବନ୍ଧୁବାନ୍ଧବମାନଙ୍କର, ପ୍ରଶାସନର, ସରକାରଙ୍କର, ବିରୋଧୀ ଦଳମାନଙ୍କର, ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର। ଗୋଟେ ସୁସ୍ଥ ସମାଜ ସମସ୍ତଙ୍କୁ ଦରକାର। ଆମେ ସରକାରରେ ଅଛୁ ଯେ ଖାଲି ଆମକୁ ଦରକାର, ବିରୋଧରେ ଅଛୁ ଆମକୁ ଦରକାର ନୁହଁ। ସୁସ୍ଥ ସମାଜଟା ହେଉଛି ପ୍ରତ୍ୟେକ ନାରୀ ପାଇଁ ଗୋଟେ ଅନିବାର୍ଯ୍ୟ ଜିନିଷ, ଆଉ ସେଇଟା ରହିବା ଦରକାର।
କାର୍ଯ୍ୟକ୍ରମ ସାରିବା ତା ପୂର୍ବରୁ ମୁଁ ଛୋଟିଆ ରାପିଡ଼ ରାଉଣ୍ଡଟେ ଖେଳିବା। ଦୁଇ ତିନି ଜଣଙ୍କ ନାଁ ନେବି, ଆପଣଙ୍କୁ ସିଙ୍ଗଲ ୱାର୍ଡ଼ରେ କହିବେ। ନବୀନ ପଟ୍ଟନାୟକ।
ମାଇ ଆଇଡଲ୍।
ଭିକେ ପାଣ୍ଡିଆନ।
ଭଣ୍ଡ ସନ୍ନ୍ୟାସୀ।
ବବି ଦାସ।
କିଛି ଶିଖିବା ଦରକାର ପରିସ୍ଥିତିରୁ।
ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାର ପ୍ରଥମ ରାଜନେତା ଯିଏକି ଜାତୀୟ ସ୍ତରରେ, ମାନେ ଆମ ଜେନେରେସନର ଜାତୀୟ ସ୍ତରରେ ନାଁ କରିଛନ୍ତି।
ମୋହନ ମାଝୀ।
ମୋହନ ମାଝୀଙ୍କ ସରକାର ନୂଆ ନୂଆ ଆସିଛି, ତେଣୁକରି ଏକ୍ସପିରିଏନ୍ସ କିଛି ଗେନ୍ କରିକିରି ଆଗକୁ ବଢ଼ିବା ଦରକାର।
ଅରୁଣ ସାହୁ।
ବିପ୍ଳବର କମି ରହିଯାଇଛି। ଯେଉଁ ବିପ୍ଳବ ନେଇକରି ସେ ଛାତ୍ର ରାଜନୀତି ଆରମ୍ଭ କରିଥିଲେ, ସେ ବିପ୍ଳବର କମି ରହିଛି।
ପ୍ରତାପ ଜେନା।
ଅଣଓଡ଼ିଆଙ୍କ ପାଖରେ ବିକ୍ରି ହେଇଯାଇଥିବା ଜଣେ ନେତା।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀମୟୀ ମିଶ୍ର। ଅନେକ ବିଜୁ ଜନତା ଦଳର ଅକୁହା କଥାକୁ ସାମ୍ନାକୁ ଆଣିଲେ। ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।
ନମସ୍କାର।